ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା first GK set 4 for all exams. So already ତିନିଟା ସେଟ୍ ଅପଲୋଡ ହୋଇଛି। ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖି ନିଅନ୍ତୁ। ଯେଉଁମାନେ ପ୍ରଥମ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହି ରଖୁଛି ଯେ ଆପଣ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋର କୌଣସି ବି ଗୋଟିଏ ପଏଣ୍ଟ ସୁପରଫ୍ଲୁଅସ୍ ନୁହଁ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଦେନ୍ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନେବେ। ଓକେ, ହଁ, ଆଉ ଗୋଟେ କଥା କହି ରଖୁଛି ଯେ କାଲିର ଯୋଉ ଭିଡ଼ିଓ କରିଥିଲି CPSE 2019କୁ ନେଇକି, ପିଲାମାନେ ଏବେ ବହୁତ ମାନେ ଡିପ୍ରେସ୍ଡ ହେଇଗଲେଣି ଯେ ଆଗକୁ କ'ଣ ହବ, ଯେ ଆଗକୁ ଏମିତି ପୁଣି SI 2021ରେ 400 ପୋଷ୍ଟ ଅଛି, ସେ 400 ପୋଷ୍ଟ ବି ରହିବ ନା ସେ ସବୁ ଏମିତି 2019 ଭଳି ହବ କି CGL post କ'ଣ ହବ? ତ ପିଲାମାନଙ୍କର ଏସବୁ ଚିନ୍ତାଧାରା ଦେଖନ୍ତୁ, ଆପଣଙ୍କୁ ଏକାଠି ହବାକୁ ପଡିବ, ଏକାଠି ଲଢିବାକୁ ପଡିବ। ଆପଣଙ୍କ କେମିତି ଟ୍ୱିଟରରେ ସେମାନେ ଯେତେ ସବୁ ଅଫିସିଆଲ ସବୁ ଆକ୍ଟିଭ ରୁହନ୍ତି ଟ୍ୱିଟରରେ, ଟ୍ୱିଟର ହଉ, ତାଙ୍କର ଯେତେ ଅଫିସିଆଲ ପେଜ ହଉ, ତାଙ୍କୁ ଯେତେ ସମ୍ଭବ ମେସେଜ କରନ୍ତୁ। ତାଙ୍କୁ ଟ୍ୱିଟରରେ ମେସେଜ ସେଣ୍ଡ କରନ୍ତୁ କି ଏମିତି ସବୁ ଘଟଣା ହଉଛି। ଆପଣଙ୍କର CM ହଉ କିମ୍ବା ଆପଣଙ୍କର ଚିଫ ସେକ୍ରେଟାରୀ ହୁଅନ୍ତୁ, ଯେତେ ସବୁ ବଡ ବଡ ଅଫିସିଆଲ୍ସ ଲୋକ ରହିଲେ, ମିନିଷ୍ଟର ହୁଅନ୍ତୁ, ଅପୋଜିସନ ପାର୍ଟି ଲିଡର ହୁଅନ୍ତୁ, ସେମାନଙ୍କୁ ଯେତେ ପାରୁଛନ୍ତି ମେସେଜ କରନ୍ତୁ। ଆ ଏଗନେଷ୍ଟରେ ଆପଣଙ୍କୁ ଏକାଠି ଲଢିବାକୁ ପଡିବ, ନହେଲେ ହବନି। ଏମିତି ଆପଣ ପଢୁଥିବେ କିନ୍ତୁ ନ ପଢିବା ପିଲା ଚାକିରି କରିକି ନେଇଯାଉଥିବେ। ଓକେ, ସୋ ଆରମ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇ ଦେଖନ୍ତୁ, where are antibodies present in blood? ଦେଖନ୍ତୁ, ଆଣ୍ଟିବଡିଜ କୋଉଠି ପ୍ରେଜେଣ୍ଟ ହୁଅନ୍ତି? ଆଣ୍ଟିବଡି କାମ କଣ ନା ଯୋଉ ବାହାରୁ ଯୋଉ ଆଣ୍ଟିଜେନ ମାନେ ଆସୁଛନ୍ତି, ଇନଫେକ୍ସନ ଆସୁଛନ୍ତି ବାହାରୁ, ନିଜ ବଡି ଭିତରେ ପଶିକିରି ଯୋଉ ରୋଗ କରିବେ, ତାଙ୍କୁ ଏମାନେ ଅଟକେଇବେ କି ଆଣ୍ଟିବଡି। ତ ଏମାନେ କୋଉଠି ପ୍ରେଜେଣ୍ଟ ଥାନ୍ତି ନା ବ୍ଲଡ ପ୍ଲାଜମାରେ। କୋଉଠି? ବ୍ଲଡ ପ୍ଲାଜମାରେ। ଆଚ୍ଛା, ଆଣ୍ଟିବଡି କୋଉଠି କିଏ ପ୍ରଡ୍ୟୁସ କରେ antibody? Antibody B cell. B cell କଣ ନା ବି ସେଲ୍ ହଉଛି ଗୋଟେ specialized WBC cell, WBC cell. Okay, ଦେଖନ୍ତୁ, ବ୍ଲଡ ଉପରେ କଣ ସବୁ କ୍ୱେଶ୍ଚିନ୍ ଆସୁଛି। ବ୍ଲଡ ର pH value ପଚାରେ, କେତେ ରହୁଛି ନା 7.4। ପଚାରେ ଗୋଟେ ନର୍ମାଲ ହ୍ୟୁମାନ ବଡିରେ କେତେ ବ୍ଲଡ ରହିପାରିବ? 6.5 to 6.8 liters. Okay, then ଗୋଟେ ବଡି, ହ୍ୟୁମାନ ବଡିରେ ୱାଟର କେତେ ପରସେଣ୍ଟ ରହିବ? 60 ପରସେଣ୍ଟେଜ। ମାନେ ବ୍ଲଡରେ କେତେ ପରସେଣ୍ଟେଜ ୱାଟର ରହିବ? 60 percentage. ଦେନ୍ ବ୍ଲଡ ଗ୍ରୁପ, ବ୍ଲଡ ଗ୍ରୁପର ମାନେ ତାର ଫାଉଣ୍ଡର କିଏ? କିଏ ଇନଭେଣ୍ଟ କରିଥିଲେ? ଇନଭେଣ୍ଟ ତ ନୁହଁ, କିଏ ଆକୁ ଫାଉଣ୍ଡ କରିଥିଲେ blood group? Karl Landsteiner. Okay, blood group ମନେ ହେଲା ଏତିକି। ଦେଖ, ପିଲାମାନେ କନଫ୍ୟୁଜ ହୁଅନ୍ତି ଏଇଠି ୱାଟରକୁ ନେଇକି, କେତେ ପରସେଣ୍ଟେଜ ୱାଟର ରହୁଛି ବ୍ଲଡରେ ଆଉ ପ୍ଲାଜମାରେ କଣ ରହୁଛି, ଆକୁ ନେଇକି ପିଲାମାନେ କନଫ୍ୟୁଜ ହୁଅନ୍ତି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରିଦଉଛି ଯେ ଆପଣଙ୍କର ବ୍ଲଡ ଗ୍ରୁପ ଯେ ସମସ୍ତଙ୍କୁ ସବୁ ବ୍ଲଡ ଗ୍ରୁପ ଡୋନେସନ ବ୍ଲଡ ଡୋନେଟ କରିପାରିବ, that is ଓ। ଓ କଣ କହୁଛି ନା ଲୋ। ଓ କହୁଛି ଲୋ ମାନେ ନେଇଯାଅ। So it can donate, it donates to all other blood groups like A, B, AB, O. Okay, ଇଏ ସମସ୍ତଙ୍କୁ ଦବ କିନ୍ତୁ ରିସିଭ କରିବ but only receives from O। କିନ୍ତୁ ରିସିଭ କରିବ କେବଳ ଓ ଠାରୁ। ଦବ ସମସ୍ତଙ୍କୁ କିନ୍ତୁ ନବ କେବଳ ତାରି ନିଜ ଫ୍ୟାମିଲି ଠାରୁ। ଓକେ, ସେମିତି ଏ ବି, ଏ ବି, ଏ ରେ ଆସିଲେ କଣ ଆକ୍ସେପ୍ଟ କରିବ, ଆଣେ। ଓକେ, ତାହେଲେ ଇଏ ସବୁ ଯାକ ଗ୍ରହଣ କରିବ। So it can receive from A, B, AB, O, ଏ ସବୁ ରିସିଭ କରିବ କିନ୍ତୁ ଦବ କାହାକୁ? ତା ନିଜ ଫ୍ୟାମିଲି ଦବ। କାହାକୁ ଦବ ନା ଏ ବି କୁ ଦବ। ବୁଝିଗଲା? ଏ ଦିଟାକୁ ମନେ ରଖନ୍ତୁ, ଓ ରୁ ଲୋ ନେଇଯା, ଏ ବି ଆଣେ। ଓକେ, ଏ ଦିଟାକୁ ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସେ। ନାଉ କମ୍ସ ଟୁ ୱାଟର। ମୁଁ ଏ କଥା ୱାଟର କଥା କହୁଥିଲି। ଦେଖନ୍ତୁ, ବ୍ଲଡ କେଇ ଭାଗରେ ବିଭକ୍ତ ହେଲା? ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ପ୍ଲାଜମା, ଆଉ ଗୋଟେ ହେଲା ପ୍ଲାଟଲେଟ୍ସ। କୋଉ ବହିରେ ପ୍ଲାଟଲେଟ୍ସକୁ ମଧ୍ୟ ବ୍ଲଡ ସେଲରେ ଇନକ୍ଲୁଡ କରିଦେଇଛି ଯେ ବ୍ଲଡ ସେଲରେ ଯାଉଛନ୍ତି କି ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲାଟଲେଟ୍ସ, ଆରବିସି, ଡବ୍ଲ୍ୟୁବିସି। ଓକେ, ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଟିକେ ପିଲାମାନେ କନଫ୍ୟୁଜ ହେଇଯାନ୍ତି। ପ୍ଲାଜମା ହଉଛି ବ୍ଲଡର କେତେ ପରସେଣ୍ଟେଜ ନା 65 ପରସେଣ୍ଟେଜ। କେତେ ପରସେଣ୍ଟେଜ? 60। କ୍ୱେଶ୍ଚିନ୍ ଆସୁଛି, ବ୍ଲଡର କେତେ ପରସେଣ୍ଟେଜ ହଉଛି ପ୍ଲାଜମା? 65%। ପ୍ଲାଜମାରେ କେତେ ପରସେଣ୍ଟେଜ ହଉଛି ୱାଟର? 90%। ବୁଝିଗଲା? ବ୍ଲଡରେ ପ୍ଲାଜମା ହେଲା 65%, ସେ ପ୍ଲାଜମାରେ ୱାଟର ହଉଛି 90%। ତ ଟୋଟାଲ ବ୍ଲଡରେ କେତେ ପରସେଣ୍ଟେଜ ୱାଟର ହେଲା ନା 60%, ଆରାଉଣ୍ଡ 60%। ବୁଝିଗଲା ନା ବୁଝିଗଲାନି? କାରଣ ଇଏ ହେଲା ଟୋଟାଲ ହେଲା 65% ପ୍ଲାଜମା, ଆର 65% ର 90%। ମ୍ୟାଥମେଟିକ୍ସ ପଢୁଥିବେ, ମାନେ 65% ର 90%। ତ ଏମିତି ହିସାବ କଲେ ଆପଣଙ୍କର ଆରାଉଣ୍ଡ 60% ୱାଟର ଆସୁଛି କ'ଣ ବ୍ଲଡରେ। 60% water in blood, 90% water in plasma। ବୁଝିଗଲା? ତାର ପ୍ଲାଜମା କେତେ ପରସେଣ୍ଟେଜ? ବ୍ଲଡ ରହୁଛି 65% ହଉଛି ପ୍ଲାଜମା। ପ୍ଲାଜମା ହଉଛି କ'ଣ? ଲିକ୍ୱିଡ ପାର୍ଟଟା, ବ୍ଲଡର ଲିକ୍ୱିଡ ପାର୍ଟ। ଓକେ, ପ୍ଲାଟଲେଟ୍ସ ଆକୁ କୁହାଯାଏ ଥ୍ରମ୍ବୋସାଇଟ୍। କୋଉ ସାଇଟ୍? ଏ କ୍ୱେଶ୍ଚିନ୍ ଆସେ, ମନେ ରଖନ୍ତୁ ଏଗୁଡ଼ା ସବୁ। ଥ୍ରମ୍ବୋସାଇଟ୍ ଆ କାମ କ'ଣ? ବ୍ଲଡ କ୍ଲଟିଂ ଅଟକେଇବ। ମାନେ ଆପଣଙ୍କର ଯୋଉ ଖଣ୍ଡିଆ ହେଇଗଲେ, ଖଣ୍ଡିଆ ହେଲା ପରେ କ'ଣ ହେଇଯାଉଛି? କିଛି ସମୟ ପରେ ବ୍ଲଡ ବ୍ଲିଡିଂ ହେଲା ପରେ କ୍ଲଟ ହେଇଯାଉଛି, ରହିଯାଉଛି। ତ ଏ କାହା କାମ? ପ୍ଲାଟଲେଟ୍ସର କାମ। ବା କହିପାରିବେ ପ୍ଲାଟଲେଟ୍ ଯୋଉ ପ୍ରୋଟିନ କରୁଛି କ'ଣ? Fibrinogen, fibrinogen। Okay, either platelets option ଥିବ, ନହେଲେ ଫିବ୍ରିନୋଜେନ ଥିବ। ତ ଏ ଦିଟା କ'ଣ କାମ ହେଲା? ବ୍ଲଡ କ୍ଲଟିଂ କରିବ। ଓକେ, ତାପରେ ଆରବିସି, ଡବ୍ଲ୍ୟୁବିସି ଦେଖନ୍ତୁ। ଆରବିସି କ'ଣ କୁହାଯାଏ? ଏରିଥ୍ରୋସାଇଟ୍, ଏରିଥ୍ରୋସାଇଟ୍। ଓକେ, ଆଚ୍ଛା, ଆ କାମ କ'ଣ ନା ଏଥିରେ ଅଛି ହେମୋଗ୍ଲୋବିନ୍। କ'ଣ ଅଛି? ହେମୋଗ୍ଲୋବିନ୍। ତ ଇଏ କ'ଣ କରେ ନା ବ୍ଲଡକୁ ଟ୍ରାନ୍ସଫର କରିବ ଥ୍ରୁ ଆଉଟ୍ ଦ ବଡି। ପଢେଇଛି ମୁଁ ହେମୋଗ୍ଲୋବିନ୍, ପ୍ରୋଟିନ ପଢେଇଥିଲି। ପ୍ରୋଟିନ କାହା ଦ୍ୱାରା ତିଆରି? ଆମିନୋ ଏସିଡ ଦ୍ୱାରା ତିଆରି। ପ୍ରୋଟିନ କଥା ଆମେ କ'ଣ ପଢେଇଥିଲେ? ପ୍ରୋଟିନ ଆପଣଙ୍କ ଡାଇଜେସନ ପାଇଁ କୋଉ ପ୍ରୋଟିନ ଦରକାର? Pepsin, trypsin, pepsin, trypsin। Then ଆପଣଙ୍କର ଭିଜୁଆଲ୍ସ ପାଇଁ କୋଉ ପ୍ରୋଟିନ ଦରକାର? ରୋଡୋପସିନ୍, ରୋଡୋପସିନ୍। ଦେନ୍ ଆପଣଙ୍କର ମସଲ୍ସ କଣ୍ଟ୍ରାକ୍ସନ ପାଇଁ actin, myosin, actin, myosin। Okay, then hormone କୋଉ ଦରକାର ଆପଣଙ୍କର? ଗ୍ଲୁକାଗନ, ଇନସୁଲିନ। ଓକେ, ଦେନ୍ ଆପଣଙ୍କର ନେଲ୍ ଆଉ ହେୟାରରେ କ'ଣ କହିଥିଲି? କେରାଟିନ୍। ଆଉ ପ୍ରୋଟେକ୍ଟିଭ ପାଇଁ ପ୍ରୋଟେକ୍ଟିଭ ପ୍ରୋଟିନ ହଉଛି କି ଆପଣଙ୍କର ନା ଗାମା ଗ୍ଲୋବୁଲିନ, ଗାମା ଗ୍ଲୋବ୍ୟୁଲିନ। ଓକେ, ତ ଇଏ ପଢିଥିଲେ ଯେ ହେମୋଗ୍ଲୋବିନ୍ ହଉଛି ବ୍ଲଡକୁ ଟ୍ରାନ୍ସଫର କରିବ ଏବଂ ମାୟୋଗ୍ଲୋବିନ୍ ହଉଛି ବ୍ଲଡକୁ ଆପଣଙ୍କର କ'ଣ କରିବ? ଷ୍ଟୋର କରି ରଖିବ। ଓକେ, ଆକୁ ପଢିଥିଲେ। ଆଚ୍ଛା, ଆରବିସି କେତେ ଦିନ ତା ଲାଇଫ ସ୍ପାନ୍? 120 ଦିନ, 120 ଡେଜ୍। ଆଉ ଆର ପ୍ଲାଟଲେଟ୍ସ ରହୁଛି 3 to 7 days, 3 to 7 days। Okay, ମନେ ରଖନ୍ତୁ। ଆରବିସି କୋଉଠି ଡେଷ୍ଟ୍ରୟ ହୁଏ ନା ସ୍ପ୍ଲିନରେ, ସ୍ପ୍ଲିନରେ ଡେଷ୍ଟ୍ରୟ ହୁଏ, ଡେଷ୍ଟ୍ରଏଡ। ସେଥିପାଇଁ ସ୍ପ୍ଲିନକୁ କୁହାଯାଏ graveyard of RBC, graveyard of RBC। Okay, ମନେ ରଖନ୍ତୁ। ଆଉ ଯେତେବେଳେ ଆରବିସି ଗ୍ରେଭୟାର୍ଡ ମାନେ ସେଇଠି ଡେଷ୍ଟ୍ରୟ ହବ, ସେଠି ସେ କ'ଣ ଫର୍ମେସନ କରିବ ନା ବିଲିରୁବିନ୍। କ'ଣ ଫର୍ମେସନ କରିବ? ବିଲିରୁବିନ୍। ଓକେ, ବିଲିରୁବିନ୍। ଆଉ ଏ ବିଲିରୁବିନ୍ ଯଦି ସ୍ପ୍ଲିନରେ ରହିଗଲା, ରିଟେନ୍ କରିଗଲା, ତାହେଲେ ସେ ଲୋକକୁ କ'ଣ ହବ ନା ଜଣ୍ଡିସ୍ ହବ। କ'ଣ ହବ? ଜଣ୍ଡିସ୍ ହବ। ଓକେ, କ୍ଲିୟର? ମନେ ରଖନ୍ତୁ। ଆଚ୍ଛା, ଦେନ୍ କମ୍ ଟୁ ଡବ୍ଲ୍ୟୁବିସି। ଡବ୍ଲ୍ୟୁବିସି ର କାମ କ'ଣ ନା ଯୋଉ ଇନଫେକ୍ସନ ହବ ଏଟାକୁ ଅଟକେଇବ, ଡିଫେଣ୍ଡ କରିବ, ଡିଫେଣ୍ଡ ଟୁ ଇନଫେକ୍ସନ। ଓକେ, ଦେଖନ୍ତୁ ଡବ୍ଲ୍ୟୁବିସି ଆକୁ କ'ଣ କୁହାଯାଏ? ଲ୍ୟୁକୋସାଇଟ୍ କୁହାଯାଏ, ଆକୁ କୁହାଯାଏ ଲ୍ୟୁକୋସାଇଟ୍। ଓକେ, ଇଏ କେଇ ଭାଗରେ ବିଭକ୍ତ? ଗୋଟେ ହେଲା ଆଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଲା ଗ୍ରାନୁଲୋସାଇଟ୍। ଆଗ୍ରାନୁଲୋସାଇଟ୍ ଇଏ ପୁଣି ତିନି ଭାଗରେ ବିଭକ୍ତ। କ'ଣ କ'ଣ ଦେଖନ୍ତୁ, ଆପଣ କହିବେ ଏତେ ସାରା ଜିନିଷ ଆମର ମନେ ରହିବନି, ମୁଁ କହିଦେବି କୋଉ ଜିନିଷ ଅତି ଇମ୍ପୋର୍ଟାଣ୍ଟ ମନେ ରଖିବା ସେଟା କହିଦେବି। ଓକେ, ଦେଖନ୍ତୁ ବାସୋଫିଲ୍ସ, ନ୍ୟୁଟ୍ରୋଫିଲ୍ସ, ଆଉ ଗୋଟେ ହେଲା ଏସିନୋଫିଲ୍ସ। ଓକେ, ଏଇ ଗୋଟେ ଜିନିଷ ମନେ ରଖନ୍ତୁ, ବାସୋଫିଲ୍ସ ଇଏ କ'ଣ ପ୍ରଡ୍ୟୁସ କରୁଛି ନା ହେପାରିନ। ହେପାରିନ କାମ କ'ଣ ନା ଆଣ୍ଟି କୋଆଗୁଲେସନ। ଆପଣଙ୍କର ବଡି ଭିତରେ ବ୍ଲଡ ଯୋଉ ଫ୍ଲୋ କରୁଛି ସିଏ କୋଆଗୁଲେଟ ହଉନି, ମାନେ କ୍ଲଟ ହଉନି। କାହା ପାଇଁ ନା ଏଇ ହେପାରିନ ପାଇଁ କ୍ଲଟ ହଉନି। ଓକେ, ସେଟା କୋଉଠି ତିଆରି ହଉଛି ନା ବାସୋଫିଲ୍ସ, କୋଉଠି ନା ଆଗ୍ରାନୁଲୋସାଇଟ୍। ଓକେ, ତାପରେ ଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ହଉଛି ଆପଣଙ୍କର ଯୋଉଟା କି ଲିମ୍ଫୋସାଇଟ୍ ଆଉ ମନୋସାଇଟ୍।
ଲିମ୍ଫୋସାଇଟ୍, ଆଉ ଗୋଟେ ହେଲା ମନୋସାଇଟ୍। ମନୋସାଇଟ୍ଟାକୁ ମନେ ରଖନ୍ତୁ, ଇଏ ହେଉଛି କ'ଣ? Largest cell in WBC, largest cell in WBC। ଏଇଟା କ୍ୱେଶ୍ଚିନ୍ ଆସେ, ଲାର୍ଜେଷ୍ଟ ସେଲ୍ ଇନ୍ WBC କିଏ? ମନୋସାଇଟ୍। ତ ଲିମ୍ଫୋସାଇଟ୍ରେ କିଏ କିଏ ଗଲେ ନା ଆପଣଙ୍କର ଟି ସେଲ୍, ଯୋଉଟାକି ଥାଇମସ୍ ଗ୍ଲାଣ୍ଡରେ ପ୍ରଡ୍ୟୁସ୍ ହୁଏ, ସେଥିପାଇଁ ଟି ସେଲ୍। ଆଉ ରହିଲା ବି ସେଲ୍, ଆମେ ଯୋଉଟା ମୂଳରେ ପଢିଲେ କଣଟା ଏଇଟା ଯେ ଆଣ୍ଟିବଡି କିଏ ତିଆରି କରୁଛି? Produce by B cell, specialist WBC cell। ତ ସେଇଟା ହଉଛି କିଏ ଆପଣଙ୍କର ନା ବି ସେଲ୍, ଲିମ୍ଫୋସାଇଟ୍ ଯୋଉଟା ତିଆରି ହଉଛି। ଓକେ, ଏ ଆଣ୍ଟିବଡି ତିଆରି କରିବ ବି ସେଲ୍। ଆଉ ହେଲା ନ୍ୟାଚୁରାଲ କିଲର। ନ୍ୟାଚୁରାଲ କିଲର ଆ କାମ ହେଲା କ'ଣ? ଅଦର ଯୋଉ ସେଲ୍ ରହିଲା, ଇଏ ତାକୁ କିଲ୍ କରିଦେବେ, ସେଥିପାଇଁ ତାକୁ ନାଁ ଦିଆଯାଇଛି ନ୍ୟାଚୁରାଲ କିଲର ବା ସାଇଟୋଟକ୍ସିନ ମଧ୍ୟ କୁହାଯାଏ, ସାଇଟୋଟକ୍ସିନ। ଓକେ, ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। ଆଉ ଯଦି ପଚାରେ WBC ଆଉ RBC ର ତାର ରେସିଓ କେତେ? WBC ର କେତେ ଦିନ? 3ରୁ 4 ଦିନ ତା life span WBC। Okay, RBC is to WBC আর ଲାଗେ 1000 to 1। Okay, ଗୋଟିଏ WBC ରେ RBC ହଉଛି କେତେ? 1000। ଓକେ, ମନେ ରଖିଥାନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ RBC ଆପଣଙ୍କର କମ ହେଲେ କୋଉ ରୋଗ ହୁଏ? ଆନିମିଆ। ଆପଣଙ୍କର ଯୋଉ ହେମୋଗ୍ଲୋବିନ୍ ପାଇଁ କଣ ହଉଛି? ବ୍ଲଡ କଲର ରେଡ୍ ହଉଛି, ଏଇଟା ବି ମନେ ରଖନ୍ତୁ। ଓକେ, RBC କମ ହେଲେ ଆପଣଙ୍କର କଣ ହେଇଯିବ ନା ଆନିମିଆ, ମନେ ରଖନ୍ତୁ। ଆଉ ଯଦି ଆପଣଙ୍କର RBC ବଢିଲା ତାହେଲେ ଆପଣଙ୍କର କଣ ହବ? ଦେଖନ୍ତୁ, କମିଲେ ହବ ଆନିମିଆ, ଯଦି ଇନକ୍ରିଜ ହବ RBC ତାହେଲେ ହେଇଯିବ ପଲିସାଇଥେମିଆ। ପଲିସାଇଥେମିଆ ମନେ ରଖନ୍ତୁ। ଡିଜିଜ କଣ କଣ ସବୁ ଡିସ୍କସ କରିଥିଲେ ପ୍ରିଭିୟସ କ୍ଲାସରେ? ଡିଜିଜ ଡିସ୍କସ କରିଥିଲେ ବ୍ୟାକ୍ଟେରିଆଲ ଡିଜିଜ କଣ କଣ ଡିସ୍କସ କରିଥିଲେ? ଖାଲି ମୁଁ ଲେଖି ଦଉଛି। ବ୍ୟାକ୍ଟେରିଆ କରିଥିଲେ ଆପଣଙ୍କର ପ୍ଲେଗ। ପ୍ଲେଗ କହିଥିଲି ଆପଣଙ୍କୁ, କଣ କହିଥିଲି ଯେ ବ୍ୟାଟ୍ ରେ ପ୍ଲେ, ବ୍ୟାକ୍ଟେରିଆ ପ୍ଲେଗ। ଦେନ୍ ଆପଣଙ୍କର ଟାଇଫଏଡ। ଟାଇଫଏଡ ପାଇଁ କୋଉ ଟେଷ୍ଟ ନା ୱିଡାଲ ଟେଷ୍ଟ କରାଯାଏ ଟାଇଫଏଡ ପାଇଁ। ଓକେ, ଦେନ୍ ଆପଣଙ୍କର DPT, diphtheria, ପର୍ଟ୍ୟୁସିସ୍, ଟିଟାନସ୍। ଟିଟାନସକୁ କୁହାଯାଏ ଲକ୍ ଜ। ଲକ୍ ଜ କାହିଁକି କୁହାଯାଏ? କହିଥିଲି ଆପଣଙ୍କୁ ଯେ ଆପଣଙ୍କର ଯୋଉ ମ୍ୟାଣ୍ଡିବୁଲ ଗୋଟାଏ ମାତ୍ର ମୁଭେବୁଲ ଆପଣଙ୍କର ଯୋଉ ବୋନ୍, ସେଇଟା ଲକ୍ ହେଇଯାଏ, ସେଥିପାଇଁ ତାକୁ କୁହାଯାଏ ଲକ୍ ଜ ଟିଟାନସକୁ। ଟିଟାନସ ହେଲେ ଏଇଟା ହେଇଯିବ। ପର୍ଟ୍ୟୁସିସକୁ କଣ କୁହାଯାଏ? ହୁପିଂ କଫ୍ ବା 100 ଡେଜ୍ କଫ୍, ଆକୁ ମଧ୍ୟ ପଢିଛେ। ଦେନ୍ ଆପଣଙ୍କର ଟିବି। ଟିବି ପାଇଁ ନିଆଯାଏ BCG, Bacillus Calmette Guerin, TB। Then ଆପଣଙ୍କର ନିମୋନିଆ। ଏଗୁଡ଼ା ହଉଛି କଣ? Bacterial disease. Then viral disease କଣ ପଢିଥିଲେ ଆପଣଙ୍କର ନା polio, mumps, chicken pox। Okay, polio କିଏ ବାହାର କରିଥିଲେ? Jonas Salk. Then dengue। Dengue କଣ କୁହାଯାଏ କହିଥିଲି ଆପଣଙ୍କୁ? Break bone fever, break bone fever। Okay, then chikungunya. Okay, then rabies। Rabies vaccine କିଏ ବାହାର କରିଥିଲେ? ଲୁଇସ୍ ପାଶ୍ଚର। ଏଗୁଡ଼ା ସବୁ ଆମେ ପ୍ରିଭିୟସ ଟାଇମରେ ପଢିଥିଲେ। ଓକେ, ମନେ ରଖିଥାନ୍ତୁ। Next question, which writ acts on detention? ଯଦି ଜଣେ ଲୋକକୁ ଡିଟେନ୍ କରାଗଲା, ଧରି ନେଇଗଲା ପୋଲିସ, ତାହେଲେ ସେଠି କୋଉ ଆକ୍ଟ ମାନେ ରିଟ୍ ଲାଗିବ? ରିଟ୍ କେତେ ପ୍ରକାର ଅଛି ନା ପାଞ୍ଚ ପ୍ରକାର। କଣ କଣ? ଫାର୍ଷ୍ଟ ହେଲା ହାବେସ୍ କର୍ପସ। ହାବେସ୍ କର୍ପସ କଣ କହୁଛି ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ହାବେସ୍ କର୍ପସ, ହାବେସ୍ କର୍ପସର ମାନେ କଣ? ହାବେସ୍ କର୍ପସ ମାନେ to have the body, to have the body। Okay, ତାମାନେ କୌଣସି ଇଣ୍ଡିଭିଜୁଆଲକୁ ଯଦି ଡିଟେନ୍ କରାଗଲା, ତାକୁ 24 ଆୱାର୍ସରେ, ୱିଦିନ୍ 24 ଆୱାର୍ସରେ ତାକୁ ପ୍ରେଜେଣ୍ଟ କରାଯିବ କୋଉଠି ନା କୋର୍ଟରେ। ଓକେ, ଯଦି ନ କରାଗଲା ସେଠି କଣ ହାବେସ୍ କର୍ପସ ମାନେ କୋର୍ଟ ଜାରି କରିବ, କୋର୍ଟ ରିଟ୍ ଜାରି କରିବ। ହାଇକୋର୍ଟ କେତେ ରିଟ୍ ଜାରି କରିବ ନା 226। ସୁପ୍ରିମକୋର୍ଟ ରିଟ୍ ଜାରି କରିବ ଆର୍ଟିକଲ 32ରେ। ଓକେ, ହାଇକୋର୍ଟ ଆର୍ଟିକଲ କଣ କହିଥିଲି? ହାଇକୋର୍ଟର Seventh Amendment Act, High Court article ହେଉଛି 214।
କିନ୍ତୁ ହାଇକୋର୍ଟ ଯଦି ପଚାରେ ୟୁନିୟନ ଟେରିଟୋରି ଆର୍ଟିକଲ କେତେ? 241। ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 231 ଅନୁସାରେ କ'ଣ କହୁଛି? ଗୋଟିଏ ହାଇକୋର୍ଟ ଦିଟା ଷ୍ଟେଟ୍ ବା ଅଧିକ ଷ୍ଟେଟ୍ର କ'ଣ ତାର ମାନେ ତାକୁ ମ୍ୟାନେଜ କରିପାରିବ। ସେମିତି 153 ଆର୍ଟିକଲ କ'ଣ କହୁଛି ନା ଗୋଟେ ଗଭର୍ଣ୍ଣର ଦିଟା କିମ୍ବା ଅଧିକ ଷ୍ଟେଟ୍ର, ଗୋଟାଏ କିମ୍ବା ଦିଟା ତିନିଟା ଯେତେ ଷ୍ଟେଟ୍ର ମଧ୍ୟ ସେ ଗଭର୍ଣ୍ଣର ତା ଦାୟିତ୍ୱ ତୁଲେଇ ପାରିବ। ଓକେ, ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956 କହୁଛି, ପଢିଥିଲେ ଆମେ। ସୁପ୍ରିମକୋର୍ଟ ଆର୍ଟିକଲ କେତେ ନା 124। ଆଚ୍ଛା, ହାଇକୋର୍ଟ ହେଲା to, sorry, habeas corpus। Habeas corpus high court କେତେଟା ଅଛି ବର୍ତ୍ତମାନ? 25ଟା ହାଇକୋର୍ଟ ଅଛି। Habeas corpus, to have the body, ପୁରା ମନେ ରଖନ୍ତୁ, କ୍ୱେଶ୍ଚିନ୍ ପୁରା ଆସୁଛି। Habeas corpus, to have the body କ'ଣ କହୁଛି ନା 24 ଆୱାର୍ସରେ ପ୍ରେଜେଣ୍ଟ କରିବ କୋର୍ଟରେ। ଓକେ, ଦେନ୍ ହଉଛି ମାଣ୍ଡାମସ୍। ମାଣ୍ଡାମସ୍ ହେଲା we command, we command. ପୁରା ମନେ ରଖନ୍ତୁ, କିଛି ନାହିଁ। ହାବେସ୍ କର୍ପସ୍ ହେଲା to have the body, mandamus ହେଲା we command. ତାପରେ ହଉଛି ପ୍ରୋହିବିସନ। ପ୍ରୋହିବିସନ ମାନେ ଟୁ ଫରବିଡ। ପ୍ରୋହିବିସନ ତାର ସିନୋନିମ ହଉଛି ଫରବିଡ। ଓକେ, ସର୍ଟିଓରି, ଟୁ ବି ସାର୍ଟିଫାଏଡ, ମାନେ ପୁରା ସେଇ ରିଲେଟେଡ ରହୁଛି। ତାପରେ କୋ ୱାରଣ୍ଟ ହେଲା ବାଇ what authority. ମାଣ୍ଡାମସ୍ ହେଲା we command, ମାନେ ଗୋଟେ ଲୋକ, ମାନେ ପବ୍ଲିକ ଅଫିସିଆଲ୍ସ ଠିକ ଭାବରେ କାମ କରୁଛନ୍ତି ନା ନାହିଁ ଅଫିସରେ, public official doing their job properly। ଯଦି ନ କରିଲେ ସେଠି କ'ଣ ଲାଗିବ ନା ମାଣ୍ଡାମସ୍ ରିଟ୍ ଜାରି ହବ। ଓକେ, ବୁଝିଗଲା? ଫାର୍ଷ୍ଟ ହେଲା ହାବେସ୍ କର୍ପସ୍, ତାପରେ ମାଣ୍ଡାମସ୍, ତାପରେ କହିଲି ପ୍ରୋହିବିସନ। ପ୍ରୋହିବିସନ କ'ଣ କହୁଛି? ଟୁ ଫରବିଡ, ଟୁ ଫରବିଡ କରିବ। ଓକେ, ପ୍ରୋହିବିଟ କରିବ, ଅଟକେଇବ। କ'ଣ ଅଟକେଇବ ନା ହାୟର କୋର୍ଟ ଲୋୟର କୋର୍ଟକୁ ଦବ ଯେ ତୁ ଆଉ ଆଗକୁ ଯାହାନା। ଲୋୟର କୋର୍ଟକୁ କହିବ, lower court can't proceed further, can't proceed further। ତୁ ଯେଉଁଠି ଥିଲୁ ସେଠି ରହିଯା, ଆଉ ଆଗକୁ ଯାନା, ଆଉ ଡିସିସନ ନେ ନା, ସେତିକିରେ ଡିସିସନ ଦେ, ତୋର ଅଧିକାର ଆଉ ନାହିଁ ଡିସିସନ ଦେବାକୁ। ତୋତେ କ'ଣ ଜାରି ହେଲା ନା ପ୍ରୋହିବିସନ ରିଟ୍ ଜାରି ହେଲା। ଓକେ, ଅପର କୋର୍ଟ ତଳ କୋର୍ଟକୁ କହିବ। ବୁଝିଗଲା? ଅପର କୋର୍ଟ ମାନେ ଧର ସୁପ୍ରିମକୋର୍ଟ ହାଇକୋର୍ଟ କହିପାରିବ କିମ୍ବା ହାଇକୋର୍ଟ ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ କହିପାରିବ। ବୁଝିଗଲା? ପ୍ରୋହିବିସନ, ଟୁ ଫରବିଡ, ଏଗୁଡ଼ା ସବୁ ମନେ ରଖିବା ଦରକାର, କିଛି ନାହିଁ, ଥରେ ଥରେ ପଢନ୍ତୁ। ହାବେସ୍ କର୍ପସ୍ ହେଲା to have the body, mandamus ହେଲା we command, prohibition ହେଲା ଟୁ ଫରବିଡ। ତାପରେ କ'ଣ କହିଲି? ଆଉ ଦିଟା ରହିଲା କ'ଣ? ସାର୍ଟିଓରି। ସାର୍ଟିଓରି ହେଲା to be certified, to be certified ମାନେ ଅପର କୋର୍ଟ କହିବ ଯେ ତୁ ଯୋଉ ତଳ ମାନେ କ'ଣ ତଳ କୋର୍ଟକୁ କହିବ, ତୁ ଯାହା ଡକୁମେଣ୍ଟସ ଅଛି, ଯୋଉ ଆଧାରରେ ମାନେ ତୁ ରାୟଟା ଶୁଣେଇଲୁ, ମାନେ ଡିସିସନଟା ନେଲୁ, ସେ ଡକୁମେଣ୍ଟସ ମୋତେ ପଠା। Okay, documents to be provided to the upper court, upper court. Okay, otherwise to transfer the case। ଆଉ କ'ଣ ହେଇପାରିବ? ଟୁ ଟ୍ରାନ୍ସଫର ଦ କେସ୍ ମାନେ ଲୋୟର କୋର୍ଟ ଅପର କୋର୍ଟକୁ ଟ୍ରାନ୍ସଫର କରିବ, କେସ୍ ଟ୍ରାନ୍ସଫର କରିବ, ନହେଲେ ଯୋଉ ଡକୁମେଣ୍ଟସ ଯୋଉ ଆଧାରରେ ସେ ମାନେ ତାର ରାୟ ଦେଇଛି, ତାକୁ ତୁ ଅପର କୋର୍ଟ କହିବ ମତେ ଦେ, ଡକୁମେଣ୍ଟସ ଦେ। ଓକେ, ସେଟା ହେଲା ସାର୍ଟିଓରି, ଟୁ ବି ସାର୍ଟିଫାଇଡ। ଦେଖନ୍ତୁ, ଇଏ ପାଞ୍ଚଟା ଜିନିଷ ଏତେ ସହଜ ଜିନିଷ ନୁହଁ। ମୁଁ ଚେଷ୍ଟା କରୁଛି ମୋ ତରଫରୁ ଯେତିକି ସମ୍ଭବ ମୁଁ ଆକୁ ବୁଝେଇ ପାରୁଛି। ଏ ପାଞ୍ଚଟା ଜିନିଷକୁ ବୁଝିବା ଟିକେ ବହୁତ କଷ୍ଟ, ରିଟ୍ ପାଞ୍ଚଟା ଯୋଉ ରିଟ୍ ରହିଛି। ଓକେ, ତାପରେ ହେଲା କୋ ୱାରାଣ୍ଟୋ। କୋ ୱାରଣ୍ଟୋ, କୋ ୱାରଣ୍ଟୋ ହଉଛି ଟୁ have ଦ, ନାଇଁ, ଟୁ have the body ଏଇଟା ହଉଛି what authority, by what authority, by what authority। Okay, ଗୋଟେ ଜବ୍ ପାଇଁ ଗୋଟେ ପର୍ସନ ଯୋଗ୍ୟ ନୁହଁ, କିନ୍ତୁ ସେ ମାନେ ଜବ୍ ପାଇଛି, ସେ କାମ କରୁଛି, ତ ସେଠି କ'ଣ ଲାଗିବ? କୋ ୱାରଣ୍ଟୋ ଲାଗିବ। ମାନେ ଗୋଟେ ପିଲା ସେ କାମ ପାଇଁ ଯୋଗ୍ୟ ନୁହଁ, ସେଠି ଲାଗିବ ଆପଣଙ୍କର କ'ଣ? Quo warranto. A person not worthy of that job। ମାନେ ଏଟା ପବ୍ଲିକ ମାନେ କଥା କହୁଛି, କ'ଣ ପବ୍ଲିକ ଅଫିସ କଥା କହୁଛି, ପ୍ରାଇଭେଟ ସେକ୍ଟର ନୁହଁ। ମନେ ରହିଲା ପାଞ୍ଚଟା କ'ଣ କ'ଣ? Habeas corpus, to have the body, 24 hour, within 24 ଆୱାର୍ସରେ ଆପଣ କୋର୍ଟରେ ପ୍ରେଜେଣ୍ଟ ହେବାକୁ ପଡ଼ିବ। ମାଣ୍ଡାମସ୍, we command, public officials ଯୋଉମାନେ କାମ କରୁନାହାନ୍ତି ତାଙ୍କ ଉପରେ ମାଣ୍ଡାମସ୍ ଲାଗିବ। ପ୍ରୋହିବିସନ, ପ୍ରୋହିବିଟ କରିବ, ଧନ ତୁ ରହିଯା, ଆଉ ଆଗକୁ ଯାଆନା, ଯେତିକି ପ୍ରୋସିଡିଂ ଦେଲୁ ସେତିକି ରହିଯା। ସାର୍ଟିଓରି, ତାକୁ ମାନେ କହିବ ତୁ ଉପରକୁ ପଠା, ତୁ ସେତିକି ଯାହା ଡକୁମେଣ୍ଟ ଅନୁସାରେ ରାୟ ଦେଲୁ ଉପରକୁ ପଠା, ନହେଲେ କେସ୍କୁ ଉପରକୁ ଟ୍ରାନ୍ସଫର କର। କୁଓ ୱାରଣ୍ଟ ଲାଗିବ ଯଦି ଗୋଟେ ଲୋକ ତାର ମାନେ ଯେତିକି ଯୋଗ୍ୟତା ଅନୁସାରେ ମାନେ ଅଧିକା ଯଦି ବଡ ପୋଜିସନ ରହିଯାଇଛି, ସେଠି କ'ଣ ଲାଗିବ? କୁଓ ୱାରଣ୍ଟ। ଓକେ, କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଏ ପାଞ୍ଚଟା ରିଟ୍ସ, ମନେ ରଖନ୍ତୁ। ଓକେ, ତାପରେ ବୁଝିଗଲା ହାଇକୋର୍ଟ ଆର୍ଟିକଲ ଓ ଏଟା ତ ବୁଝିଗଲା, ଗଲା ଏଗୁଡ଼ା ସବୁ। ସୁପ୍ରିମକୋର୍ଟ ହେଲା 124। ସୁପ୍ରିମକୋର୍ଟର ଆର୍ଟିକଲ ହେଲା 124। ସୁପ୍ରିମକୋର୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଉଛି ଆପଣଙ୍କର ଆଡଭାଇଜରୀ, ରିଭାଇଜରୀ, ଆଉ ଗୋଟେ ହେଉଛି ଅରିଜିନାଲ ଜୁରିସଡିକ୍ସନ, ଆଉ ଗୋଟେ ହେଉଛି ଆପେଲେଟ୍ ଜୁରିସଡିକ୍ସନ। ଓକେ, ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆଡଭାଇଜରୀ ଜୁରିସଡିକ୍ସନ ମାନେ ପ୍ରେସିଡେଣ୍ଟ ଯଦି ଚାହିଁବ କାହାର ସୁପ୍ରିମକୋର୍ଟର ଆଡଭାଇଜ ଆଣିପାରିବ। କେତେ ଆର୍ଟିକଲ କହୁଛି? ଆର୍ଟିକଲ 143। ଇଏ ପୁରା ଆର୍ଟିକଲକୁ ମନେ ରଖନ୍ତୁ। ରିଭାଇଜରୀ ମାନେ ସେ ଯୋଉ ଡିକ୍ଟମ ଦେଇଦବ, ଡିକ୍ଟମ ମାନେ ଯାହା ଭର୍ଡିକ୍ଟ ଦେଇଦବ, ସେ ତାକୁ ରିଭାଇଜ ବି କରିପାରିବ। କିଏ? Supreme court. Article 137। Original jurisdiction. Original jurisdiction ହଉଛି କୌଣସି ମାନେ ଯଦି ଷ୍ଟେଟ୍ ବା ସେଣ୍ଟର ବା ସେଣ୍ଟର ଷ୍ଟେଟ୍ ଭିତରେ, ଷ୍ଟେଟ୍ ଷ୍ଟେଟ୍ ଭିତରେ କୌଣସି ଯଦି ଡିସ୍ପ୍ୟୁଟ ହେଲା, ସେଟା ଅରିଜିନାଲ ଜୁରିସଡିକ୍ସନ ଅନୁସାରେ ସୁପ୍ରିମକୋର୍ଟକୁ ଆସିବ। ଆର୍ଟିକଲ କେତେ କହୁଛି? 131। ମନେ ରଖନ୍ତୁ, ଆ ଭିତରେ କେତେକ ଆର୍ଟିକଲ ଯିବ ନାହିଁ, ଯୋଉଟା କି ହଉଛି ଫାଇନାନ୍ସ କମିଶନର, ଫାଇନାନ୍ସ କମିଶନ ଏଥିରେ ଅରିଜିନାଲ ଜୁରିସଡିକ୍ସନ ଯିବେ ନାହିଁ। କୋଶ୍ଚିନ୍ ହଉଛି ଏଇଟା ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଫାଇନାନ୍ସ କମିଶନ କେସ୍ ଯଦି ହୁଏ, ଅରିଜିନାଲ ଜୁରିସଡିକ୍ସନ ଯିବ କି ନା? ଆର୍ଟିକଲ 280 ଯିବ ନାହିଁ। 262, 262 କଣ କହୁଛି? 262 କହୁଛି ଆପଣଙ୍କର ଯୋଉ ୱାଟର ଡିସ୍ପ୍ୟୁଟ। ଇଏ ଆର୍ଟିକଲ ମନେ ରଖନ୍ତୁ, 262। 263 କଣ? 263 ହଉଛି ଇଣ୍ଟରଷ୍ଟେଟ୍ କାଉନସିଲ, ସରକାରିଆ କମିଶନ 1990, ଯେ ଯେତେବେଳେ ଇଣ୍ଟରଷ୍ଟେଟ୍ କାଉନସିଲ ମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଝଗଡ଼ା ହେଲେ ସେଥିପାଇଁ କଣ ସରକାରିଆ କମିଶନ ବସିଥିଲା। 1990ରେ ଆସିଲା ଇଣ୍ଟରଷ୍ଟେଟ୍ କାଉନସିଲ। ଓକେ, 263 ଆର୍ଟିକଲ। ହଉ, ତାପରେ ହେଲା ଅରିଜିନାଲ ଜୁରିସଡିକ୍ସନ 131। ତାପରେ ହଉଛି ଆପେଲେଟ୍। ଆପେଲେଟ୍ ହଉଛି ଆପଣଙ୍କର 133ରୁ 136। ଓକେ, ମାନେ ଆପେଲେଟ୍ ମାନେ ଯୋଉ ରିଭ୍ୟୁ କରିବ ତଳ କୋର୍ଟ ଯାହା, review the decision of lower court. ବୁଝିଗଲା? ଇଏ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ: ଆଡଭାଇଜରୀ, ରିଭାଇଜରୀ, ଅରିଜିନାଲ ଆଉ ଆପେଲେଟ୍। ଆଡଭାଇଜରୀ ହଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆର୍ଟିକଲ ମୁଁ କହିଦେଉଛି, ପ୍ରେସିଡେଣ୍ଟ ଆର୍ଟିକଲ ବି ଇମ୍ପୋର୍ଟାଣ୍ଟ, କହିଦେବି ବହୁତ ବାର ପ୍ରେସିଡେଣ୍ଟ ଡିସ୍କସନ ହେଲେ ଆପଣ ମୋ ସାଙ୍ଗରେ କହିବେ, ମୁଁ କହିବି, ଆପଣ ବି ମୋ ସାଙ୍ଗରେ କହିବେ ପ୍ରେସିଡେଣ୍ଟ ଆର୍ଟିକଲ। ଆଡଭାଇଜରୀ ହେଲା କେତେ? 143, ମାନେ ପ୍ରେସିଡେଣ୍ଟ ଆଡଭାଇଜ ନେଇପାରିବ କାହାର? ସୁପ୍ରିମକୋର୍ଟର। ରିଭାଇଜର ହେଲା ଯାହା ଡିସିସନ ଦେଇଥିବ ସେଟାକୁ ରିଭାଇଜ କରିପାରିବ, ଆର୍ଟିକଲ 137। ଅରିଜିନାଲ ଜୁରିସଡିକ୍ସନ ହେଲା 131, ଯୋଉଟା କି ମାନେ ଡିସ୍ପ୍ୟୁଟ ଯଦି ହୁଏ ତାକୁ ସେଣ୍ଟର ବୁଝିବ। ତ ୟା ଭିତରେ କିଏ ଯିବେନି? ଏଥିରେ ଯିବେନି ଫାଇନାନ୍ସ କମିଶନ ଯିବନି, ୱାଟର ଡିସ୍ପ୍ୟୁଟ ଯିବନି, 363 ଯିବନି, ଆର୍ଟିକଲ 290 ଯିବନି। ଏମିତି କିଛି ଜିନିଷ ଅଛି ଯୋଉଟା ହାଇଏଷ୍ଟ ମାନେ ହାଇଲାଇଟେଡ ଜିନିଷ ହଉଛି ଫାଇନାନ୍ସ କମିଶନ ଡିସ୍ପ୍ୟୁଟ ଆଉ ୱାଟର ଡିସ୍ପ୍ୟୁଟ, 262, 280, ଇଏ ଦିଟା ଅରିଜିନାଲ ଜୁରିସଡିକ୍ସନ ଅଣ୍ଡରରେ ଯିବେ ନାହିଁ। ଓକେ, ବୁଝିଗଲା? ତାପରେ ଏଇଟା ତ ଜାଣିଥିବେ, 263 ଆର୍ଟିକଲ କହିଲି, ଏଇଟା centre state relationship, interstate council 1990 ହେଇଥିଲା। ଓକେ, ତାପରେ ଆପେଲେଟ୍ ଜୁରିସଡିକ୍ସନ ହଉଛି 133ରୁ 136, ରିଭ୍ୟୁ କରିବ decision of lower court, Supreme Court. Okay, ତାପରେ ଏବେ ପ୍ରେସିଡେଣ୍ଟ ଆର୍ଟିକଲ ମୁଁ ଅଲରେଡି ପଢେଇଛି, ତ ଆପଣମାନେ ମୋ ସହିତ କହିବେ। ଏବେ ପ୍ରେସିଡେଣ୍ଟ ଆର୍ଟିକଲ ମୁଁ ଲେଖିବି, ଆପଣ ମୋ ସହିତ କହିବେ। ଓକେ, ପ୍ରେସିଡେଣ୍ଟ, ଆଚ୍ଛା କହିଯାଆନ୍ତୁ, ପ୍ରେସିଡେଣ୍ଟ ଆର୍ଟିକଲ କେତେ? Article 52। Executive work 53। President article ହେଲା 52, ଏକ୍ଜିକ୍ୟୁଟିଭ ହେଲା 53, 54 ହେଲା process of election. Process of election କଣ କହିଥିଲି? ଯୋଉ ଇଲେକ୍ଟେଡ ମେମ୍ବର୍ସ ଅଫ ଲୋକସଭା, ରାଜ୍ୟସଭା ଆଉ ଏମଏଲଏ, ଏମାନେ ଭୋଟ ଦେବେ କାହାକୁ? ପ୍ରେସିଡେଣ୍ଟକୁ। ଆଉ ଏଥିରେ ଯାଉଛି ଆପଣଙ୍କର କଣ? 70th amendment act କହିଥିଲି, ମନେ ରଖନ୍ତୁ, 1992, ଯୋଉଟା କି ଦିଲ୍ଲୀ ଆଉ ପୁଡୁଚେରୀ ଏମାନେ ଭୋଟ ଦେବେ। Process of election article 54। Article 55 କଣ କହିଥିଲି? Manner of election. Manner of election ଯୋଉଥିରେ କି ଆପଣଙ୍କର କଣ single transferable vote, single transferable vote ଆଉ ଯୋଉଟା କି secret ballot paper, secret ballot ପେପରରେ ଭୋଟ ହବ। ଏ ଦିଟା ଜିନିଷ କୋଉଥିରେ ରହିଛି? ଆର୍ଟିକଲ 55ରେ। 56, 56 ହଉଛି ଆପଣଙ୍କର ଟର୍ମ କେତେ ବର୍ଷ? 57 ହଉଛି ରି ଇଲେକ୍ସନ, 58 ହଉଛି କ୍ୱାଲିଫିକେସନ, 59 ହଉଛି ଇମ୍ପୋର୍ଟାଣ୍ଟ। କଣ ନା 59 କହୁଛି ଯେ president can't be a member of Lok Sabha and Rajya Sabha. Lok Sabha ରାଜ୍ୟସଭାର ମେମ୍ବର ହେଇପାରିବ ନା। କାହିଁକି ନା ଆମ ପାର୍ଲାମେଣ୍ଟ କହିଲେ କଣ ବୁଝଉଛି? ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ଯାହା ମେମ୍ବର ହବ, ତାହେଲେ ହେଇପାରିବ? ହେଇପାରିବ। ତ 59 ଆର୍ଟିକଲ କହୁଛି ଯେ president can be a member of Lok Sabha. ବୁଝିଗଲା? 60 ହେଉଛି କଣ? ଓଥ୍। ଆଚ୍ଛା, ମତେ କମେଣ୍ଟ କରନ୍ତୁ ଯେ ଆମର ଦ୍ରୌପଦୀ ମୁର୍ମୁକୁ କିଏ ଓଥ୍ ଦେଇଛନ୍ତି, ସେ ଚିଫ ଜଷ୍ଟିସଙ୍କ ନାଁ କଣ? Okay, Chief Justice of India ଦେବେ। 61 ହେଉଛି impeachment. Okay, impeachment article 61 କଣ କହୁଛି? ଆଗ 14 ଦିନ ଭିତରେ 1/4 ମେମ୍ବର ବିଲ୍ ଆଣିବେ, ତାକୁ ଯଦି ବିଲ୍ ପାସ୍ ହେଇଗଲା, ଦେନ୍ 2/3 ମେଜରିଟି ଯଦି ପାସ୍ ହେଇଯିବ, ଦେନ୍ ଇମ୍ପିଚମେଣ୍ଟ, ପ୍ରେସିଡେଣ୍ଟକୁ ହଟେଇ ଦେବେ। ଓକେ, ଏତିକି ହେଲା ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆଉ କଣ କହିଥିଲି ଆପଣଙ୍କୁ? ଆର୍ଟିକଲ 72, ପାର୍ଡନ, କ୍ଷମା ଦେବେ। 74, କାଉନସିଲ ମିନିଷ୍ଟର ମାନେ ଆଡଭାଇସ୍ କରିବେ। ଓକେ, ଆଉ 75ରେ କଣ କହିଥିଲି? All council minister responsible to Lok Sabha କହିଥିଲି ନା? ନୋ କନଫିଡେନ୍ସ ମୋସନରେ ଯଦି ଭାଙ୍ଗିଯିବ, ସବୁ ଯାକ ଟୋଟାଲି କାଉନସିଲ ମିନିଷ୍ଟର ମାନେ ରେଜିଗ୍ନେସନ ଦେବେ 75 ଆର୍ଟିକଲ। ଓକେ, ଆଉ ଯଦି ସିଙ୍ଗଲ ପଚାରିବ, କାଉନସିଲ ମିନିଷ୍ଟର ରେସ୍ପନ୍ସିବଲ କିଏ ନା ପ୍ରେସିଡେଣ୍ଟ। ଓକେ, 74 ଗଲା। ତାପରେ କଣ କହିଥିଲି? 78। 78 ହେଉଛି ଇମ୍ପୋର୍ଟାଣ୍ଟ। କଣ ନା ପ୍ରାଇମ ମିନିଷ୍ଟର ଇନଫର୍ମେସନ ଦେବ କାହାକୁ? ଆପଣଙ୍କର ପ୍ରେସିଡେଣ୍ଟ। ତାପରେ 80 sub part 1, part 1 sub part 3 କଣ କହୁଛି ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ 12 ଜଣଙ୍କୁ, କୋଉଠିକି ନା ରାଜ୍ୟସଭାକୁ। ଓକେ, ମନେ ରଖନ୍ତୁ, ରାଜ୍ୟସଭା ହଉଛି କେତେ ଆର୍ଟିକଲ? 80। ଲୋକସଭା ହଉଛି 81, ଦେନ୍ ପାର୍ଲାମେଣ୍ଟ ହଉଛି 79। ଓକେ, ପାର୍ଲାମେଣ୍ଟ କଣ ଫର୍ମେସନ କରିବ? ଲେଜିସ୍ଲେଟିଭ କାଉନସିଲ, ଆର୍ଟିକଲ କେତେ? 169। Legislative council is formed by parliament, article 169। Question ଦେଇଥିଲି ଆପଣ ଟେଲିଗ୍ରାମରେ। 80 ଗଲା। ତାପରେ ପଳେଇ ଆସନ୍ତୁ 85 କି। 85 ହେଉଛି ଲୋକସଭା ଡିଜଲ୍ଭ କରିପାରିବ। ତାପରେ 87। 87 କଣ କରିବେ? ଆଡ୍ରେସ୍ କରିବେ ଫାର୍ଷ୍ଟ ସେସନରେ। ପ୍ରତି ବର୍ଷର ଫାର୍ଷ୍ଟ ସେସନରେ ଲୋକସଭା ଆଉ ରାଜ୍ୟସଭାରେ ଆଡ୍ରେସ୍ କରିବେ। 87। 87 ପରେ ଆଉ 87 ଆଉ କିଛି ନାହିଁ। 111, 111 ହେଉଛି ଭିଟୋ। ତାପରେ 123 ଅର୍ଡିନାନ୍ସ। ଓକେ, ତାପରେ 143 ତ ଆଡଭାଇଜରୀ। ତାପରେ 356 ହେଉଛି ପ୍ରେସିଡେଣ୍ଟ ରୁଲ। ଏତିକି ତ ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟ ଆର୍ଟିକଲ। ଓକେ, ମନେ ରଖନ୍ତୁ, ଯାହା ସବୁ ପଢେଇଲି ବହୁତ ଇମ୍ପୋର୍ଟାଣ୍ଟ। 51A ଆଜି କ୍ୱେଶ୍ଚିନ୍ ଆସିଥିଲା, କ୍ୱେଶ୍ଚିନ୍ ଆସିନଥିଲା, ମୁଁ ଡିସ୍କସନ କରିଥିଲି। 51A କଣ କହୁଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛି? 11ଟା। 42nd amendment ଆକ୍ଟରେ କେତେଟା ଥିଲା? 10ଟା। ତାପରେ 86th amendment act 2002 add ହେଲା 11th fundamental duty. Okay, ଯୋଉଟା କି ଏବେ 21A ରେ ଅଛି, ରାଇଟ୍ ଟୁ ଏଜୁକେସନ। ବୁଝିଗଲା? କ୍ଲିୟର? ପ୍ରେସିଡେଣ୍ଟ ଆର୍ଟିକଲ ମୁଁ ଏଥିପାଇଁ ପଢଉଛି ବାରମ୍ବାର, ଆପଣଙ୍କ ମୁହଁରେ ସବୁ ଜିନିଷ ରହିବା ଦରକାର। ପ୍ରେସିଡେଣ୍ଟ ଉପରେ ହିଁ ବେଶୀ କ୍ୱେଶ୍ଚିନ୍ ଆସୁଛି। ଆଉ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ପଡୁଛି। ପ୍ରେସିଡେଣ୍ଟ କାହାକୁ କାହାକୁ ଆପଏଣ୍ଟମେଣ୍ଟ କରୁଛି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛି କାହାକୁ ଆପଏଣ୍ଟମେଣ୍ଟ କରିବ? CAG, controller auditor general 148, AG କେତେ? 76, ଆଡଭୋକେଟ ଜେନେରାଲ। ଆଡଭୋକେଟ ଜେନେରାଲ କିଏ କରିବ? ଗଭର୍ଣ୍ଣର କରିବ, 165। ଦେନ୍ ଆପଣଙ୍କର UPSC chairman, then election commissioner, chief election commissioner, then ଆପଣଙ୍କର ଗଭର୍ଣ୍ଣର, ଦେନ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଜଜେସ୍। Okay, then information commissioner. Information commissioner କଣ କହିଥିଲି? ଏଇଟା ହଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି। ଏଗୁଡ଼ା ସବୁ ହଉଛନ୍ତି ୟୁପିଏସସି, ଇସି। ଓକେ, ଏଗୁଡ଼ା ହଉଛନ୍ତି ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। CAG, AG, UPSC, EC, ଯେତେ ସବୁ କମିଶନର, ଏ ସବୁ ହଉଛନ୍ତି ଫାଇନାନ୍ସ କମିଶନର। ଓକେ, ଏଗୁଡ଼ା ହଉଛନ୍ତି କଣ? କନଷ୍ଟିଟ୍ୟୁସନାଲ। କିନ୍ତୁ ଇନଫର୍ମେସନ କମିଶନ ହଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, କହିଥିଲି ଆପଣଙ୍କୁ। ଆଉ କହିଥିଲି linguistic minorities commissioner, linguistic minorities commissioner. Okay, ଇଏ ବି ହଉଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। ଆର କମିଶନର କିଏ ଆପଏଣ୍ଟମେଣ୍ଟ କରିବ? ପ୍ରେସିଡେଣ୍ଟ। ଓକେ, ମନେ ରଖିଥାନ୍ତୁ। ଆଉ ଇଣ୍ଟରଷ୍ଟେଟ କାଉନସିଲ ହେଡ୍ କିଏ ହବ ସବୁବେଳେ? ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଇଣ୍ଟରଷ୍ଟେଟ କାଉନସିଲ ହେଡ୍ ହବ ସବୁବେଳେ ପିଏମ୍, ମନେ ରଖିଥାନ୍ତୁ।
First state to accept subsidiary alliance. Subsidiary alliance କିଏ ଲଞ୍ଚ କରିଥିଲା? ସବସିଡିଆରୀ ଆଲାଏନ୍ସ କିଏ କରିଥିଲା ନା କିଏ ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲା ଆପଣଙ୍କର? ଲର୍ଡ ୱେଲସଲି। ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ଆସେ ଆପଣଙ୍କର ସବସିଡିଆରୀ ଆଲାଏନ୍ସ, ଦେନ୍ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ, ଏ କ୍ୱେଶ୍ଚିନ୍ ଆସେ ଏଗୁଡ଼ା ସବୁ। ଲର୍ଡ ୱେଲସଲି। ଓକେ, ତ ଫାର୍ଷ୍ଟ ତାକୁ ଆକ୍ସେପ୍ଟ କିଏ କରିଥିଲା? Nizam of Hyderabad. Okay, Governor General Lord Wellesley. Then କହିଲି ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ଏଟା କାହା ଟାଇମରେ ହେଇଥିଲା? ଲର୍ଡ କର୍ନୱିଲ୍ସ। ଓକେ, ଜମିଦାରୀ ସିଷ୍ଟମ ଯୋଉଟା, ପରମାନେଣ୍ଟ ସେଟଲମେଣ୍ଟ ମାନେ କଣ? ଜମିଦାରୀ ସିଷ୍ଟମ। ମାନେ ଜମିଦାରୀ ମାନେ ପଇସା କଲେକ୍ଟ କରିକି ରେଭିନ୍ୟୁ ଜେନେରେଟ କରିକି କାହାକୁ ଦେବେ? ଇଂରେଜ ମାନଙ୍କୁ ଦେବେ। ଏଟା ହଉଛି ପରମାନେଣ୍ଟ ସେଟଲମେଣ୍ଟ। ଏଟା ବେଙ୍ଗଲ, ଓଡ଼ିଶା, ବିହାରରେ ଷ୍ଟାର୍ଟ ହେଇଥିଲା। ବେଙ୍ଗଲ, ଓଡ଼ିଶା, ବିହାରରେ ଷ୍ଟାର୍ଟ ହେଇଥିଲା 1793ରେ। ଓକେ, ତାପରେ ମୁନରୋ। ମୁନରୋ କଣ ଲଗେଇଲେ? ରାଉତାରୀ ସିଷ୍ଟମ। ରାଉତାରୀ ସିଷ୍ଟମରେ କଣ? ରାଉତାରୀ ଗୋଟେ ଗୋଟେ ଲୋକ, each villager will pay money to Britisher. ବୁଝିଗଲା? ରାଉତାରୀ ସିଷ୍ଟମରେ ପ୍ରତି ଭିଲେଜର ଯାଇକିରି ପଇସା ଦେବେ କାହାକୁ ନା ବ୍ରିଟିଶରଙ୍କୁ। ପରମାନେଣ୍ଟ ସେଟଲମେଣ୍ଟ ବା ଜମିଦାରୀ ପ୍ରଥା, ସେଇଟା ହଉଛି କଣ? କିଏ ତ କରିଥିଲା ମନେ ରଖନ୍ତୁ, ଲର୍ଡ କର୍ନୱିଲ୍ସ। ଜମିଦାରୀ ମାନେ ଯାଇକି ଭୋଟ ଦେବେ, ମାନେ ପଇସା ଦେବେ। ଓକେ, ରାଉତାରୀ ସିଷ୍ଟମରେ ଭିଲେଜର ଦେବେ। ଆଉ ଗୋଟେ ଥିଲା ଆପଣଙ୍କର ମାହଲରୀ। ମାହଲରୀ ସିଷ୍ଟମ। ମାହଲରୀ ସିଷ୍ଟମ ଏଥିରେ କଣ ହଉଥିଲା ନା ଭିଲେଜର ମାନେ total village will pay the money. ବୁଝିଗଲା? ଓକେ, ଆଉ ଥରେ କହିଦଉଛି। First state to accept subsidiary alliance. Subsidiary alliance କିଏ ଲଞ୍ଚ କରିଥିଲା? ଲର୍ଡ ୱେଲସଲି। ଗଭର୍ଣ୍ଣର ଜେନେରାଲ କିଏ ଥିଲା? ଲର୍ଡ ୱେଲସଲି। ଓକେ, କିଏ ଆକ୍ସେପ୍ଟ କରିଥିଲା ନା ନିଜାମ ଅଫ ହାଇଦ୍ରାବାଦ। ଯଦି ପଚାରେ ପରମାନେଣ୍ଟ ସେଟଲମେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ମାନେ ଯୋଉଟା କି ଜମିଦାରୀ ସିଷ୍ଟମ, ଜମିଦାରୀ ପ୍ରଥା। ଆଉ କିଏ କରିଥିଲା? ଲର୍ଡ କର୍ନୱିଲ୍ସ। ଲର୍ଡ କର୍ନୱିଲ୍ସ। ଓକେ, ଯାହାକୁ କଣ କୁହାଯାଏ? Father of civil service, father of civil services. Okay, father of civil service in India. ମନେ ରଖିଥାନ୍ତୁ। ହଁ, ମୁଁ ପ୍ରିଭିୟସ କ୍ଲାସରେ କହିଦେଇଥିଲି ଫାଦର ଅଫ ଇଣ୍ଡିଆନ ଇକୋନୋମି ଯୋଉଟା କି ଏମ୍ ବିଶ୍ୱେଶ୍ୱରୈୟା, ସେ ହଉଛି ଇକୋନୋମିକ ପ୍ଲାନିଂର। ଯଦି ଇକୋନୋମିକ ରିଫର୍ମସ ପଚାରେ, ଦେନ୍ ସିଏ ହଉଛନ୍ତି ଆପଣଙ୍କର ପିଭି ନରସିଂହା ରାଓ। ଦିଟା ଜିନିଷ ଅଛି, ଗୋଟେ ହଉଛି ଇକୋନୋମିକ ପ୍ଲାନିଂ ହେଲେ ଏମ୍ ବିଶ୍ୱେଶ୍ୱରୈୟା ରାଓ। ଲେଖିଦଉଛି ଏଇଠି ଆପଣଙ୍କୁ ଯେ ଇକୋନୋମିକ ପ୍ଲାନିଂ ହେଲେ ଏମ୍ ବିଶ୍ୱେଶ୍ୱରାୟା। ଓକେ, ଯଦି ପ୍ଲାନିଂ ଇକୋନୋମିକ ରିଫର୍ମସ ପଚାରେ, ଦିଟା ରହୁଛନ୍ତି, ସେଥିପାଇଁ ଫାଦର ଅଫ ଇକୋନୋମିକ ରିଫର୍ମସ ପଚାରିଲେ ପିଭି ନରସିଂହା ରାଓ, ନରସିଂହା ରାଓ। ଓକେ, ଆଉ ଗୋଟେ ଜିନିଷ କହିଥିଲି କଣ? ସୁଭାଷ ଚନ୍ଦ୍ର ବୋଷ ଯୋଉଟା ଏନପିସି ଫର୍ମେସନ କରିଥିଲେ, ଫାଉଣ୍ଡ କରିଥିଲେ କେବେ? 1938ରେ। ସେ ତାର ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସେଟା ଚେୟାରମ୍ୟାନ ପାଟିରୁ ବାହାରି ଯାଇଥିଲା ଚେୟାରମ୍ୟାନ ବୋଲି, ସେଟା ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ଥିଲେ। ଚେୟାରମ୍ୟାନ ଥିଲେ ଜେଏଲ ନେହେରୁ। ଏଟା ସ୍ଲିପ୍ ଅଫ୍ ଟଙ୍ଗ ଥିଲା, ଜେଏଲ ନେହେରୁ। ଓକେ, ପିଲାମାନେ ଏଇଥିରେ କନଫ୍ୟୁଜ ହେଲେ ଯେ father of economic planning, economic planning ହଉଛି ଏମ୍ ବିଶ୍ୱେଶ୍ୱରୈୟା, ଇକୋନୋମିକ ରିଫର୍ମସ ହେଲା ପିଭି ନରସିଂହା ରାଓ। ଆଉ ତ ସୁଭାଷ ଚନ୍ଦ୍ର ବୋଷ ଏନପିସି ଯୋଉଟା ନ୍ୟାସନାଲ ପ୍ଲାନିଂ କମିଟି 1938 ଫାଉଣ୍ଡ କରିଥିଲେ, ତା ପ୍ରେସିଡେଣ୍ଟ ଫାଉଣ୍ଡ କରିଥିଲେ ତ ପ୍ରେସିଡେଣ୍ଟ ହେବେ, କାରଣ ଆଇଏନସି ର ବି ପ୍ରେସିଡେଣ୍ଟ ଥିଲେ। ଓକେ, ତ ଚେୟାରମ୍ୟାନ ଥିଲେ କିଏ? JL Nehru. Okay, leave that. ତ ବର୍ତ୍ତମାନ ଟପିକକୁ ଆସନ୍ତୁ। ଲର୍ଡ କର୍ନୱିଲ୍ସ, ଆଙ୍କୁ କୁହାଯାଏ କଣ? Father of Indian civil service. Okay, father of Indian civil service. Permanent settlement ଯୋଉଟା କି କୋଉଠି ଏଇଟା କରିଥିଲେ? ଏଇଟା କରିଥିଲେ ଆମର ବେଙ୍ଗଲ, ଓଡ଼ିଶା, ଦେନ୍ ବିହାର ଷ୍ଟାର୍ଟ କରିଥିଲେ କେବେ? 1793, 1793ରେ।
ଆଉ ଗୋଟେ ଥିଲା ଆପଣଙ୍କର କଣ, ଏଇଟା ଜମିଦାରୀ ମାନେ ଲୋକମାନେ ଯାଇକି କଣ କରିବେ ନା ପଇସା ଦେବେ ଇଂରେଜ ମାନଙ୍କୁ। ଦେନ୍ ଆଉ ଗୋଟେ ଥିଲା ଆପଣଙ୍କର ରାଉତାରୀ। ରାଉତାରୀ ଏଇଟା ମୁନରୋ ଏଟା ଷ୍ଟାର୍ଟ କରିଥିଲା, ମୁନରୋ, ଓକେ, ମାଡ୍ରାସରେ। ଏଥିରେ କଣ ହଉଥିଲା ନା each person, each villager will pay money, will pay money, ରାଉତାରୀ। ଦେନ୍ ଆଉ ଗୋଟେ ଥିଲା ଆପଣଙ୍କର ମାହାଲୱାରୀ। ମାହାଲୱାରୀ ସିଷ୍ଟମରେ କଣ ହଉଥିଲା ନା total villagers, total village will pay the money, okay. ବୁଝିଗଲା? ତାମାନେ ଏଠି ଗୋଟେ ଗୋଟେ ଲୋକ ଦେବେ, ଏଠି ଟୋଟାଲ ଭିଲେଜରୁ ଜଣେ ଯାଇକି ଦବ ପଇସା ମାହାଲୱାରୀ, ଆଉ ଏଠି ଜମିଦାରୀ ଲୋକ କଲେକ୍ଟ କରିକି ନେଇକି ଦବ। ଓକେ, ଏଇଟା ହେଲା ଆପଣଙ୍କର ଯୋଉଟା କି ଯୋଉ ତିନିଟା ସିଷ୍ଟମ ଥିଲା, ଜମିଦାର ସିଷ୍ଟମ, ପରମାନେଣ୍ଟ ସେଟଲମେଣ୍ଟ, ରାଉତାରୀ ସିଷ୍ଟମ, ଆଉ ଗୋଟେ ହେଲା ମାହାଲୱାରୀ ସିଷ୍ଟମ। ଆଚ୍ଛା, ଗଭର୍ଣ୍ଣର ଜେନେରାଲ ଟିକେ ଡିସ୍କସ୍ କରିଦଉଛି, କୋଶ୍ଚିନ୍ ଆପଣଙ୍କର ଆସୁଛି। ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ, ବେଙ୍ଗଲ କିଏ ଥିଲା ନା ରବର୍ଟ କ୍ଲାଇଭ। କିଏ ଥିଲା? ରବର୍ଟ କ୍ଲାଇଭ। ଇଏ କଣ କରିଥିଲା? ଇଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବାହାର କରିଥିଲା। କଣ? ନିଜାମତ ଆଉ ଦିୱାନୀ, ନିଜାମତ ଆଉ ଦିୱାନୀ। ଏ କୋଶ୍ଚିନ୍ ଆସେ, ଦିୱାନୀ ଆଉ ନିଜାମତ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ସେ ହଉଛି ଆପଣଙ୍କର Robert Clive, first governor of Bengal. Okay, ତାପରେ ଆପଣଙ୍କର ଆସେ Governor General of Bengal. Governor of Bengal ଇଏ ହେଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ହେଲା? ୱାରେନ୍ ହାଷ୍ଟିଂସ। ଓକେ, ତ କୋଶ୍ଚିନ୍ ଆସିବ କୋଉ ଆକ୍ଟରେ, କୋଉ ଆକ୍ଟରେ ନା ରେଗୁଲେଟିଂ ଆକ୍ଟ। ଆକୁ ପଢେଇଛି ଆଗରୁ ସବୁ ରେଗୁଲେଟିଂ ଆକ୍ଟ ଭଲ ଭାବରେ। 1773, 1773ରେ କଣ ହେଇଥିଲା? ସୁପ୍ରିମକୋର୍ଟ ବି ହେଇଥିଲା। ମନେ ଛାଡ଼, କହିଦେବି ଆକୁ ନହେଲେ। Governor General of Bengal Warren Hastings, ଯିଏକି 1773। ତାପରେ ଆସିଲା Governor General of India, Governor General of India ଆପଣଙ୍କର ହେଲା ୱିଲିୟମ ବେଣ୍ଟିକ୍, ୱିଲିୟମ ବେଣ୍ଟିକ୍, ଯିଏକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ତ ଇଏ ହେଲା କୋଉ ଆକ୍ଟ ନା ଚାର୍ଟର ଆକ୍ଟ 1833ରେ। ଓକେ, ମନେ ରଖନ୍ତୁ, ସତୀଦାହ ପ୍ରଥା ଉଠେଇଥିଲେ ୱିଲିୟମ ବେଣ୍ଟିକ୍ ଆମର କାହା ସହିତ? ରାଜା ରାମମୋହନ ରୟଙ୍କ ସହିତ ସତୀଦାହ ପ୍ରଥା ଉଠେଇଥିଲେ। ତାପରେ ଆସିଲା ଭାଇସରୟ, ଭାଇସରୟ ଅଫ ଇଣ୍ଡିଆ କିଏ ନା ପ୍ରଥମ ଭାଇସରୟ ହେଇଥିଲେ ଲର୍ଡ କ୍ୟାନିଂ। ଗୋଟାଏ ପରେ ଗୋଟାଏ ମନେ ରଖନ୍ତୁ, ମନେ ରହିଯିବ। କେତେ ହେଇଥିଲେ ଆପଣଙ୍କର? ଏଇଟା ହଉଛି 1858 Good Governance Act, okay, Government of India Act, Government of India Act 1858, ଯାହାକୁ କୁହାଯାଏ କ'ଣ? ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡିଆ ଆକ୍ଟ। କାହା ଟାଇମରେ ହେଇଥିଲା? ଲର୍ଡ କ୍ୟାନିଂ ଟାଇମରେ। ଯାହା 1857, ଯୋଉଟା କି ୱାର ହେଇଥିଲା, 1857 ୱାର, ୱାର ଅଫ ଇଣ୍ଡିପେଣ୍ଡେନ୍ସ। ଆଉ କଣ କଣ ଜାରି କରିଥିଲେ? ଆଇପିସି ଜାରି କରିଥିଲେ। Okay, High Court Act, High Court Act କେବେ ହେଇଥିଲା? 1861ରେ। କିନ୍ତୁ ହାଇକୋର୍ଟ ବନିଲା କେବେ? 1862। ଡିସ୍କସ୍ ହେଇଛି ଏଗୁଡ଼ା ସବୁ। ଫାଷ୍ଟ ହାଇକୋର୍ଟ କୋଉଠି ହେଇଥିଲା? କୋଲକାତା। ହାଇକୋର୍ଟର ପ୍ରଥମ ପଡେ ଆପଣଙ୍କର କଣ ଯୋଉ ଚିଫ ଜଷ୍ଟିସ କିଏ ଥିଲା ନା ପିକକ୍, ବାର୍ନେସ୍, ବାର୍ନେସ୍, ହଁ, ବାର୍ନେସ୍, ବାର୍ନେସ୍ ପିକକ୍, ବାର୍ନେସ୍ ପିକକ୍। ଏ କୋଶ୍ଚିନ୍ ଆସିଛି ପୁରା OSSC question ଆସିଛି। ହାଇକୋର୍ଟର ଫାଷ୍ଟ ଚିଫ ଜଷ୍ଟିସ କିଏ ଥିଲା? ବାର୍ନେସ୍ ପିକକ୍। ମନେ ରଖନ୍ତୁ, 1862ରେ କୋଲକାତାରେ ଫାଷ୍ଟ ହେଇଥିଲା। ଆକ୍ଟ ହଉଛି ହାଇକୋର୍ଟ ଆକ୍ଟ 1861। ଏଇଟା ଲର୍ଡ କ୍ୟାନିଂ ଟାଇମରେ ପାସ୍ ହେଇଥିଲା। ଓକେ, ମନେ ରଖନ୍ତୁ। ଆଚ୍ଛା, ମୁଁ କହିଦଉଛି ଆପଣଙ୍କର କଣ କଣ ହେଇଥିଲା ଆକ୍ଟ ସବୁ। ଦେଖନ୍ତୁ, ଫାଷ୍ଟ ହେଇଥିଲା 1773 ଆକ୍ଟ, ରେଗୁଲେଟିଂ ଆକ୍ଟ। ଏଥିରେ କଣ ହେଇଥିଲା ନା କହିଲି ଏବେ, ଯୋଉଟା କି ଆପଣଙ୍କର ଗଭର୍ଣ୍ଣର ବେଙ୍ଗଲରୁ ଦେଖନ୍ତୁ, 1773 ରେଗୁଲେଟିଂ ଆକ୍ଟ। ଭଲ ଭାବରେ ଆକୁ ଶୁଣନ୍ତୁ, ମନେ ରହିଯିବ, କିଛି ଏଇଟା ନାହିଁ, ବହୁତ ସହଜ। କଣ ଅଛି? ଗଭର୍ଣ୍ଣର ଅଫ ବେଙ୍ଗଲ, ଏଟା କଣ ହେଲା? Governor General of Bengal. Okay, first କିଏ ହେଇଥିଲା କହିଲେ ଏବେ ଆପଣଙ୍କର? ୱାରେନ୍ ହେଷ୍ଟିଂ ହେଇଥିଲା। ଆଉ କଣ ହେଇଥିଲା ନା ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା। ବହୁତ ବଡ କ୍ୱେଶ୍ଚିନ୍ ଏଟା। ସୁପ୍ରିମକୋର୍ଟ କୋଉ ଆକ୍ଟ ଅନୁସାରେ ସେଟଅପ୍ ହେଇଥିଲା? 1773ରେ। ଆଉ ଆର ମଧ୍ୟ କିଏ? ଇମ୍ପେ। ସୁପ୍ରିମକୋର୍ଟର ଯଦି ଚିଫ ଜଷ୍ଟିସ ପଚାରିବ, ଫାଷ୍ଟ କିଏ ଥିଲା? ଏଲିଜା ଇମ୍ପେ। ଓକେ, ମନେ ରଖନ୍ତୁ। ଆଉ କେତେ ଜଣ ଜଜ୍, ଇଏ କ୍ୱେଶ୍ଚିନ୍ ଆସିଛି।
ଆପଣଙ୍କର ଏଇ ଯୋଉ ଏବେ ଏକ୍ଜାମ ଗଲା ଗ୍ରୁପ ଡି ରେ ପଡିଥିଲା ଯେ ପ୍ରଥମ ଯୋଉ ସୁପ୍ରିମକୋର୍ଟ ବସିଥିଲା, ଏଥିରେ କେତେ ଜଣ ଜଜ୍ ଥିଲେ? ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ପ୍ଲସ ତିନି ଜଣ ଜଜ୍ ଥିଲେ। ଓକେ, ଟୋଟାଲ କେତେ ଜଣ ଥିଲେ ମେମ୍ବର? ଚାରି ଜଣ, ଫୋର ମେମ୍ବର୍ସ। ଇଏ କୋଶ୍ଚିନ୍ ଆସିଛି, ଗ୍ରୁପ ଡି ର କୋଶ୍ଚିନ୍ ଆସିଥିଲା ରେଲୱେ ଗ୍ରୁପ ଡି ରେ। ଓକେ, 1773 ଆକ୍ଟ ଗଲା। ତାପରେ କହିଲି 1833, 1813ଟା ମନେ ରଖନ୍ତୁ। 1813 ରେଗୁଲେଟିଂ ଆକ୍ଟରେ କଣ ହେଇଥିଲା? ଏଇଟା ବେଶୀ କୋଶ୍ଚିନ୍ ଆସେ 1813ଟା। 1 ଲାଖ ରୁପିଜ ଏଜୁକେସନ ପାଇଁ ଖର୍ଚ୍ଚ ହବ। Education, 1 lakh rupees will spend for education, spend for education. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟ କୋଶ୍ଚିନ୍ ଆସିଛି। 1813 Regulating Act, 1 lakh rupees spend for education. ତାପରେ 1833। 1833 ହେଉଛି ଆପଣଙ୍କର ଯୋଉଟାକି ଗଭର୍ଣ୍ଣର ଜେନେରାଲ ବେଙ୍ଗଲରୁ କଣ ହେଇଗଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ହେଲା? ୱିଲିୟମ ବେଣ୍ଟିକ୍ କହିଲେ ଏବେ, ଯୋଉଟାକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲା ୱିଲିୟମ ବେଣ୍ଟିକ୍। ତାପରେ ହେଲା 1858। 1858 କଣ ହେଲା? East India Company. East India କମ୍ପାନୀଠୁ transfer ହେଲା କାହା ପାଖକୁ? ରାଣୀ କୁଇନ୍ ପାଖକୁ, କୁଇନ୍ ଭିକ୍ଟୋରିଆ। କୁଇନ୍ ଭିକ୍ଟୋରିଆ ନେଇଗଲା। ଆକୁ କୁହାଗଲା କଣ ନା Good Governance Act. Government of India ଆକ୍ଟକୁ 1858କୁ କୁହାଗଲା ଗୁଡ ଗଭର୍ଣ୍ଣାନ୍ସ ଇଣ୍ଡିଆ ଆକ୍ଟ, ଯୋଉଟା କି ଏବେ ଶାସନ କିଏ କାହା ପାଖକୁ ପଳେଇଲା? ଇଣ୍ଡିଆର ଶାସନ କୁଇନ୍ ପାଖକୁ ପଳେଇଲା। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ କୁଇନ୍ କି ପଳେଇଲା। ଓକେ, ତାପରେ 1861 ତ କହିଛି ଏଗୁଡ଼ା ସବୁ, ଯୋଉଟା କି ଇଣ୍ଡିଆନ କାଉନସିଲ ଆକ୍ଟ ପାସ୍ ହେଲା। ଇଣ୍ଡିଆନ କାଉନସିଲ ଆକ୍ଟ ଏଟା ଖାଲି ମନେ ରଖିବାର ଅଛି। ଇଣ୍ଡିଆନ କାଉନସିଲ ଆକ୍ଟ କେବେ ହେଲା? ଦେନ୍ 1881ରେ ଆପଣଙ୍କର ଫ୍ୟାକ୍ଟ୍ରିଜ ଆକ୍ଟ ଲର୍ଡ ରିପନ ଟାଇମରେ ହେଇଥିଲା। ଇଣ୍ଡିଆନ, ଦେଖନ୍ତୁ, ମୁଁ ଯାହା ପଢଉଛି ଇଏ ସବୁ ଆପଣଙ୍କର କୋଶ୍ଚିନ୍ ଆସିଛି। ଇଣ୍ଡିଆନ ଫ୍ୟାକ୍ଟ୍ରି ଆକ୍ଟ ଏ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲର୍ଡ ରିପନଙ୍କ ଟାଇମରେ ହେଇଥିଲା। ଲର୍ଡ ରିପନ ଯିଏକି ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ରିପିଲ କରିଥିଲେ, ଲଗେଇଥିଲା କିଏ? ଲର୍ଡ ଲିଣ୍ଟନ। 1877 କହିଥିଲି, ଦିଲ୍ଲୀ ଦରବାର ଡାକିଥିଲା ଲର୍ଡ ଲିଣ୍ଟନ, ଯାହାକୁ କୁହାଯାଏ reverse character viceroy Lord Lytton. Okay, କାହିଁକି ନା ସେଇ ସମୟରେ ବିହାର ଫ୍ୟାମିନ୍ ହେଇଥିଲା, କିନ୍ତୁ ସେ ସବୁବେଳେ ଦିଲ୍ଲୀ ଦରବାର କରିଥିଲା। ଓକେ, 1881। ତାପରେ ପଳେଇ ଆସନ୍ତୁ 1909। 1909 ହଉଛି ମର୍ଲେ ମିଣ୍ଟୋ ରିଫର୍ମେସନ ଆକ୍ଟ। ଏଥିରେ କଣ ହେଇଥିଲା ନା ଏଥିରେ ହେଇଥିଲା ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ୍ସ। ଏଇ ୱାର୍ଡଟା ହିଁ କେବଳ ଇମ୍ପୋର୍ଟାଣ୍ଟ। ମୁସଲିମ ମାନଙ୍କ ପାଇଁ ସେ ସେପାରେଟ ଇଲେକ୍ଟୋରେଟ କରିଥିଲେ, ନହେଲେ ଅଦର କମ୍ୟୁନିଟି ପାଇଁ ନୁହଁ। ଅଦର କମ୍ୟୁନିଟି ପାଇଁ ଆପଣଙ୍କର ହେଇଥିଲା 1919ରେ। ଓକେ, 1919। ତାପରେ ଯୋଉଟା କି ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ। ଓକେ, 1919। ଏଇଟା ବେଶୀ କୋଶ୍ଚିନ୍ ପଡେ କଣ ନା dyarchy system, dyarchy system by bicameral system, bicameral dyarchy କୋଉ ଆକ୍ଟ ଅନୁସାରେ ହେଇଥିଲା? ଓକେ, 1919 ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ ଆକ୍ଟ। ଆଉ କଣ ହେଇଥିଲା ନା ସ୍ପିକର ଆଉ deputy speaker, speaker and deputy speaker. Okay, ଏଇଟା ଫର୍ମେସନ ହେଇଥିଲା କୋଉଟା? 1919। ଓକେ, ଆଉ ହଁ, ଏଇଟା ଡାଇଆର୍କି କୋଉଠି ହେଇଥିଲା ନା ପ୍ରୋଭିନ୍ସେସରେ, ଇଣ୍ଡିଆନ ପ୍ରୋଭିନ୍ସେସରେ। 1935ରେ ହେଇଗଲା କୋଉଠି? ସେଣ୍ଟରରେ। 1935 ହେଲା ଡାଇଆର୍କି ଇନ୍ ସେଣ୍ଟର। ଓକେ, ମନେ ରଖିଥାନ୍ତୁ। ଆଉ 1935ରେ କଣ ହେଲା ଆପଣଙ୍କର? ଆରବିଆଇ ଫର୍ମେସନ ହେଲା। ୟଙ୍ଗ ହିଲ୍ଟନ କମିଶନ 1934 ଅନୁସାରେ ଆରବିଆଇ ସେଟଅପ୍ ହେଇଥିଲା। ଆଉ ଫେଡେରାଲ କୋର୍ଟ ଇଏ ବି 1935 ଅନୁସାରେ ହେଇଥିଲା। ଏତିକି ତ ଇମ୍ପୋର୍ଟାଣ୍ଟ। ଆଉ 1947 ତ ଜାଣିଥିବେ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ଆଉ ଏତିକି ତ ଇମ୍ପୋର୍ଟାଣ୍ଟ। ଓକେ, ଯାହା ପଢେଇଲି ଆକ୍ଟ ଲେଖି ଦିଅନ୍ତୁ। ଏଇ ଆକ୍ଟରୁ କୋଶ୍ଚିନ୍ ଆସୁଛି, ବାରମ୍ବାର କୋଶ୍ଚିନ୍ ଆସୁଛି। ଲେଖି ନିଅନ୍ତୁ, ଯଦି ପାରୁଛନ୍ତି ଲେଖି ନିଅନ୍ତୁ, ସ୍କ୍ରିନଶଟ ମାରି ଦିଅନ୍ତୁ। ଯଦି ପଢିକି ମନେ ରହୁଛି ଦେନ୍ ଆହୁରି ବଢିଆ। Indica was written by, Indica କାହା ଦ୍ୱାରା ଲେଖା ହେଇଥିଲା? ମେଗାସ୍ଥିନିସ୍। ମେଗାସ୍ଥିନିସ୍ କାହା ଟାଇମରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ପଠେଇଥିଲା ମେଗାସ୍ଥିନିକୁ ନା ସେଲୁକସ୍ ନିକାଟର। ସେଲୁକସ୍ ନିକାଟର ତାଙ୍କୁ କେବେ ଯୁଦ୍ଧରେ ହରେଇଲେ? 305 ବିସିରେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଙ୍କର କୋଶ୍ଚିନ୍ ଆସେ, କେବେ କୋଉଠି ଡାଏଡ ହେଇଥିଲେ, କୋଉଠି ମରିଥିଲେ? କୋଉଠି ନା ବିନ୍ଧ୍ୟା ହିଲ୍ସ। ବିନ୍ଧ୍ୟା ହିଲ୍ସ କୋଉ ଜାଗାରେ ଅଛି? ଶ୍ରାବଣ ବେଲାଗୋଳା, ଶ୍ରାବଣ ବେଲାଗୋଳା। ଓକେ, ମନେ ରଖନ୍ତୁ, ଏଟା ସାଉଥ ଇଣ୍ଡିଆରେ ଭଦ୍ରବାହୁ ସାଙ୍ଗରେ ଯାଇଥିଲେ। ତ ଯେତେବେଳେ ମେଡିଟେସନ କରୁଥିଲେ ଷ୍ଟାରଭେସନରେ, ସେତେବେଳେ ତାଙ୍କର ଡେଥ୍ ହେଇଗଲା। ମାନେ ଭୋକିଲା ଥାଇକି ମେଡିଟେସନ କରିଥିଲେ, ସେଇ ଟାଇମରେ ତାଙ୍କର ଡେଥ୍ ହେଇଗଲା। ଓକେ, ଚନ୍ଦ୍ରଗୁପ୍ତ ଟୁଙ୍କ ପୁଅ କିଏ? ବିନ୍ଦୁସାର। ତାଙ୍କ ପୁଅ କିଏ?
ନା ଅଶୋକ। କିଏ? ଅଶୋକ, ଯିଏକି କୁହାଯାଏ 99 ଭାଇଙ୍କୁ ମାରିକି ରାଜା ହେଇଥିଲେ ଅଶୋକ। ଅଶୋକଙ୍କର କଳିଙ୍ଗ ୱାର କେବେ? 261 ବିସି। କୋଉ ରକ୍ ଏଡିକ୍ଟରେ ଲେଖା ହେଇଛି? 13th rock ଏଡିକ୍ଟରେ ଲେଖା ହେଇଛି। ଟୋଟାଲ ରକ୍ ଏଡିକ୍ଟ କେତେଟା? 14ଟା। କେତେଟା ପିଲାର ଏଡିକ୍ଟ ଅଛି? 7ଟା। ଓକେ, ଆକୁ ପଢିଥିଲା କିଏ? ଜେମ୍ସ ପ୍ରିନ୍ସେପ। କିଏ ପଢିଥିଲା? ଜେମ୍ସ ପ୍ରିନ୍ସେପ। କେବେ ପଢିଥିଲା? 1837ରେ। 7ଟା ପିଲାରୁ ସେକେଣ୍ଡ ପିଲାରେ କଣ ଲେଖା ହେଇଛି ନା eye donation, eye donation. Fifth ପିଲାର ଲେଖା ହେଇଛି animal killing prohibited, animal killing prohibited. Okay, then Ashok କୋଉ ଧର୍ମ ଗ୍ରହଣ କରିଥିଲେ ନା ବୌଦ୍ଧିଜିମ୍, ବୁଦ୍ଧିଜିମ୍। ତାଙ୍କର ଗୁରୁ କିଏ ଥିଲେ? ଉପଗୁପ୍ତ। ଦେଖନ୍ତୁ, କୋଶ୍ଚିନ୍ ଆସେ ଯେ କୋଶ୍ଚିନ୍ ବହିରେ ବି ଦେଇଛି ଯେ ଉପଗୁପ୍ତ ଆଉ ନିଗ୍ରୋଧ, ଏ ଦିଟା ଜିନିଷ ଦେଇଛି। ନିଗ୍ରୋଧ କିଏ? ଯୋଉ ବୁଦ୍ଧିଜିମ୍ ଗ୍ରହଣ କଲେ ଦେଇଥିବ ଉପଗୁପ୍ତ ଦେଇଥିବ, ନହେଲେ ନିଗ୍ରୋଧ ଦେଇଥିବ। ଉପଗୁପ୍ତ ହଉଛନ୍ତି ଯୋଉ ବୁଦ୍ଧିଜିମ୍ ଯୋଉଠି ସେ ପଢୁଥିଲେ ବା ଯାହାଠୁ ଶିଖିଲେ, ସେ ହଉଛନ୍ତି ତାଙ୍କ ଗୁରୁ। ନିଗ୍ରୋଧ ହଉଛନ୍ତି ତାଙ୍କ ପୁତୁରା। କାହାର? ଅଶୋକଙ୍କର। ଗୋଟେ ଗପ ଅଛି ଯେ କି ଅଶୋକଙ୍କର ଭାଇ କିଏ? ସୁସୀମା। ସୁସୀମାଙ୍କର ପୁଅ ହଉଛି କିଏ? ନିଗ୍ରୋଧ। ନିଗ୍ରୋଧ ଯାଉଥିଲେ, ଏତେ ଶାନ୍ତ ଥିଲେ, ତାଙ୍କୁ ଦେଖିକି ଅଶୋକ ପଚାରିଲେ, ଆପଣ ଏତେ ଶାନ୍ତ କେମିତି ରହୁଛନ୍ତି? ତ ସିଏ କହିଲେ, ମୋ ବାପା ହଉଛନ୍ତି ସୁସୀମା, ଯାହାଙ୍କର ଡେଥ୍ ପରେ ମୁଁ ବୁଦ୍ଧିଜିମକୁ ଗ୍ରହଣ କଲି, ସେଥିପାଇଁ ବୁଦ୍ଧିଜିମକୁ ଗ୍ରହଣ କରିବା ଫଳରେ ମୁଁ ଏତେ ଶାନ୍ତ ରହୁଛି। ତ ସେ ଯେତେବେଳେ ଜାଣିଲେ ସେ ତାଙ୍କ ଭାଇଙ୍କ ପୁଅ ବୋଲି, ସେ ତାଙ୍କ ପୁରା ଥ୍ରୋନକୁ ନେଇ ବସେଇଥିଲେ, ଗାଦିରେ ବସେଇକିରି ତାଙ୍କୁ ବୁଝିଥିଲେ କେମିତି କଣ ବୁଦ୍ଧିଜିମ୍। ତ ସିଏ ତାଙ୍କୁ ନେଇକି ଯାଇଥିଲେ କୋଉଠି? ଉପଗୁପ୍ତ ପାଖକୁ। ତ ନିଗ୍ରୋଧ, ଉପଗୁପ୍ତ, ତ ଅପସନ ଯାହା ଦେଇଥିବ ଆପଣ କରିକି ଆସିବେ। ଓକେ, ସେଥିପାଇଁ ତାଙ୍କର କିଏ? ତାଙ୍କ ସନ୍ ମହେନ୍ଦ୍ର ଆଉ ଝିଅ ଡଟର କିଏ? ସଂଘମିତ୍ରା। ଡଟର ହଉଛି ସଂଘମିତ୍ରା। କୋଉଠି ପଠେଇଥିଲେ? ସେଲନକୁ ପଠେଇଥିଲେ, ଶ୍ରୀଲଙ୍କା ସେଲନ। ଓକେ, ସେଇଠି ପଠେଇଥିଲେ ବୁଦ୍ଧିଜିମର ପ୍ରଚାର ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ ଅଛି ଯେ ବରାବର କେଭ୍ସ କିଏ ବିଲ୍ଡ କରିଥିଲେ? ବରାବର କେଭ୍ସ ବିଲ୍ଡ କରିଥିଲେ ଅଶୋକ। ଯେ ବରାବର କେଭ୍ସ କାହାକୁ ଦେଇଥିଲେ? ଆଜୀବିକା ଆସେଟିକ୍ସ। ଓକେ, ଆଜୀବିକା ଆସେଟିକ୍ସ ମାନଙ୍କୁ ଦେଇଥିଲେ ବରାବର କେଭ୍ସ। ବରାବର କେଭ୍ସ ଦେଇଥିବ, ନହେଲେ ଦେଇଥିବ ଲୋମାସ ଋଷି, ଲୋମାସ ଋଷି କେଭ୍ସ। ଓକେ, ଦେଖନ୍ତୁ, ବରାବର କେଭ୍ସ ହଉଛି ଚାରିଟା କେଭ୍ସକୁ ନେଇକି ଅଛି। ଗୋଟେ ହଉଛି ଲୋମାସ ଋଷି, ଆଉ ଗୋଟେ ହଉଛି ସୁଦାମା, ବିଶ୍ୱକର୍ମା, ଆଉ ଗୋଟେ ହଉଛି ଚୌପର। ଚାରିଟା ଅଛି। ଓକେ, ବରାବର କେଭ୍ସ। ତ ଯଦି କ୍ୱେଶ୍ଚିନ୍ ଆସିବ ବରାବର କେଭ୍ସ ନହେଲେ ଲୋମାସ ଋଷି କେଭ୍ସ, ସେ ମେନଲି ଲୋମାସ ଋଷି କେଭ୍ଟାକୁ ହିଁ ଦେଇଥିଲେ। ତ ଲୋମାସ ଋଷି କେଭ୍ ହଉଛି କଣ? ବରାବର କେଭ୍ସ ଅଣ୍ଡରରେ ଆସୁଛି। କାରଣ ବରାବର କେଭ୍ସ କହିଲି ଚାରିଟା, କଣ କଣ? ଲୋମାସ ଋଷି, ସୁଦମା ଆଉ ବିଶ୍ୱକର୍ମା ଆଉ ଚୌପର, ଏ ଚାରିଟାଙ୍କ କେଭ୍ସ ମିଶିଲେ ହିଁ ବରାବର କେଭ୍ସ। କାହାକୁ ଦେଇଥିଲେ? ଆଜୀବିକା ଆସେଟ୍ସ ମାନଙ୍କୁ ଦେଇଥିଲେ। ଓକେ, ଆଉ ଲାଷ୍ଟ ମୌର୍ଯ୍ୟ ରୁଲର କିଏ? ବୃହଦର୍ଥ। ଏ କ୍ୱେଶ୍ଚିନ୍ ଆସେ, ବୃହଦର୍ଥ, ଯାହାକୁ ହତ୍ୟା କଲା କିଏ? ପୁଷ୍ୟମିତ୍ର ସିଂହ। ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କରିଥିଲା, ତାକୁ ହତ୍ୟା କରି କାହାକୁ? ବୃହଦର୍ଥ। ଏଠୁ last Maurya ruler, last Maurya ruler. Okay, ମନେ ରଖନ୍ତୁ। ଆଉ ଥରେ କହିଦଉଛି, ମେଗାସ୍ଥିନିସ୍ କାହା ଟାଇମରେ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ। କିଏ ପଠେଇଲା? ସେଲୁକସ୍ ନିକାଟର। ସେଲୁକସ୍ ନିକାଟରକୁ ଯୁଦ୍ଧରେ କେବେ ହରେଇଲେ? 305 ବିସିରେ। ଓକେ, ତ ଚନ୍ଦ୍ରଗୁପ୍ତ 2 କୋଉଠି ମଲେ ନା ବିନ୍ଧ୍ୟା ହିଲ୍, ଯୋଉଟା କି ଶ୍ରାବଣ ବେଳାଗୋଳା ଅଛି। ବୁଝିଗଲା? ଆଚ୍ଛା, କାହା ସାଙ୍ଗରେ ଯାଇଥିଲେ? ଭଦ୍ରବାହୁ ସାଙ୍ଗରେ ଯାଇଥିଲେ। ତାଙ୍କ ପୁଅ କିଏ? ବିନ୍ଦୁସାର। ତାଙ୍କ ପୁଅ ଅଶୋକ। ଅଶୋକଙ୍କର 261 ବିସିରେ ଯୋଉଟା କି ଯୁଦ୍ଧ ହେଇଥିଲା କଳିଙ୍ଗ ୱାର। କୋଉ ଏଡିକ୍ଟରେ ଲେଖା ହେଇଛି? 13th rock ଏଡିକ୍ଟରେ ଲେଖା ହେଇଛି। କୋଉ ଭାଷାରେ? ମୋଷ୍ଟଲି ତାଙ୍କର ସବୁ କୋଉ ଭାଷାରେ ଲେଖା ହେଇଛି ନା ବ୍ରାହ୍ମୀ ଲାଙ୍ଗୁଏଜରେ ଲେଖା ହେଇଛି। କେତେଟା ରକ୍ ଏଡିକ୍ଟ ଅଛି ଏଇଟା ମନେ ରଖିଥାନ୍ତୁ, 14ଟା ମାତ୍ର, 14ଟା ରକ୍ ଏଡିକ୍ଟ ଅଛି। କିଏ ପଢିଛି? ଜେମ୍ସ ପ୍ରିନ୍ସେପ 1837 ଖ୍ରୀଷ୍ଟାବ୍ଦରେ ପଢିଥିଲେ। ଆଉ 7ଟା ପିଲାର ଅଛି, ଯୋଉଟା କି କଣ ସେକେଣ୍ଡ ପିଲାର ହଉଛି I donation, fifth ପିଲାର ହଉଛି ଆନିମଲ କିଲିଂ ପ୍ରୋହିବିଟେଡ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର, କୋଉ ଏଡିକ୍ଟରେ ଅଶୋକ ଲେଖା ହେଇଛି ତାଙ୍କ ନାଁଟା? ମସ୍କି ଏଡିକ୍ଟରେ ଲେଖା ହେଇଛି ତାଙ୍କ ନାଁ କଣ? ଅଶୋକ। ମନେ ରଖନ୍ତୁ।
ତ ଅଶୋକ ବୁଦ୍ଧିଜିମ୍ ଗ୍ରହଣ କଲେ ତାଙ୍କର କାହା ମାନେ ଅଣ୍ଡରରେ? ଉପଗୁପ୍ତ ଆଉ ନିଗ୍ରୋଧ। ନିଗ୍ରୋଧ କହିଲି, ଗପ କହିଲି, ତାଙ୍କର ଭାଇଙ୍କ ପୁଅ ଥିଲେ। ଆଚ୍ଛା, ତାଙ୍କ ପୁଅ କିଏ ନା ମହେନ୍ଦ୍ର, ଝିଅ ହେଲେ ସଂଘମିତ୍ରା। ତ ଇଏ ଆକୁ କୋଉଠି ପଠେଇଥିଲେ ନା ସେଲନକୁ ପଠେଇଥିଲେ ବୁଦ୍ଧିଜିମ୍ର ପ୍ରଚାର ପାଇଁ। ଶଶାଙ୍କ ଜାଣିଥିବେ। ଶଶାଙ୍କ କଣ କରିଥିଲା? ଗଛ କାଟି ଦେଇଥିଲା, ବୋଧି ଟ୍ରି କାଟି ଦେଇଥିଲା। ଶଶାଙ୍କ କାଟି ଦେଇଥିଲା ବୋଧି ଟ୍ରି ଗୟାରେ। ତ ଏଇଠି ତାଙ୍କ ସଂଘମିତ୍ରା ଯାଇକି ସେଠି ଗୋଟେ ଗଛ ଲଗେଇଥିଲେ, ବୋଧି ଟ୍ରି। ତାପରେ ବରାବର କେଭ୍ସ। ବରାବର କେଭ୍ସ କିଏ କରିଥିଲେ? ଅଶୋକ କରିଥିଲେ। ଯୋଉଟା କି ଚାରିଟା କେଭ୍ସ ରହିଲା, ଲୋମାସ ଋଷି, ଆଉ ଗୋଟେ ହେଲା ସୁଦମା, ଆଉ ଗୋଟେ ହେଲା ବିଶ୍ୱକର୍ମା, ଆଉ ଗୋଟେ ହେଲା ଚପର। ତ ଲୋମାସ ଋଷି କେଭ୍କୁ କାହାକୁ ଦେଇଥିଲେ ନା ଆଜୀବିକା ଆସେଟ୍ସ ମାନଙ୍କୁ ଦେଇଥିଲେ। ଓକେ, ଆଉ ଲାଷ୍ଟ ରୁଲର କିଏ? ବୃହଦତ୍ତ। ହରେଇଲେ କିଏ? ପୁଷ୍ୟମିତ୍ର ଶୁଙ୍ଗ। ତାଙ୍କର ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କଲେ। Okay, clear. What is the height of geostationary satellite? ଦେଖନ୍ତୁ, ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟ୍ କେବେ ଲଞ୍ଚ ହେଲା? 1975ରେ। କ'ଣ ତା ନାଁ? ଆର୍ଯ୍ୟଭଟ୍ଟ। ଜିଓ ଷ୍ଟେସନାରୀ ସାଟେଲାଇଟ୍ ତାର ହାଇଟ୍ କେତେ ରହିବ? ସର୍ଫେସ୍ ଅଫ the earth ରୁ, on the surface of earth height କେତେ ରହିବ? 36,000 କିଲୋମିଟର। ଆକୁ କୁହାଯାଏ communication satellite, communication satellite. Okay, ଆ କାମ କ'ଣ? ଆପଣଙ୍କର ଗ୍ଲୋବାଲ ପୋଜିସନିଂ ଦବ, ଗ୍ଲୋବାଲ ପୋଜିସନିଂ ବା ବ୍ରଡକାଷ୍ଟିଂ ବା ୱେଦର ରିପୋର୍ଟ। ୱେଦର ରିପୋର୍ଟ ଇଏ କିଏ କରିବ? ଜିଓ ଷ୍ଟେସନାରୀ ସାଟେଲାଇଟ୍। ଆର ଟାଇମ୍ ପିରିୟଡ଼ କେତେ? ଟାଇମ୍ ପିରିୟଡ଼ ହେଉଛି ଆର 24 ଆୱାର୍ସ। ତାର ଇଏ ବୁଲିବ କାହା ସାଙ୍ଗରେ? ପୃଥିବୀ ସାଙ୍ଗରେ ବୁଲିବ। ଇଏ କାହା ଉପରେ ଲଞ୍ଚ କରାଯାଏ? ଇକ୍ୱେଟର ଉପରେ। ଇକ୍ୱେଟର ଉପରେ ଲଞ୍ଚ କରାଯାଏ। ତାର ପୃଥିବୀ କୋଉ ଦିଗରେ ବୁଲୁଛି? ଆର୍ଥ ବୁଲୁଛି ୱେଷ୍ଟ ଟୁ ଇଷ୍ଟ, ତ ଇଏ ବି ବୁଲିବ west to east. 24 hours ଲାଗିବ ଗୋଟେ ଅର୍ବିଟ ବୁଲିବାକୁ ଜିଓ ଷ୍ଟେସନାରୀ ସାଟେଲାଇଟ୍। ଯଦି ପୋଲାର ସାଟେଲାଇଟ୍ କଥା ପଚାରେ, ପୋଲାର ସାଟେଲାଇଟ୍ ହେଉଛି ଲଞ୍ଚ କେତେ କେତେ କିଲୋମିଟର ଉପରେ? 500ରୁ 800 କିଲୋମିଟର। ଓକେ, ମନେ ରଖିଥାନ୍ତୁ। ଆଉ ଇଏ ବୁଲିବ ନର୍ଥରୁ ସାଉଥ, ନର୍ଥରୁ ସାଉଥ। ଆଉ ଗୋଟେ ରକେଟ ଲଞ୍ଚ ପାଇଁ ତାର ଏସ୍କେପ୍ ଭେଲୋସିଟି କେତେ ଦରକାର? 11.6 kilometer per second, 11.6 kilometer per second. କାରଣ ଗ୍ରାଭିଟେସନାଲ ଫୋର୍ସ କେତେ ରହୁଛି? ଜି ରହୁଛି, ଭେକ୍ଟର ଜି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଏଟା ଜାଣିଥିବେ। ତ ରହୁଛି 9.8 meter per second square gravitational force. ଆଉ ଅଧିକ କୋଉଠି ରହୁଛି ନା ପୋଲ୍ସରେ। ପୋଲ୍ସ ରହୁଛି ମ୍ୟାକ୍ସିମମ୍ ଆଉ ଇକ୍ୱେଟର ରହୁଛି ମିନିମମ୍। ଏ ଦିଟାକୁ ମନେ ରଖନ୍ତୁ, କୋଉଠି ମାନେ ଗ୍ରାଭିଟେସନାଲ ଫୋର୍ସ ଅଧିକ ପୋଲ୍ସରେ ଆଉ ଇକ୍ୱେଟର ରହୁଛି କମ୍, ମିନିମମ୍। ଓକେ, ମନେ ରଖିଥାନ୍ତୁ। ଭେକ୍ଟର କ୍ୱାଣ୍ଟିଟି କେତେ ଭ୍ୟାଲୁ ରହୁଛି? 9.8 meter per second square. Okay, then ଆପଣଙ୍କର କ୍ୱେଶ୍ଚିନ୍ ଆସେ ଲିଫ୍ଟକୁ ନେଇକି। ଗୋଟେ ଲିଫ୍ଟରେ ଯେତେବେଳେ ଡାଉନୱାର୍ଡ ଖସୁଥିବ, ଗୋଟେ ଲିଫ୍ଟ ଯେତେବେଳେ ଡାଉନୱାର୍ଡ ହଉଥିବ, ସେତେବେଳେ ଜି ଆଉ ଆସିଲେରେସନ ଯଦି, ଗ୍ରାଭିଟେସନାଲ ଫୋର୍ସ ଆଉ ଆସିଲେରେସନ ଯଦି ସମାନ ହେଇଯିବେ, ତାହେଲେ ବଡି କ'ଣ ହେଇଯିବ? ୱେଟଲେସନେସ୍। ବଡି ହେଇଯିବ ୱେଟଲେସନେସ୍। ଓକେ, ଆଉ ଯଦି ଆପଣଙ୍କର acceleration is greater than g, gravitational force, ଆପଣ ଯୋଉ ଲିଫ୍ଟ ଯୋଉ ତଳକୁ ଖସୁଛି, ଯଦି ତାର ବେଗଟା ଅଧିକ ହେଲା, ତାହେଲେ କ'ଣ ହବ? Body will float, body will float. Okay, ଏଇଟା ମନେ ରଖନ୍ତୁ, ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ପଡ଼େ ଆପଣଙ୍କର capital G, gravitational universal gravitational constant, universal gravitational constant ଆର ଭ୍ୟାଲୁ ପଚାରେ। ଜିର ଭ୍ୟାଲୁ କେତେ? 6.67 into 10 to the power minus 11 newton meter square kg minus 2. Okay, ମନେ ରଖନ୍ତୁ, ଜି ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ଡାଇରେକ୍ଟ ଏଇ ଭ୍ୟାଲୁ ପଚାରିବ, ଜିର ଭ୍ୟାଲୁ କେତେ? Capital G, not small g. Small ଜିର value ତ କହିଲି 9.8 meter per second square. ତ କ୍ୟାପିଟାଲ ଜି ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ହେଉଛି 6.67 into 10 to power minus 11 newton meter square kg minus 2. Okay, ଆଉ ଯଦି ପଚାରେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ଆପଣଙ୍କର, ଯଦି ପଚାରେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ, ସେଟା ହେଉଛି ଆପଣଙ୍କର nuclear force, nuclear force. Okay, nuclear force ଆଉ ଗ୍ରାଭିଟେସନାଲ ଫୋର୍ସ ତାର ରେସିଓ କେତେ? 10 to the power 38 is to 1. First ହେଲା ଆପଣଙ୍କର ନ୍ୟୁକ୍ଲିୟର ଫୋର୍ସ, ତାପରେ ରହିଲା ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ, ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ ତାପରେ ରହିଲା ୱିକ୍ ଫୋର୍ସ, ତାପରେ ରହିଲା ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସ। ଓକେ, ତ କେତେ ରହୁଛି? 10 to the power 38, 10 to the power 36, 10 to the power 25 is to 1। ଏଟାକୁ ମନେ ରଖନ୍ତୁ। ସବୁଠୁ ଏଟା ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ଯଦି ପଚାରେ, ନ୍ୟୁକ୍ଲିୟର ଫୋର୍ସ, ତା ତଳେ ରହିଲା ଇଲେକ୍ଟ୍ରୋମାଗ୍ନେଟିକ, ତାପରେ ୱିକ୍ ଫୋର୍ସ, ତାପରେ ଗ୍ରାଭିଟେସନାଲ ଫୋର୍ସ। ତ ରେସିଓ ଏଇଥିରେ ହିଁ ପଚାରେ ଯେ ନ୍ୟୁକ୍ଲିୟର ଫୋର୍ସ ଆଉ ଗ୍ରାଭିଟେସନାଲ ଫୋର୍ସର ରେସିଓ କେତେ, that is 10 to the power 38 is to 1। Okay, ମନେ ରଖନ୍ତୁ। Okay, which are used as control rods in nuclear fusion? Fission. Nuclear fission କାହା ଦ୍ୱାରା ହୁଏ? ନ୍ୟୁଟ୍ରନ୍ସ ଦ୍ୱାରା ହୁଏ। କାହିଁକି ନା ନ୍ୟୁଟ୍ରନ୍ସ ର high penetrating power, high penetrating power. Okay, ଏ ନ୍ୟୁକ୍ଲିୟର ଫିଜନ ଅନୁସାରେ କିଏ ହେଇଛି? ଆଟମ ବମ୍ ହେଇଛି। ଆଟମ ବମ୍ କିଏ ଆକୁ ଫାଉଣ୍ଡ କରିଥିଲା ଆଟମ ବମ୍? Robert Oppenheimer, Robert Oppenheimer. Okay, ତ କଣ ହେଇଛି ଆମର ଯୋଉ ନ୍ୟୁଟ୍ରନ୍ସ ମାନେ ଫିଜନ ମାନେ କଣ ନା ହେଭି ନ୍ୟୁକ୍ଲିୟସ, ହେଭି ନ୍ୟୁକ୍ଲିୟସ ଇଏ କଣ ହେବେ? ସ୍ପ୍ଲିଟ ହେବେ ଛୋଟ ଛୋଟ ସ୍ମଲର ନ୍ୟୁକ୍ଲିରେ, ସ୍ମଲର ନ୍ୟୁକ୍ଲିରେ। Okay, heavy nucleus will be splitted into smaller nuclei. ତ ସେଥିପାଇଁ ତାଙ୍କୁ କଣ କରାଯାଏ? ଯେହେତୁ ନ୍ୟୁଟ୍ରନ୍ସ ମାନଙ୍କ ଦ୍ୱାରା ହଉଛି, ନ୍ୟୁଟ୍ରନ୍ସର ହାଇ ପେନିଟ୍ରେଟିଂ ପାୱାର, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ରଡ୍ସ କଣ ବ୍ୟବହାର କରାଯାଏ ନା ରଡ୍ସ ଅଫ କ୍ୟାଡମିୟମ ଆଉ ବୋରନ, ରଡ୍ସ ଅଫ କ୍ୟାଡମିୟମ ଆଉ ବୋରନ। ଓକେ, ଆଉ ସ୍ଲୋ ଡାଉନ କରିବା ପାଇଁ ନ୍ୟୁଟ୍ରନ ମାନଙ୍କୁ ସ୍ଲୋ ଡାଉନ କରିବା ପାଇଁ କଣ ବ୍ୟବହାର କରାଯାଏ ନା ଆପଣଙ୍କର ଗ୍ରାଫାଇଟ୍, ହେଭି ୱାଟର ଆଉ ଡ୍ୟୁଟେରିୟମ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। କଣ କ୍ୱେଶ୍ଚିନ୍ ଆସିବ ଯେ କଣ୍ଟ୍ରୋଲ ରଡ୍ କଣ ବ୍ୟବହାର କରାଯାଏ ନ୍ୟୁକ୍ଲିୟର ଫିଜନରେ? ରଡ୍ସ ଅଫ କ୍ୟାଡମିୟମ ଆଉ ବୋରନ। ଆଉ ସ୍ଲୋ ଡାଉନ କରିବା ପାଇଁ କଣ ନା ଗ୍ରାଫାଇଟ୍, ହେଭି ୱାଟର, ଡ୍ୟୁଟେରିୟମ। ଆଉ କୁଲାଣ୍ଟ ପାଇଁ ନର୍ମାଲ ୱାଟର, ନର୍ମାଲ ୱାଟର। ଓକେ, ଆଉ ଆଟମ ବମ୍ଟା ହଉଛି କଣ? Nuclear fission. Very very important, ମନେ ରଖିଥାନ୍ତୁ। ଆଟମ ବମ୍ଟା କୋଉ ପ୍ରିନ୍ସିପଲରେ ତିଆରି ହେଇଛି? ଏଟା ହଉଛି କୁଆଡ଼େ ହେଲା ଏଇଠି। ଆଟମ ବମ୍ଟା ହଉଛି ନ୍ୟୁକ୍ଲିୟର ଫିଜନ ଅନୁସାରେ ହେଇଛି। ତ କିଏ କରିଥିଲା ନା ରବର୍ଟ ଓପେନହାଇମର। ଆଉ ଯଦି ପଚାରେ ଆପଣଙ୍କର ହାଇଡ୍ରୋଜେନ ବମ୍, ହାଇଡ୍ରୋଜେନ ବମ୍ଟା ହେଇଥିଲା କଣ ନା nuclear fusion. Nuclear fusion କଣ କରିବ ନା smaller nuclei come together to form heavy nucleus. Okay, କାରଣ ସ୍ମଲର ନ୍ୟୁକ୍ଲି ମିଶିକିରି କଣ ସେମାନେ କରନ୍ତି ନା ହେଭି ନ୍ୟୁକ୍ଲିୟସ ପରିଣତ କରନ୍ତି। ଓକେ, ସେଇଟା ହଉଛି ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ। ନ୍ୟୁକ୍ଲିୟର ଫ୍ୟୁଜନରେ ଆପଣଙ୍କର ହଉଛି କଣ ଯୋଉଟା ଆପଣଙ୍କର ସୂର୍ଯ୍ୟଙ୍କର ଏନର୍ଜି, ସନ୍ ଏନର୍ଜି, ଏଇଟା କ୍ୱେଶ୍ଚିନ୍ ଆସେ। ସନ୍ ଏବଂ ଷ୍ଟାର ମାନଙ୍କର ଏନର୍ଜି ଏଇଟା କୋଉ ପ୍ରିନ୍ସିପଲ ଅନୁସାରେ କ୍ରିଏଟ ହୁଏ? ସେଟା ହଉଛି ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ। ଆଉ ହାଇଡ୍ରୋଜେନ ବମ୍ କିଏ କରିଥିଲା? Edward Teller, Edward Teller. ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସୁଛି। ଆଟମ ବମ୍ ହଉଛି ଆପଣଙ୍କର ରବର୍ଟ ଓପେନହାଇମର ଆଉ ହାଇଡ୍ରୋଜେନ ବମ୍ ହେଲା ଏଡୱାର୍ଡ ଟେଲର। ଓକେ, କୋଉ ପ୍ରିନ୍ସିପଲ? Nuclear fusion. ଆଉ ସନ୍ ଏନର୍ଜି ଯେତେବେଳେ ସବୁ ମାନେ ଷ୍ଟାର ମାନଙ୍କର ଥିବ ଏନର୍ଜି, ସିଏ ମଧ୍ୟ ହଉଛି ଆପଣଙ୍କର କଣ? Nuclear fusion. Okay, ଆଉ ନ୍ୟୁଟ୍ରନ କିଏ ବାହାର କରିଥିଲା? ଚାଦୱିକ୍। ନ୍ୟୁଟ୍ରନ କିଏ ବାହାର କରିଥିଲା? ଚାଦୱିକ୍, ଚାଦୱିକ୍। ଓକେ, ଦେଖନ୍ତୁ ଆଟମରେ କଣ ଅଛି? ଆଟମରେ ନ୍ୟୁକ୍ଲିୟସ ଅଛନ୍ତି, ନ୍ୟୁକ୍ଲିୟସ ଅଛନ୍ତି। ନ୍ୟୁକ୍ଲିୟସ ଭିତରେ କିଏ ରହିଲା ନା ନ୍ୟୁଟ୍ରନ ଆଉ ପ୍ରୋଟନ। ପ୍ରୋଟନଟା ହେଲା ପଜିଟିଭ, ନ୍ୟୁଟ୍ରନଟା ହେଲା ନ୍ୟୁଟ୍ରାଲ। ତ ଏଇ ନ୍ୟୁକ୍ଲିୟସ ଚାରିପଟେ କିଏ ବୁଲିଲା ନା ଇଲେକ୍ଟ୍ରନ। କିଏ ବୁଲିଲା? ଇଲେକ୍ଟ୍ରନ। ଇଲେକ୍ଟ୍ରନଟା ହଉଛି ନେଗେଟିଭ। ଓକେ, ଇଲେକ୍ଟ୍ରନ କିଏ ବାହାର କରିଥିଲା ନା ଜେଜେ ଥମସନ, ଜେଜେ ଥମସନ। ପ୍ରୋଟନ ବାହାର କରିଥିଲା କିଏ? ଗୋଲ୍ଡଷ୍ଟେନ, ଗୋଲ୍ଡଷ୍ଟେନ। ଓକେ, ପ୍ରୋଟନ ବାହାର କରିଥିଲା ଗୋଲ୍ଡଷ୍ଟେନ। ନ୍ୟୁକ୍ଲିୟସ ବାହାର କରିଥିଲା ରଦରଫୋର୍ଡ, ନ୍ୟୁକ୍ଲିୟସ ବାହାର କରିଥିଲା ରଦରଫୋର୍ଡ। ଓକେ, ନ୍ୟୁଟ୍ରନ ବାହାର କରିଥିଲା କିଏ? ଚାଦୱିକ୍। ଓକେ, ବୁଝିଗଲା? ନ୍ୟୁକ୍ଲିୟସ ବାହାର କରିଥିଲା ରଦରଫୋର୍ଡ, ନ୍ୟୁଟ୍ରନ ବାହାର କରିଥିଲା ଚାଦୱିକ୍, ପ୍ରୋଟନ ବାହାର କରିଥିଲା ଗୋଲ୍ଡଷ୍ଟେନ, ଦେନ୍ ଇଲେକ୍ଟ୍ରନ ବାହାର କରିଥିଲା କିଏ? ଜେଜେ ଥମସନ। Okay, clear. Where were women first time allowed in Olympics? କେବେ ନା 1900 ପ୍ୟାରିସ ଅଲିମ୍ପିକ୍ସରେ।
ଆଚ୍ଛା, 2020 କୋଉଠି ହେଇଥିଲା ଆପଣଙ୍କର? ଟୋକିଓ, ଜାପାନର ଟୋକିଓ। ତ 2024 କୋଉଠି ହବ ନା ପ୍ୟାରିସ। 2028 କୋଉଠି ହବ? ଲସ୍ ଆଞ୍ଜେଲେସ୍। ଇଣ୍ଡିଆ କେତେ ର୍ୟାଙ୍କ ଥିଲା? 48। 48। କେତେଟା ମେଡାଲ ଆଣିଥିଲା? ସାତଟା। ଆଚ୍ଛା, ଟୋଟାଲ ମେଡାଲ ଇଣ୍ଡିଆ କେତେଟା ଆଣିଛି? 35ଟା। 10ଟା ହଉଛି ଗୋଲ୍ଡ, ନଅଟା ହଉଛି ସିଲଭର, 16ଟା ହଉଛି ବ୍ରୋଞ୍ଜ। 10ଟା ଗୋଲ୍ଡ, ଆଠଟା ହଉଛି କେବଳ ହକିରେ। 1928ରୁ 1956 ହଉଛି ଯେତେ ସବୁ ଅଲିମ୍ପିକ୍ସ ହେଇଛି, ସବୁଥିରେ ଗୋଲ୍ଡ ଆଣିଛି କିଏ? ହକିରେ ଭାରତ ଆଠଟା ଆଣିଥିଲା ହକିରେ ଗୋଲ୍ଡ। ଆଉ ଇଣ୍ଡିଭିଜୁଆଲ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଭିଜୁଆଲ କିଏ ଜିତିଥିଲା? ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଭିଜୁଆଲ, ଦେଖନ୍ତୁ କୋଶ୍ଚିନ୍ କଣ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଭିଜୁଆଲ 2008 ବେଜିଂ ଅଲିମ୍ପିକ୍ସ କିଏ? ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା 10 ମିଟର ରାଇଫଲ୍ସରେ ଆଣିଥିଲେ, ଓକେ, ସୁଟିଂରେ। ଦେନ୍ 2020 ଯିଏକି ସେକେଣ୍ଡ ଇଣ୍ଡିଭିଜୁଆଲ କିନ୍ତୁ ଫାର୍ଷ୍ଟ ଆଥଲେଟିକ୍, ମାନେ ଆଥଲେଟିକ୍ସରେ କିଏ ଆଣିଥିଲେ? ସେ ହେଉଛନ୍ତି ନୀରଜ ଚୋପ୍ରା। କୋଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ ଯଦି ଆଥଲେଟିକ୍ସରେ ପଚାରିବ ନୀରଜ ଚୋପ୍ରା, କିନ୍ତୁ ଫାର୍ଷ୍ଟ ଇଣ୍ଡିଭିଜୁଆଲ ଯଦି ଫାର୍ଷ୍ଟ କିଏ ପଚାରିଲା, ସେ ହେଲା ଅଭିନବ ବିନ୍ଦ୍ରା। କିନ୍ତୁ ସେକେଣ୍ଡ ଇଣ୍ଡିଭିଜୁଆଲ ପଚାରିଲେ ନୀରଜ ଚୋପ୍ରା, କିନ୍ତୁ ଫାର୍ଷ୍ଟ ଆଥଲେଟିକ୍ସ ଇଣ୍ଡିଭିଜୁଆଲ ପଚାରିଲେ ସେ ହେଉଛି ନୀରଜ ଚୋପ୍ରା। ଓକେ, 87.58 ମିଟର ମନେ ରଖନ୍ତୁ। ଆଚ୍ଛା, ଏଇଟା ହେଲା ଆପଣଙ୍କର ଇଣ୍ଡିଆନ କଥା। ଆଉ ଇମ୍ପୋର୍ଟାଣ୍ଟ କ'ଣ ଫ୍ୟାକ୍ଟ ରହୁଛି? ଫାର୍ଷ୍ଟ ଅଲିମ୍ପିକ୍ସ କେବେ ହେଇଥିଲା ନା 1896। ଆକୁ କୁହାଯାଏ ମଡର୍ନ ଅଲିମ୍ପିକ୍ସ, କାରଣ 776 ବିସିରୁ ଆରମ୍ଭ ହେଲାଣି ଅଲିମ୍ପିକ୍ସ, କିନ୍ତୁ ମଡର୍ନ ଅଲିମ୍ପିକ୍ସ ହେଉଛି 1896। କୋଉଠି ହେଇଥିଲା? ଆଥେନ୍ସ, ଗ୍ରୀସର ଆଥେନ୍ସରେ ହେଇଥିଲା। ଓକେ, ସେକେଣ୍ଡ ହେଇଥିଲା 1900ର ପ୍ୟାରିସ ଅଲିମ୍ପିକ୍ସ। ତ 1900ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ ପାର୍ଟିସିପେଟ କରିଥିଲେ। Indian participate, okay, Indian participate କରିଥିଲେ। ଆଉ ଏଥିରେ ଆମର ଫାର୍ଷ୍ଟ ଇଣ୍ଡିଆନ ଯିଏକି ମେଡାଲ ଜିତିଥିଲେ, ତାଙ୍କ ନାଁ କ'ଣ ନା ନର୍ମାନ ପ୍ରିଚାନ୍ଦ। ନର୍ମାନ ପ୍ରିଚାନ୍ଦ, ମନେ ରଖନ୍ତୁ, ଦିଟା ସିଲଭର ମେଡାଲ ଆଣିଥିଲେ। ଓକେ, ମନେ ରଖନ୍ତୁ, ଏଇ ଯୋଉ ନଅ ସିଲଭରରେ ଆଙ୍କ ନାଁ ରହୁଛି। ଆପଣ ଭାବିବେନି କି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ନାଁ ନାହିଁ, ନାଇଁ, ଆଙ୍କ ନାଁ ରହୁଛି। ଓକେ, 1900 ଖ୍ରୀଷ୍ଟାବ୍ଦରେ ଯୋଉ ପ୍ୟାରିସ ଅଲିମ୍ପିକ୍ସରେ ପ୍ରଥମ ଇଣ୍ଡିଆନ କିଏ? ନର୍ମାନ ପ୍ରିଚାନ୍ଦ ଦିଟା ସିଲଭର ମେଡାଲ ଆଣିଥିଲେ। କିନ୍ତୁ କୋଶ୍ଚିନ୍ ଆଙ୍କ ଉପରେ ଆସେନି, ସେଥିପାଇଁ ଆପଣମାନେ କେହି ଜାଣନ୍ତିନି। କୋଶ୍ଚିନ୍ କ'ଣ ଆସେ ନା ଫାର୍ଷ୍ଟ ଇଣ୍ଡିଆନ, ଦେଖନ୍ତୁ କେମିତି ଟିକେ କୋଶ୍ଚିନ୍ ବଦଳିଯିବ, won medal after independence. Okay, ଭୁଲିଗଲା କୋଶ୍ଚିନ୍। କିଏ ନା କେଡି ଯାଦବ। କେଡି ଯାଦବ କୋଉଥିରେ? ରେସଲିଂରେ ବ୍ରୋଞ୍ଜ ମେଡାଲ ଆଣିଥିଲେ। ଓକେ, 1952 ହେଲସିଙ୍କି। ଯାହା କହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। 1900ରେ ଭାରତ ପ୍ରଥମେ ପାର୍ଟିସିପେଟ କଲା, ହେଲା। ଫାର୍ଷ୍ଟ ଇଣ୍ଡିଆନ ମେଡାଲ ଯିଏ ଆଣିଲେ ନର୍ମାନ ପ୍ରିଚାନ୍ଦ ଆଣିଲେ, ଦିଟା ସିଲଭର ଆଣିଲେ। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଯଦି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସିଏ ହେଉଛି କେଡି ଯାଦବ। ଆଉ 1952ରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ ଓମ୍ୟାନ ପାର୍ଟିସିପେଟ କରିଥିଲା। ପାର୍ଟିସିପେଟ କିଏ ନା ସିଏ ହେଉଛନ୍ତି ନୀଳିମା ଘୋଷ। ନୀଳିମା ଘୋଷ 100 ମିଟର ସ୍ପ୍ରିଣ୍ଟର, 100 ମିଟରର ସ୍ପ୍ରିଣ୍ଟର। ଓକେ, ପାର୍ଟିସିପେଟ କରିଥିଲା। କିନ୍ତୁ କୋଶ୍ଚିନ୍ କ'ଣ ଆସେ? ଆଙ୍କ ନାଁ ବି ଜାଣିନଥିବେ, ନୀଳିମା ଘୋଷଙ୍କ ନାଁ। କୋଶ୍ଚିନ୍ କ'ଣ ଆସେ ନା first woman who got medal in Olympics, first woman who got Olympics, first Indian woman who got all medal in Olympics କିଏ ନା କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ। ଓକେ, ଇଏ ହେଉଛନ୍ତି କ'ଣ? Weight lifting. Karnam Malleswari 69 କେଜିର ୱେଟ୍ ଲିଫ୍ଟିଂ। ମନେ ରଖନ୍ତୁ, କର୍ଣ୍ଣମ ମାଲେଶ୍ୱରୀ କୋଉ 2000ର ସିଡନୀ ଅଲିମ୍ପିକ୍ସ, 2000ର ସିଡନୀ ଅଲିମ୍ପିକ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ କ'ଣ କହିଲି? ଫାଷ୍ଟ ଓମ୍ୟାନ ଯିଏକି ପାର୍ଟିସିପେଟ କରିଥିଲେ 1952 ହେଲସିଙ୍କିରେ, ସିଏ ହେଉଛନ୍ତି ନୀଳିମା ଘୋଷ, ସିଏ ହେଉଛନ୍ତି ସ୍ପ୍ରିଣ୍ଟର। କିନ୍ତୁ ପ୍ରଥମ ଯିଏ ମହିଳା ଯିଏ ମେଡାଲ ଜିତିଲେ, ସିଏ ହେଉଛନ୍ତି କିଏ ନା କର୍ଣ୍ଣମ ମାଲେଶ୍ୱରୀ, ୱେଟ୍ ଲିଫ୍ଟିଂ 69 କେଜିରେ ସିଡନୀ ଅଲିମ୍ପିକ୍ସର। ଏପର୍ଯ୍ୟନ୍ତ କେତେ ଜଣ ମହିଳା ଜିତିଛନ୍ତି? ସାତ ଜଣ ମହିଳା ଜିତିଛନ୍ତି। ଦିଥର ଜିତିଥିବା ପ୍ରଥମ ମହିଳା କିଏ ନା ପିଭି ସିନ୍ଧୁ। ପିଭି ସିନ୍ଧୁ ହେଉଛନ୍ତି ମାନେ ପ୍ରଥମ ମହିଳା ଯିଏକି ଡବଲ ମେଡାଲ ଆଣିଛନ୍ତି ଅଲିମ୍ପିକ୍ସରେ। ଆଉ ଯଦି ପ୍ରଥମ ବ୍ୟକ୍ତି ପଚାରେ, ସେ ହେଉଛନ୍ତି କିଏ ନା ସୁଶୀଲ କୁମାର। ସୁଶୀଲ କୁମାର, ଇଏ ବି ରେସଲିଂର, ଜାଣିଥିବେ ସୁଶୀଲ କୁମାର। କ୍ଲିୟର? ଇଣ୍ଡିଆନ ମାନଙ୍କର ଏତିକି କ୍ଲିୟର ରହିଲା। ଆଉ ଟୋଟାଲ ମେଡାଲ ହେଲା କେତୋଟି କହିଲି? 35ଟା। ସେ ବିଷୟରେ କ୍ଲିୟର ହେଇଛି। ଆଚ୍ଛା, ଆଉ କୋଶ୍ଚିନ୍ ଆସେ ଆପଣଙ୍କର, ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ flame launch, ଯୋଉ ଆପଣଙ୍କର ଅଲିମ୍ପିକ୍ସ ଫ୍ଲେମ୍ ଲଞ୍ଚ କେବେ ହେଇଥିଲା? 1928ରେ। କୋଉଠି ନା ଆମଷ୍ଟରଡ୍ୟାମ, ଆମଷ୍ଟରଡ୍ୟାମ। ଓକେ, ଆଉ ପଚାରେ ଫ୍ଲାଗ, ଫ୍ଲାଗ କିଏ କରିଥିଲା? କୁବର୍ଟିନ୍, 1920ରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲୋନ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲୋନ୍ ହେଇଥିଲା କିଏ? ପେରି ଡେ କୁବର୍ଟିନ୍, father of modern Olympics. କିଏ? ପେରି ଡେ କୁବର୍ଟିନ୍। ଇଏ ହେଉଛନ୍ତି କ'ଣ? ମଡର୍ନ ଅଲିମ୍ପିକ୍ସର ଫାଦର। ଇଏ ଫ୍ଲାଗ ଫ୍ଲୋନ୍ କରିଥିଲେ 1920ରେ ଫାର୍ଷ୍ଟ ଟାଇମ୍ ପାଇଁ। ଓକେ, ତ ଫ୍ଲାଗରେ କେତୋଟି କଲର ଅଛି? କେତୋଟି କଲର ଅଛି? ପାଞ୍ଚଟି ନା ଛଅଟି? ପାଞ୍ଚଟି ନୁହଁ, ଛଅଟି। ମନେ ରଖନ୍ତୁ, ପାଞ୍ଚଟି ହଉଛି ରିଙ୍ଗ, ପାଞ୍ଚଟି ହଉଛି ରିଙ୍ଗ, ଛଅଟି ହଉଛି କଲର। କେମିତି? ତ ଅଫିସିଆଲି କଲର ପଚାରିଦବ ଯେ ଅଲିମ୍ପିକ୍ସର ଅଫିସିଆଲ କଲର କେତେ? ଛଅଟା। ଦେଖନ୍ତୁ, ପାଞ୍ଚଟି ରିଙ୍ଗ କ'ଣ କ'ଣ ନା ବେବି ଯାଉଥିଲା ରହିଗଲା, ଯାଉଥିଲା ମାନେ ରେଡ୍, ରହିଗଲା ହେଲା ଗ୍ରୀନ। ବେବିରେ ହେଲା କ'ଣ? Blue, yellow, black, red, green. Okay, ଦେଖନ୍ତୁ, ଏଇଟା ମୁଁ ମୋ ତରଫରୁ ମନେ ରଖିବା ପାଇଁ କରିଛି, ଆପଣ ଯେମିତି ମଧ୍ୟ ମନେ ରଖିପାରିବେ। ବେବି ଯାଉଥିଲା, ଯିବ କୋଉଥିରେ? ଯିବ ହଉଛି ଗ୍ରୀନ, ରହିବ ହେଲା ରେଡ୍, ତାମାନେ ଗ୍ରୀନ ରେଡ୍, ଓଲଟା କହିଦେଲି, ଗ୍ରୀନ ରେଡ୍। ଓକେ, ବେବିରେ ହେଲା BYB, blue, yellow, black, ତାପରେ ଯାଉଥିଲା ଗ୍ରୀନ, ତାପରେ ହେଲା ରହିଲା ମାନେ ରେଡ୍। ଓକେ, ଗ୍ରୀନରେ ଯାଉଥିଲା, ରେଡ୍ରେ ହେଲା ରହିଲା। ତ ଏଇ ପାଞ୍ଚଟି କ'ଣ କଲର ହଉଛି ରିଙ୍ଗର। ତ କୋଉଥିରେ ଅଛି ନା ହ୍ୱାଇଟରେ ଅଛି। ତାର ଯୋଉ ହ୍ୱାଇଟ ବ୍ୟାକଗ୍ରାଉଣ୍ଡରେ ଅଛି ନା ନାଇଁ, ଫ୍ଲାଗଟା ହଉଛି ହ୍ୱାଇଟ। ତ ପାଞ୍ଚଟା କଲର ରହିଲା, ତ ପାଞ୍ଚ ଏକ ଛଅଟା ହେଲା ଅଫିସିଆଲ କଲର। ମନେ ରଖନ୍ତୁ, ଅଫିସିଆଲ କଲର। ବୁଝିଗଲା? କ୍ଲିୟର? ଏଟା ମନେ ରଖନ୍ତୁ, ପଚାରିବ ଅଫିସିଆଲ କଲର କେଟା? ଛଅଟା, ପାଞ୍ଚଟା ନୁହଁ। ପାଞ୍ଚଟା ହଉଛି ରିଙ୍ଗ। ମନେ ରଖିବା ପାଇଁ କହିଲି କ'ଣ? ବେବି ଯାଉଥିଲା ରହିଗଲା, ଯିବ ହେଲା କୋଉଥିରେ? ଗ୍ରୀନ କଲରରେ, ରହିବ କୋଉଥିରେ? ରେଡ୍ କଲରରେ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁ ମନେ ରଖନ୍ତୁ। 1920 ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଗ ଫ୍ଲୋନ୍ ହେଇଥିଲା, ଆଉ 1928ରେ ଆପଣଙ୍କ ଯୋଉ ଫ୍ଲେମ୍ ଏଇଟା ମଧ୍ୟ ଲଞ୍ଚ ହେଇଥିଲା। ଓକେ, ଆଉ ଆର ମୋଟୋ କ'ଣ? ଆର ମୋଟୋ ହଉଛି ସ୍ୱିଫ୍ଟର, ହାୟର, ଷ୍ଟ୍ରଙ୍ଗର। ମୋଟୋ ହେଲା, ଏ ସବୁ ପେରି ଡେ କୁବର୍ଟିନ୍ କହିଥିଲେ, ସ୍ୱିଫ୍ଟର, ହାୟର ଆଉ ଷ୍ଟ୍ରଙ୍ଗର। ଓକେ, ଏତିକି ଜିନିଷ ମନେ ରଖନ୍ତୁ ଅଲିମ୍ପିକ୍ସ ଉପରେ। ଆଉ ନେକ୍ସଟ ତ କହିଲି ଆପଣଙ୍କୁ, 2024 ପ୍ୟାରିସ୍ ହବ, 2028 ଆପଣଙ୍କର ଲସ୍ ଆଞ୍ଜେଲେସରେ ହବ। ଓକେ, ଆଉ ଫାର୍ଷ୍ଟ ଯଦି ମହିଳା କିଏ ପଚାରେ, ପ୍ରଥମ ମହିଳା ଯିଏକି ଗୋଲ୍ଡ ମେଡାଲ ଆଣିଥିଲା ଅଲିମ୍ପିକ୍ସରେ, ମିସେସ୍ ସ୍କ୍ୱାର୍ଜ, 1928। 1928ରେ ଆଣିଥିଲା କିଏ? ମିସେସ୍ ସ୍କ୍ୱାର୍ଜ। ଏ ଦରକାର ନାହିଁ କିଛି। 1928ରେ ଯେତିକି ଇଣ୍ଡିଆନ କଥା କହିଲି ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ହିଁ ମନେ ରଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ ପାର୍ଟିସିପେଟ୍ କରିଥିଲେ 19ରେ। ତ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଜିତିଲା? ନର୍ମାନ ପ୍ରିଚାନ୍ଦ। ଭଲ ଭାବରେ ଶୁଣନ୍ତୁ, ନର୍ମାନ ପ୍ରିଚାନ୍ଦ ଦିଟା ସିଲଭର ମେଡାଲ ଆଣିଲେ। କିନ୍ତୁ ଇଏ କୋଶ୍ଚିନ୍ କେବେ ଆସୁନି। କୋଶ୍ଚିନ୍ ଆସୁଛି କ'ଣ? First Indian who won medal after independence, ସେ ହେଉଛନ୍ତି କେଡି ଯାଦବ, ରେସଲିଂରେ 1952 ହେଲସିଙ୍କିରେ। ଓକେ, ଫିନଲାଣ୍ଡର କ୍ୟାପିଟାଲ ହେଲସିଙ୍କି। ଫାର୍ଷ୍ଟ ଇଣ୍ଡିଆନ ଓମ୍ୟାନ ଯିଏକି 1952ରେ ପାର୍ଟିସିପେଟ୍ କଲେ, ସିଏ ହେଉଛନ୍ତି ନୀଳିମା ଘୋଷ, 100 ମିଟର ସ୍ପ୍ରିଣ୍ଟର। ଓକେ, ଆଉ ଇଏ ତ ଜାଣିଥିବେ, ଏଗୁଡ଼ା ସବୁ ଡିସ୍କସ୍ କଲି। 35ଟା ଟୋଟାଲ ମେଡାଲ, 10ଟା ହେଉଛି ଆପଣଙ୍କର କ'ଣ ଗୋଲ୍ଡ, ନଅଟା ହେଉଛି ସିଲଭର, 16ଟା ହେଉଛି ବ୍ରୋଞ୍ଜ, ଆଉ 10ଟାରୁ ଆଠଟା ହେଉଛି ହକିରେ। 1928ରୁ 1956 ଇଏ ଲଗାତାର ଛଅଟା ଗୋଲ୍ଡ ମେଡାଲ କିଏ ହକିରେ ଇଣ୍ଡିଆ ଆଣିଥିଲା। ତାପରେ ଇଣ୍ଡିଭିଜୁଆଲ ହେଲା, ଫାର୍ଷ୍ଟ ଆମର ଇଣ୍ଡିଭିଜୁଆଲ ହେଲା ଅଭିନବ ବିନ୍ଦ୍ରା 2008 ବେଜିଂ ଅଲିମ୍ପିକ୍ସ। 2020 ହେଉଛି ଆମର କିଏ? ନୀରଜ ଚୋପ୍ରା, first individual Olympics in athletics. Okay, ତାପରେ ପ୍ରଥମ ମହିଳା ଯିଏକି ମେଡାଲ ଜିତିଲା କିଏ ଆମର ନା କର୍ଣ୍ଣମ ମଲେଶ୍ୱରୀ, ସେ ହେଉଛନ୍ତି ୱେଟ୍ ଲିଫ୍ଟିଂରେ 69 କେଜି, 2000ରେ ସିଡନୀ ଅଲିମ୍ପିକ୍ସରେ। ସିଡନୀ କୋଉଠି ଅଛି? ସିଡନୀ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆରେ। ଟୋଟାଲ ସାତ ଜଣ ମହିଳା ଜିତିଛନ୍ତି। ଆଉ ଦି ଥର ଗୋଲ୍ଡ ମେଡାଲ ଜିତିଥିବା ପ୍ରଥମ ମହିଳା ହେଲା ପିଭି ସିନ୍ଧୁ, ଆଉ ପ୍ରଥମ ପର୍ସନ ହେଲା ସୁଶୀଲ କୁମାର। ଓକେ, ଆଉ 1928ରେ ଆମଷ୍ଟରଡ୍ୟାମରେ, 1928, ହଁ, 1928 ଆମଷ୍ଟରଡ୍ୟାମରେ ହେଇଥିଲା ଆପଣଙ୍କର ଫ୍ଲେମ୍ ଲଞ୍ଚ ହେଇଥିଲା। ଫ୍ଲାଗ 1920ରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲୋନ୍ ହେଇଥିଲା ପେରି ଡେ କୁବର୍ଟିନଙ୍କ ସହିତ, ମାନେ ସେଇ କରିଥିଲେ ଫ୍ଲାଗ ତିଆରି କରିଥିଲେ କିଏ? ପେରି ଡେ କୁବର୍ଟିନ। ସେଥିପାଇଁ ତାକୁ କୁହାଯାଏ father of modern Olympics. Okay, ଆଉ କେତୋଟି କଲର ଅଛି? ଛଅଟି, ପାଞ୍ଚଟି ନୁହଁ। ମନେ ରଖନ୍ତୁ କ'ଣ କ'ଣ କହିଲି ନା ବେବି ଯାଉଥିଲା ରହିଗଲା, ବ୍ଲୁ, ୟେଲୋ, ବ୍ଲାକ୍, ଯିବ ହେଲା ଗ୍ରୀନ୍, ରହିବ ହେଲା ରେଡ୍। ଓକେ, ଟୋଟାଲ ହେଲା ଛଅଟା ଅଫିସିଆଲ କଲର।
ବୁଝିଗଲା? ସ୍ୱିଫ୍ଟର, ହାୟର, ଷ୍ଟ୍ରଙ୍ଗର। ଆଉ ଏଇ ଯୋଉ କଲର, ଯୋଉ ରିଙ୍ଗ କ'ଣ ସୂଚଉଛି? କଣ୍ଟିନେଣ୍ଟକୁ ସୂଚଉଛି। ରିଙ୍ଗ ସୂଚଉଛି କଣ୍ଟିନେଣ୍ଟକୁ। ଓକେ, ଆଉ କୌଣସି ସ୍ପେସିଫିକ ମାନେ କଣ୍ଟ୍ରିକୁ ସୂଚଉନି, ଏଇଟା ମନେ ରଖିଥାନ୍ତୁ। ସମସ୍ତଙ୍କୁ ମିଶେଇକି ସୂଚଉଛି। Okay, next question. First Indian to get World Food Prize. World Food Prize ଏଟା କିଏ କରିଥିଲେ? ଆକୁ କରିଥିଲେ ନର୍ମାନ ବୋରଲଗ। ନର୍ମାନ ବୋରଲଗ। ନର୍ମାନ ବୋରଲଗ ଇଏ କ'ଣ କରିଥିଲେ ନା father of Green Revolution. Green Revolution କେବେ କରିଥିଲେ? 1940sରେ। କୋଉଠି କରିଥିଲେ ନା ମେକ୍ସିକୋରେ। ପଢେଇଛି ଆକୁ। ଆଚ୍ଛା, ତ ଫାଷ୍ଟ ୱାର୍ଲଡ ଫୁଡ ପ୍ରାଇଜ କିଏ ଜିତିଲେ ନା MS Swaminathan. କେବେ? 1987ରେ। ତ ଆମର ଇଏ father of Indian Green Revolution କେବେ ଲଞ୍ଚ କରିଥିଲେ? 1967ରେ। କୋଉଠି ଲଞ୍ଚ କରିଥିଲେ ନା ପଞ୍ଜାବରେ। ଓକେ, ମନେ ରହିଲା। ଆଚ୍ଛା, ସେକେଣ୍ଡରେ କିଏ ଜିତିଲେ? ଇଏ ହେଲା ଫାଷ୍ଟ। ସେକେଣ୍ଡରେ କିଏ ଜିତିଲେ ନା ଭର୍ଗିଜ କୁରେନ। କିଏ ଜିତିଲେ? ଭର୍ଗିଜ କୁରେନ। Operation Flood. Operation Flood କଣ ପାଇଁ? Milk production. Okay, ଇଏ କେବେ ଜିତିଲେ? 1989। 1989ରେ ଜିତିଲେ ୱାର୍ଲଡ ଫୁଡ ପ୍ରାଇଜ। ଓକେ, କିଏ ଦିଏ? FAO, Food and Agriculture Organization. Headquarter କୋଉଠି ଅଛି? ଇଟାଲୀ। ଇଟାଲୀର ରୋମ, କ୍ୟାପିଟାଲ ରୋମ ସେଇଠି ଅଛି। ବୁଝିଗଲା? କ୍ଲିୟର? ଆଚ୍ଛା, ନର୍ମାନ ବୋରଲଗ। ନର୍ମାନ ବୋରଲଗ ଇଏ କେବେ ପାଇଥିଲେ ନୋବେଲ ପ୍ରାଇଜ? ଇଏ ନୋବେଲ ପ୍ରାଇଜ ପାଇଥିଲେ 1900, ଏ ପଢେଇଛି, ଏ ଡିସ୍କସ୍ ହେଇସାରିଛି ଅଲରେଡି, 1970ରେ। ଓକେ, 1970ରେ। ନୋବେଲ ପ୍ରାଇଜ କେତୋଟି ବିଭାଗରେ ଦିଆଯାଏ? ଛଅଟି ବିଭାଗରେ। କ'ଣ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର। ଲିଟରେଚର ଆମର ଫାଷ୍ଟ ଇଣ୍ଡିଆନ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର, 1913, ଗୀତାଞ୍ଜଳି ପୁସ୍ତକ ପାଇଁ। Literature, then economics, then medicine. Okay, ଇଏ ପାଞ୍ଚଟା ଦିଆଯାଏ କୋଉଠି ନା ଷ୍ଟକହୋମ। ଷ୍ଟକହୋମ। ଆଉ ଗୋଟେ ରହିଲା ଆପଣଙ୍କର ପିସ୍। ପିସ୍ଟା ଦିଆଯାଏ କୋଉଠି? Norway capital Oslo. Okay, ତ ଇଏ କାହାଙ୍କ ନାଁ ଅନୁସାରେ ହେଇଛି ନା ଆଲଫର୍ଡ ନୋବେଲ। ଆଲଫର୍ଡ ନୋବେଲ। ତ ଇଏ କ'ଣ ଡିସ୍କଭର କରିଥିଲେ? ଇଏ କରିଥିଲେ ଡାଇନାମାଇଟ୍। ମନେ ରଖନ୍ତୁ, ଡାଇନାମାଇଟ୍, not dynamo, dynamite. ଏଇ କ୍ୱେଶ୍ଚିନ୍ଟା ହିଁ ଆସେ। କ'ଣ ତିଆରି କରିଥିଲେ? ଡାଇନାମାଇଟ୍। ଡାଇନାମୋ ପଡ଼ିଛି ଆପଣ ସିଜିଏଲ ପଡ଼ିଥିଲା, ଡାଇନାମୋ ନାହିଁ, ଡାଇନାମାଇଟ୍। ଓକେ, ଆଲଫର୍ଡ ନୋବେଲ ମନେ ରଖନ୍ତୁ। 1901 ଠାରୁ ଦିଆହଉଛି କେବଳ ଆପଣଙ୍କର କ'ଣ 1901 ଠାରୁ ସବୁ ଦିଆହଉଛି, କିନ୍ତୁ ଆପଣଙ୍କର ଇକୋନୋମିକ୍ସଟା ଦିଆହଉଛି 1969ରୁ। 1969ରୁ ଇକୋନୋମିକ୍ସଟା ଦିଆହଉଛି, ନହେଲେ ଆଉ ସବୁ ଯାକ 1901 ଠାରୁ ଦିଆହଉଛି। ଓକେ, ଆଉ ସବୁଠୁ ଅଧିକ ଯଦି ପଚାରେ, କହିଛି ଏଗୁଡ଼ା ସବୁ ଡିସ୍କସ୍ ହେଇଛି, ହାଏଷ୍ଟ ଟାଇମ୍ ପାଇଁ ହାଇଏଷ୍ଟ ଟାଇମ୍ ଆୱାର୍ଡ କିଏ କହିଥିଲି ମନେ ପକାନ୍ତୁ, Red Cross. Okay, International Committee of Red Cross, May 8 Red Cross Day ପାଳନ କରାଯାଏ, ମେ 8। ଓକେ, ଏ କେତେ ଥର ପାଇଛି? 3 ଟାଇମ୍ସ। କେବେ କେବେ? 1917 ଫାର୍ଷ୍ଟ ଟାଇମ୍, 1944, 1963। ଏ ଦରକାର ନାହିଁ କିଛି, ଖାଲି ଏତିକି ମନେ ରଖନ୍ତୁ। ସବୁଠୁ ଅଧିକ ଥର କିଏ ପାଇଛି ନା ରେଡ୍ କ୍ରସ୍ ପାଇଛି। ଏଇଟା ଦରକାର ନାହିଁ, ଖାଲି ଏତିକି ମନେ, ରେଡ୍ କ୍ରସ୍ ମନେ ରଖନ୍ତୁ, 3 ଥର ପାଇଛି ହାଇଏଷ୍ଟ ଟାଇମ୍। ଓକେ, ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର fact. Man Booker Prize, Man Booker Prize, International Booker Prize କିଏ ପାଇଥିଲା ଆମର ଏ ବର୍ଷ? ଗୀତାଞ୍ଜଳି ଶ୍ରୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାନ୍ ବୁକର ପ୍ରାଇଜ କିଏ ପାଇଛି? VS Naipaul. VS Naipaul 1971ରେ ପାଇଥିଲା। ଓକେ, ମ୍ୟାନ୍ ବୁକର ପ୍ରାଇଜ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, କେକେ ବିର୍ଲା ଫାଉଣ୍ଡେସନ ଇଏ କୋଉ ଆୱାର୍ଡ ଦିଏ? କେକେ ବିର୍ଲା ଫାଉଣ୍ଡେସନ ଇଏ ପଡ଼େ ଆପଣଙ୍କର ଗୋଟେ ହେଲା ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ, ଆଉ ଗୋଟେ ହଉଛି ଆପଣଙ୍କର ଜିଡି ବିର୍ଲା। ଆହୁରି ଅଛି ଦି ତିନିଟା, ବଟ୍ ଏତିକି ହିଁ କୋଶ୍ଚିନ୍ ଆସେ। ବ୍ୟାସ ସମ୍ମାନ କିଏ ଦିଏ? ସରସ୍ୱତୀ ସମ୍ମାନ କିଏ ଦିଏ? ଜିଡି ବିର୍ଲା ଆୱାର୍ଡ। ଇଏ ତିନିଟା ଆୱାର୍ଡ କିଏ ଦିଏ? ଏ ତିନିଟା ଆୱାର୍ଡ ଦିଏ କେକେ ବିର୍ଲା। ଏ ତିନିଟା ଉପରେ କୋଶ୍ଚିନ୍ ଆସେ, ବୁଝିଗଲା? ଆଚ୍ଛା, ଦେନ୍ ରମନ ମ୍ୟାଗସେସେ ଆୱାର୍ଡ କିଏ ପାଇଥିଲେ ଫାଷ୍ଟ? ରମନ ମ୍ୟାଗସେସେ, ତାକୁ କୁହାଯାଏ କ'ଣ? ଏସିଆର Nobel Prize. Ramon Magsaysay Award first ପାଇଥିଲା ଆମର ବିନୋବା ଭାବେ।
ବିନୋବା ଭାବେ ଭୂଦାନ ମୁଭମେଣ୍ଟ ସହିତ ଜଡ଼ିତ ବିନୋବା ଭାବେ। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1940ରେ ବିନୋବା ଭାବେ କରିଥିଲେ, ସେକେଣ୍ଡ କରିଥିଲେ ଜେଏଲ୍ ନେହେରୁ, ଥାର୍ଡ କରିଥିଲେ ବ୍ରହ୍ମା ଦତ୍ତ, already discussed. Ramon Magsaysay Award first time ପାଇଥିଲେ ବିନୋବା ଭାବେ। ଓକେ, ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ଶାନ୍ତି ସ୍ୱରୂପ ଭଟନାଗର, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ଏଇଟା କ'ଣ ପାଇଁ ଦିଆଯାଏ? ଏଇଟା ଦିଆଯାଏ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ, ଯୋଉଟାକି ଜିଡି ବିର୍ଲା ଆୱାର୍ଡ ମଧ୍ୟ ସେଥିପାଇଁ ଦିଆଯାଏ, ସାଇନ୍ସ ଆଣ୍ଡ ରିସର୍ଚ୍ଚ ପାଇଁ ଦିଆଯାଏ। ଓକେ, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ଶାନ୍ତି ସ୍ୱରୂପ ଭଟନାଗର ଆଉ ଜିଡି ବିର୍ଲା ଆୱାର୍ଡ। ଆଉ ଇଏ ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ, ଏଇଟା ଲିଟରେଚର ପାଇଁ ଦିଆଯାଏ, କେ କେ ବିର୍ଲା ଫାଉଣ୍ଡେସନ। ଓକେ, କ୍ଲିୟର? ବୁଝିହେଲା? କ୍ଲିୟର ରୁହନ୍ତୁ। First Indian to get World Food Prize କିଏ ଜିତିଲେ? ଏମ୍ ଏସ୍ ସ୍ୱାମୀନାଥନ। କେବେ ଜିତିଲେ? 1987ରେ। ଓକେ, 1987ରେ ଜଣେ ପାଇଥିଲେ ଭାରତ ରତ୍ନ, ମନେ ପକାନ୍ତୁ, ଖାନ ଅବଦୁଲ ଗଫର ଖାଁ କହିଥିଲି 1987। 1990ରେ ପାଇଥିଲେ ଆପଣଙ୍କର ନେଲସନ ମାଣ୍ଡେଲା। ଦି ଜଣ ତ ବାହାରୁ ପାଇଛନ୍ତି ଆଉ ଭାରତ ରତ୍ନ। ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନ 1987ରେ ପାଇଲେ। 1967ରେ କ'ଣ କରିଥିଲେ ନା ଆମର ଗ୍ରୀନ୍ ରିଭଲ୍ୟୁସନ କରିଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ପଞ୍ଜାବରେ କରିଥିଲେ। ଭର୍ଗିଜ କୁରେନ, ଅପରେସନ ଫ୍ଲଡ, ଅପରେସନ ଫ୍ଲଡ ଆଜି କ୍ୱେଶ୍ଚିନ୍ ଆସିଥିଲା। ଅପରେସନ କହିଦଉଛି, ଅପରେସନ କିଛି ଇମ୍ପୋର୍ଟାଣ୍ଟ ଅପରେସନ ଅଛି କହିଦିଏ। ଅପରେସନ ଫ୍ଲଡ, ଆଚ୍ଛା, କ'ଣ ମିଲ୍କ ପ୍ରଡକ୍ସନ। ଇଏ କେବେ ପାଇଲେ ନା 1989ରେ ପାଇଲେ। ଓକେ, ଆଚ୍ଛା, ଏଇଟା କିଏ ଦଉଛି ନା Food and Agriculture Organization, headquarter କୋଉଠି? ରୁମରେ। Norman Borlaug, father of Green Revolution, କୋଉଠି ଫାଷ୍ଟ ଆରମ୍ଭ କରିଥିଲେ? 1940 ମେକ୍ସିକୋରେ ଆରମ୍ଭ କରିଥିଲେ। ଓକେ, ତ ୱାର୍ଲଡ ଫୁଡ ପ୍ରାଇଜଟା କିଏ କରିଥିଲେ? ଏଇ ନର୍ମାନ ବୋରଲଗ କରିଥିଲେ। ଓକେ, ଆଚ୍ଛା, ନୋବେଲ ପ୍ରାଇଜ କହିଲି କେତେଟା ବିଭାଗରେ ଦିଆଯାଏ? ଛଅଟା ଭାଗରେ ଦିଆଯାଏ। ଆଉ ନର୍ମାନ ବୋରଲଗ କେବେ ପାଇଥିଲେ? 1970ରେ ନୋବେଲ ପ୍ରାଇଜ ପାଇଥିଲେ। ପାଞ୍ଚଟା ଦିଆଯାଏ ଷ୍ଟକହୋମରେ, ଆଉ ସ୍ୱିଡେନ କ୍ୟାପିଟାଲ ଷ୍ଟକହୋମ, ଆଉ ପିସ୍ଟା ଦିଆଯାଏ ଓସ୍ଲୋ, ଯୋଉଟାକି ଆଲଫ୍ରେଡ ନୋବେଲ ତାଙ୍କ ନାଁ ଅନୁସାରେ ହେଇଛି ନୋବେଲ ପ୍ରାଇଜ। ତ ତାଙ୍କ କ'ଣ ଇନଭେଣ୍ଟ କରିଥିଲେ ବା ଡିସ୍କଭର କରିଥିଲେ? ଡିସ୍କଭର ତ ଇନଭେଣ୍ଟ କରିଥିଲେ, ସେ ହେଉଛି ଡାଇନାମାଇଟ୍। ଓକେ, ଡାଇନାମାଇଟ୍। ଆଉ ସବୁ ଆୱାର୍ଡ 1901ରୁ ଦିଆହେଇଛି, କେବଳ ଇକୋନୋମିକ୍ସଟା 1969ରୁ ଦିଆହେଇଛି। ଓକେ, ଦେନ୍ ଆପଣଙ୍କର ଅଧିକା ସମୟ କିଏ ନୋବେଲ ପ୍ରାଇଜ ପାଇଛି? International Committee of Red Cross. Red Cross Day କେବେ ପାଳନ କରାଯାଏ? ମେ 8। ତିନି ଟାଇମ୍ ପାଇଛି, 1917, 1944, 1963। ଆଚ୍ଛା, ଦେନ୍ ଆମର ମ୍ୟାନ୍ ବୁକର ପ୍ରାଇଜ ଫାଷ୍ଟ କିଏ ପାଇଥିଲେ? ଭିଏସ୍ ନାଇପଲ ପାଇଥିଲେ 1971ରେ। ଦେନ୍ କେକେ ବିର୍ଲା ଫାଉଣ୍ଡେସନ କ'ଣ କ'ଣ ଦଉଛି? ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ, ଜିଡି ବିର୍ଲା ଆୱାର୍ଡ। ଜିଡି ବିର୍ଲା ଆୱାର୍ଡ ହେଉଛି ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ଆଉ କ'ଣ ଯାଉଛି ନା ଶାନ୍ତି ସ୍ୱରୂପ ଭଟନାଗର। ରମନ ମ୍ୟାଗସେସେ ଆୱାର୍ଡ କିଏ ପାଇଲେ? ବିନୋବା ଭାବେ ଫାଷ୍ଟ ଟାଇମ୍ ପାଇଁ ପାଇଥିଲେ। Okay, clear. Then come to operation discuss କରିଦଉଛି। ଅପରେସନ ବି ବହୁତ ସାରା ଏବେ ଯୋଉ ରିସେଣ୍ଟ ଅପରେସନ ଗୁଡ଼ା ହିଁ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଦେଖନ୍ତୁ, ଅପରେସନ ଗଙ୍ଗା। ଗଙ୍ଗା ଏବେ କ'ଣ ହେଇଥିଲା ନା ଯୋଉ ଷ୍ଟୁଡେଣ୍ଟ ମାନେ ଫସିଥିଲେ କୋଉଠି? ୟୁକ୍ରେନରୁ। ୟୁକ୍ରେନରୁ students brought from Ukraine. Okay, Operation Ganga ବେଶୀ ପଡୁଛି ଏଇଟା ଦେବୀ ଶକ୍ତି। ଏଇଟା ହଉଛି କ'ଣ? People brought from Afghanistan. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦେବୀ ଶକ୍ତିଟା, ମନେ ରଖିଥାନ୍ତୁ। ତାପରେ ବିସନ କହିଥିଲି କ'ଣ ପଢେଇଛି, 1948ରେ କାର୍ଗିଲକୁ କ୍ୟାପଚର କରାଗଲା 1948। ଓକେ, ତାପରେ 1984ରେ ଆପଣଙ୍କର କ'ଣ ଅପରେସନ ବ୍ଲୁ ଷ୍ଟାର, ଯୋଉଠିକି କ'ଣ ହେଇଥିଲା ନା ଖଲିସ୍ତାନୀ ମାନେ ଥିଲେ କୋଉଠି? ଅମୃତସରରେ। ଅମୃତସର ଯୋଉ ଗୋଲ୍ଡେନ ଟେମ୍ପଲରେ ଥିଲେ ଅମୃତସରରେ, ତାଙ୍କୁ ହଟାଗଲା, ଅପରେସନ ବ୍ଲୁ ଷ୍ଟାର। ତାପରେ ଆପଣଙ୍କର ଅପରେସନ ମେଘଦୂତ। ଅପରେସନ ମେଘଦୂତ ସିଏ ବି ସେଇ 1984ରେ ସିଆଚେନ୍ ଗ୍ଲାସିୟରକୁ କ୍ୟାପଚର ହେଲା, ସିଆଚେନ୍ ଗ୍ଲାସିୟରକୁ କ୍ୟାପଚର ହେଲା। ଦେନ୍ ଅପରେସନ ବିଜୟ। ଅପରେସନ ବିଜୟ ହେଉଛି 1961, ଯୋଉ ଆମର ଗୋଆକୁ ପର୍ତ୍ତୁଗାଲ ଠାରୁ ମୁକ୍ତି କରାଗଲା। ଗୋଆ କେବେ ହେଲା? 56th Amendment Act 1987, ମନେ ରଖିଥାନ୍ତୁ, ଷ୍ଟେଟହୁଡ୍ ପାଇଲା। ଅପରେସନ ପୋଲୋ, ଏଇଟା ଇମ୍ପୋର୍ଟାଣ୍ଟ। ଅପରେସନ ପୋଲୋଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ କ'ଣ ଗୋଟେ ଫିଲ୍ମ ହେଇପାରିବ ଅପରେସନ ପୋଲୋ। ଅପରେସନ ପୋଲୋ ସେତେବେଳେ କ'ଣ ହେଇଥିଲା ନା 1948ରେ ନିଜାମ ଅଫ ହାଇଦ୍ରାବାଦକୁ ଅପରେସନ ପୋଲୋ ଜରିଆରେ ମାନେ ଅକ୍ତିଆର କରାଗଲା।
1948। ପୋଲୋ କ'ଣ ପାଇଁ ନାଁ ଦିଆଯାଇଛି? କାରଣ ସେତେବେଳେ ହାଇଦ୍ରାବାଦରେ ସବୁଠୁ ଅଧିକ ପୋଲୋ ଫିଲ୍ଡ ଥିଲା, ସେଥିପାଇଁ ତା ନାଁ ଦିଆଯାଇଛି ଅପରେସନ ପୋଲୋ। ଓକେ, ସେତେବେଳେ ନିଜାମ କିଏ ଥିଲା? ଯୋଉ ଅପରେସନ ଟାଇମ ହେଇଥିଲା, ସେ ଟାଇମରେ କିଏ ଥିଲା? ଓସମାନ ଅଲି ଖାଁ। 1948ରେ ଏଇଟା ପଚାରିଥିଲା କୋଉଠି? ଏଇଟା ପଚାରିଥିଲା ଆପଣଙ୍କର କେବିସିରେ ପଚାରିଥିଲା ଯେ 1948ରେ ଯୋଉ ଅପରେସନ ପୋଲୋ ହେଇଥିଲା, ସେତେବେଳେ କିଏ ଥିଲା? ଆଉ ଜୁନାଗଡ଼ରେ କ'ଣ ଥିଲା? ଜୁନାଗଡ଼ ଥିଲା ମହମ୍ମଦ ମହବତା, ମହମ୍ମଦ ମହବତା ଖାନ ଜୁନାଗଡ଼ରେ ଥିଲା। ସିଏ ବି ମିଶୁନଥିଲା। ସିଏ କହିଲା କ'ଣ, ଜୁନାଗଡ଼ର ଯୋଉ ଥିଲା ରାଜା, ତ ସିଏ କହିଲା ମୁଁ ପାକିସ୍ତାନ ସାଙ୍ଗରେ ମିଶିବି। ଇଏ ମହାଶୟ କ'ଣ କହିଲେ, ଓସମାନ ଅଲି ଖାଁ, ଇଏ କହିଲା ମୁଁ ଭାରତ ସାଙ୍ଗରେ ମିଶିବି ନାହିଁ କି ପାକିସ୍ତାନ ସାଙ୍ଗରେ ମିଶିବି ନାହିଁ, ମୁଁ ଇଣ୍ଡିପେଣ୍ଡେନ୍ସ କଣ୍ଟ୍ରି ରହିବି, କମନୱେଲ୍ଥ ନେସନ ହେଇକି ରହିବି। ଓକେ, ଇଏ ସେଥିପାଇଁ କମନୱେଲ୍ଥ ନେସନକୁ ମଧ୍ୟ କହିଥିଲା ମୁଁ କମନୱେଲ୍ଥ ନେସନ ହେଇ ରହିବି, କିନ୍ତୁ ତାକୁ ମିଶେଇଲେ ନାହିଁ। କିନ୍ତୁ ଜୁନାଗଡ଼ରେ କ'ଣ ହେଲା, ତାଙ୍କର ଯୋଉ ଥିଲା କିଏ ନା ମହମ୍ମଦ ମହବତା, ମହମ୍ମଦ ମହବତା, ତ ଇଏ ମହାଶୟ କହିଲେ ମୁଁ ପାକିସ୍ତାନ ସାଙ୍ଗରେ ମିଶିବି। ଓକେ, କାହିଁକି ନା ଗୁଜୁରାଟ, ଜୁନାଗଡ଼ କ'ଣ ଗୁଜୁରାଟରେ, ତ ଗୁଜୁରାଟରେ ପାକିସ୍ତାନକୁ କୋଉ ଲାଗିଛି ଚ୍ୟାନେଲ, ଚ୍ୟାନେଲ ନାଁ କ'ଣ? ସାର୍ କ୍ରିକ୍, ସାର୍ କ୍ରିକ୍। ତ ଇଏ କହିଲା ଯେହେତୁ ଜଳ ସନ୍ଧି ମାନେ ଜଳ ଲାଗିଛି ବା ଆମ ଜୁନାଗଡ଼ଟା ପାକିସ୍ତାନ ସାଙ୍ଗରେ, ତ ମୁଁ ପାକିସ୍ତାନ ସାଙ୍ଗରେ ମିଶିବି। ଓକେ, ତ ଜବରଦସ୍ତ କ'ଣ କଲେ, ଆଟାକ୍ ହେଇକିରି ତାଙ୍କୁ ଜୁନାଗଡ଼କୁ ଭାରତରେ ମିଶାଗଲା। ଓକେ, ସାର୍ କ୍ରିକ୍ ତ ଜାଣିଥିବେ। ଓକେ, ତ ଅପରେସନ ପୋଲୋ 1948, ଓସମାନ ଅଲି ଖାଁ। ତାହେଲେ ଜୁନାଗଡ଼ ଥିଲେ କି ମହମ୍ମଦ ମହବତା ଖାଁ, ଅପରେସନ ପୋଲୋ। ଓକେ, ଦେନ୍ ଆପଣଙ୍କର ଏବେ ନୂଆ ଲଞ୍ଚ ହେଇଛି କ'ଣ? Operation octopus. Octopus କିଏ? ଯୋଉ ପିଏଫଆଇ ଏବେ ବ୍ୟାନ୍ ହେଲା, ପିଏଫଆଇ ବ୍ୟାଣ୍ଡ ହେଲା, ସିବିଆଇ ବ୍ୟାନ୍ କଲା PFI banned. Okay, under UAPA Act 1967, okay, Unlawful Activities Prevention Act 1967 ଅନୁସାରେ ପିଏଫଆଇ ବ୍ୟାନ୍ ହେଲା 5 ବର୍ଷ ପାଇଁ। କୋଉଠି? ଅକ୍ଟୋପସ୍ ଅପରେସନ ହେଲା ଅପରେସନ ଅକ୍ଟୋପସ୍। ଆଉ ଗୋଟେ ହେଲା ମେଘ ଚକ୍ର। ମେଘ ଚକ୍ର ତାପରେ କୋଶ୍ଚିନ୍ ଆସୁଛି, ଯୋଉଠୁ ଚିଲଡ୍ରେନ୍ ଅନଲାଇନ୍ ମାନେ ସିବିଆଇ ଏଟା ଲଞ୍ଚ କରିଛି, ଚିଲଡ୍ରେନ୍ ମାନଙ୍କର ଅନଲାଇନ୍ ଯୋଉ ସେକ୍ସୁଆଲ ଆବ୍ୟୁଜ ହଉଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ ଅପରେସନ ମେଘ ଚକ୍ର। ଓକେ, ଆଉ ଅପରେସନ ପରିବର୍ତ୍ତନ କୋଉଟା? ଅପରେସନ ପରିବର୍ତ୍ତନ ଏଟା କି ଆନ୍ଧ୍ରପ୍ରଦେଶ ପୋଲିସ ଲଞ୍ଚ କରିଛି। ଯୋଉ ତାଙ୍କର ଗଞ୍ଜେଇକୁ ଜାଳିକିରି ପୋଡ଼ିଦେଲେ, 200 ଟନର ଗଞ୍ଜେଇକୁ ଯୋଉ ଜାଳିକି ପୋଡ଼ିଦେଲେ, ତ ତା ନାଁ ଦେଇଥିଲେ କ'ଣ? ଅପରେସନ ପରିବର୍ତ୍ତନ। ଆଉ ଅପରେସନ ସର୍ଦା ହବା ତ ପଢେଇଥିଲି, ଜାଣିଥିବେ। କୋଉଠି ଆପଣଙ୍କର ଯୋଉ ବିଏସ୍ଏଫ ଯବାନ ମାନେ କରିଥିଲେ ଜୈସଲମେରରେ। ଆଉ ଅପରେସନ ଉପଲବ୍ଧ ଏଟା ହଉଛି ଆରପିଏଫ ଦ୍ୱାରା। ଓକେ, ଅପରେସନ ଗଙ୍ଗା ଷ୍ଟୁଡେଣ୍ଟ ମାନଙ୍କୁ ଅଣାଗଲା ୟୁକ୍ରେନରୁ, ଦେବୀ ଶକ୍ତି ଲୋକମାନଙ୍କୁ ଅଣାଗଲା ଆଫଗାନିସ୍ତାନରୁ। ବିସନ ହେଉଛି 1948 କାର୍ଗିଲକୁ ଅକ୍ତିଆର କରାଗଲା। 1984 ବ୍ଲୁ ଷ୍ଟାର ହେଉଛି ଅମୃତସରରେ ଯୋଉ ଖଲିସ୍ତାନୀ ମାନେ ଲୁଚିକି ରହିଥିଲେ ତାଙ୍କୁ ହଟାଗଲା। ମେଘଦୂତ ସିଆଚେନ୍ ଗ୍ଲାସିୟରକୁ ଅକ୍ତିଆର କରାଗଲା 1984। ଅପରେସନ ବିଜୟ ଗୋଆକୁ ଲିବରାଲାଇଜେସନ କରାଗଲା କାହାଠୁ? ପର୍ତ୍ତୁଗୀଜ ମାନଙ୍କ ଠାରୁ 1961ରେ। ଅପରେସନ ପୋଲୋ 1948, ଯିଏକି ନିଜାମ ଅଫ ହାଇଦ୍ରାବାଦକୁ ଆଟାକ୍ ହେଇକି ହାଇଦ୍ରାବାଦକୁ ଆମର ଆନେକ୍ସ କରାଗଲା, ଇଣ୍ଡିଆରେ ମିଶାଗଲା। ତାପରେ ଅକ୍ଟୋପସ୍ ହେଲା, ପିଏଫଆଇ ବ୍ୟାଣ୍ଡ ହେଲା 5 ବର୍ଷ ପାଇଁ। କୋଉ ଆକ୍ଟ? UAPA Act 1967। Then ମେଘଚକ୍ର ହେଉଛି ଚିଲଡ୍ରେନ୍ ଅନଲାଇନ୍ ଯୋଉ ସେକ୍ସୁଆଲ ଆବ୍ୟୁଜକୁ ବନ୍ଦ କରିବା ପାଇଁ ଅପରେସନ ମେଘଚକ୍ର। ଅପରେସନ ପରିବର୍ତ୍ତନ ହେଲା ଆନ୍ଧ୍ରପ୍ରଦେଶ ପୋଲିସ ଯୋଉ 200 ଟନ୍ ଗଞ୍ଜେଇକୁ ପୋଡ଼ିଲେ। ଓକେ, ଆଉ ସର୍ଦା ହବା ବିଏସ୍ଏଫ ଲଞ୍ଚ କରିଛି। Okay, next question, basalt is a which type of rock? ଦେଖନ୍ତୁ, ବାସାଲ୍ଟ ହେଉଛି ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍। ଆଚ୍ଛା, ଇଗ୍ନିୟସ୍ ରକ୍ ଅଛି। ଇଗ୍ନିୟସ୍ ରକ୍ ଦି ପ୍ରକାର, ଗୋଟେ ହେଲା ଏକ୍ସଟ୍ରୁସିଭ ଆଉ ଗୋଟେ ହେଲା ଇଣ୍ଟ୍ରୁସିଭ। ଇଣ୍ଟ୍ରୁସିଭ ମାନେ ଯେତେବେଳେ ମାଗମା ଆଉ ଲାଭା ଯେତେବେଳେ ଉଦ୍ଗୀରଣ ହଉଛି, ସର୍ଫେସ୍ ଉପରକୁ ଆସୁଛନ୍ତି, ତ ଯୋଉଟା କି ସର୍ଫେସ୍ ଜଷ୍ଟ ଉପରେ ରହିଲେ ସେଗୁଡ଼ା ହେଲା କ'ଣ? ଏକ୍ସଟ୍ରୁସିଭ। ଆଉ ଯୋଉଟା ପୁରା ଭିତରେ ରହିଲେ ସେଟା ହେଲା କ'ଣ? ଇଣ୍ଟ୍ରୁସିଭ। ଓକେ, ଆଚ୍ଛା, ଏକ୍ସଟ୍ରୁସିଭରେ କିଏ ଗଲା ନା ବାସାଲ୍ଟ, ଇଣ୍ଟ୍ରୁସିଭରେ ଗଲା ଗ୍ରାନାଇଟ୍। ଏଇ ଦିଟା ହିଁ କୋଶ୍ଚିନ୍ ବେଶୀ ଆସେ, ଗ୍ରାନାଇଟ୍। ଆଉ ଇଗ୍ନିୟସ୍ ରକ୍କୁ କ'ଣ କୁହାଯାଏ? ପ୍ରାଇମେରୀ ରକ୍ସ। କୋଉ ରକ୍ କୁହାଯାଏ ନା ପ୍ରାଇମେରୀ ରକ୍ସ। ଆଉ ଆପଣଙ୍କର ଯୋଉ ୟାର୍ଥ କ୍ରଷ୍ଟ ଅଛି, 95% ହେଉଛି କ'ଣ? ଇଗ୍ନିୟସ୍ ରକ୍, ଇଗ୍ନିୟସ୍। ଆଉ 5% ହେଉଛି ଆପଣଙ୍କର କ'ଣ? ସେଡିମେଣ୍ଟାରୀ ରକ୍ସ। ବୁଝିଲା? ଏ ଦିଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ସେଡିମେଣ୍ଟାରୀ ରକ୍ସ କୋଉଟା? ଯୋଉଟା ୱିଦରିଂ ଆଉ ହେଇଥିବ, ମାନେ ଆଇଦର ପବନ ହଉ କିମ୍ବା ଜଳ ହଉ, ଆସିକିରି ଗଦା ହେଇଥିବ ଗୋଟେ ଜାଗାରେ, ସେଟା ହଉଛି ସେଡିମେଣ୍ଟାରୀ ରକ୍ସ। ଯୋଉଟା କି ୱାର୍ଲଡର ହଉଛି 75%। କୋଉଟା? ସେଡିମେଣ୍ଟାରୀ ରକ୍ସ ୱାର୍ଲଡର। କିନ୍ତୁ କ୍ରଷ୍ଟ, ଏଇଟା ହଉଛି ୟାର୍ଥ କ୍ରଷ୍ଟ, ଆର୍ଥ କ୍ରଷ୍ଟରେ 95% ହେଉଛି କି ଇଗ୍ନିୟସ୍ ରକ୍, 5% ହେଉଛି ସେଡିମେଣ୍ଟାରୀ ରକ୍ସ। କିନ୍ତୁ ୱାର୍ଲଡରେ ଅଧିକ କ'ଣ ଦେଖାଯାଏ ଆପଣଙ୍କର? ୱାର୍ଲଡରେ ଅଧିକ ଆପଣଙ୍କର ଦେଖାଯାଏ sedimentary rock, 75%। Okay, clear? ଆଉ ସେଡିମେଣ୍ଟାରୀ ରକ୍ରେ ଆପଣ କ'ଣ ପାଇବେ? ଫସିଲ୍ସ ପାଇବେ, କୋଲ୍ ପାଇବେ, ଓକେ, ଦେନ୍ ଆନିମଲ୍ସ, କୋରାଲ, ଏଗୁଡ଼ା ସବୁ ଆପଣ କ'ଣ ସେଡିମେଣ୍ଟାରୀ ରକ୍ସରେ ପାଇବେ। ଓକେ, ପ୍ଲାଣ୍ଟସ୍, ଆନିମଲ୍ସ, ଏଗୁଡ଼ା ସବୁ ଆପଣ ସେଡିମେଣ୍ଟାରୀ ରକ୍ସ ପାଇବେ। ତାପରେ ହେଲା ମେଟାମର୍ଫିକ୍। ମେଟାମର୍ଫିକ୍ ଯୋଉଟା ଚେଞ୍ଜେସ୍ ହେଇଥିବ। ମେଟାମର୍ଫ ମାନେ କ'ଣ? ଚେଞ୍ଜ ହବ। ଆଚ୍ଛା, ଗୋଟେ ରକ୍ରୁ ଆଉ ଗୋଟେ ରକ୍କୁ ଚେଞ୍ଜ ହେଇଥିବ। ଯଦି ଗ୍ରାନାଇଟ୍ରୁ କ'ଣ ହୁଏ? ଜେନେସିସ୍, ଗ୍ରାନାଇଟ୍ରୁ ଜେନେସିସ୍। ଓକେ, ମାର୍ବଲ ଆପଣଙ୍କର ଲାଇମଷ୍ଟୋନ୍, ଲାଇମଷ୍ଟୋନ୍ରୁ ମାର୍ବଲ, ଦେନ୍ ଆପଣଙ୍କର ସ୍ୟାଣ୍ଡଷ୍ଟୋନ୍ରୁ quartzite, okay, then bituminous coal। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ବିଟୁମିନସ୍ କୋଲ୍ ସେଡିମେଣ୍ଟାରୀ ରକ୍, ଏଟା କୋଲ୍ ଅଛି ନା, ବିଟୁମିନସ୍ କୋଲ୍। ଏଠୁ ଆପଣ କ'ଣ ହବ? ଗ୍ରାଫାଇଟ୍ ବା ଡାଇମଣ୍ଡ ପ୍ରସ୍ତୁତ ହବ। ଓକେ, ଆଉ ଏଇ ଯୋଉ ଭୋଲକାନିକ ହଉଛି, ଏଥିରେ କ'ଣ ତିଆରି ହଉଛି? ଭୋଲକାନିକ ମାଉଣ୍ଟେନ ମଧ୍ୟ ତିଆରି ହଉଛି, volcanic mountain. Okay, volcanic mountain, young fold mountain। ଆପଣଙ୍କର ଫୋଲ୍ଡ ମାଉଣ୍ଟେନ ହେଲା କ'ଣ? ୟଙ୍ଗ, ଆଉ ଗୋଟେ ହେଲା ଓଲ୍ଡ। ୟଙ୍ଗରେ ଆମର ଏଇ ଦିଟା ମନେ ରଖିଥାନ୍ତୁ, ଆଲ୍ପସ୍ ଆଉ ଆମର ହିମାଳୟ। ଓଲ୍ଡରେ ଗଲା ଆରାବଳି। ଓକେ, ଭୋଲକାନିକର ଇମ୍ପୋର୍ଟାଣ୍ଟ ହଉଛି ଫୁଜିୟାମା, ଯୋଉଟା କି ଜାପାନର ଅଛି। କ୍ୱେଶ୍ଚିନ୍ ଆସେ, ଫୁଜିୟାମା ମାଉଣ୍ଟେନ କୋଉଠି ଅଛି? ଜାପାନର। ଓକେ, ବୁଝିଗଲା? Fold mountain, young fold, old fold। ୟଙ୍ଗରେ ହେଲା ଆଲ୍ପସ୍, ହିମାଳୟ, ଓଲ୍ଡରେ ହେଲା ଆପଣଙ୍କର ଆରାବଳି। ଦେନ୍ ହେଲା ବ୍ଲକ୍ ମାଉଣ୍ଟେନ ବା ତାକୁ କୁହାଯାଏ ରିଫ୍ଟ ଭ୍ୟାଲି, ରିଫ୍ଟ ଭ୍ୟାଲି ମାଉଣ୍ଟେନ। ଆମ ରିଫ୍ଟ ଭ୍ୟାଲି କିଏ ପଢେଇଥିଲି ମନେ ପକାନ୍ତୁ? ନର୍ମଦା, ତାପ୍ତି ଆଉ ଦାମୋଦର ଭ୍ୟାଲି। ତ ଇଏ ହେଲା ଆପଣଙ୍କର କଣ? ରିଫ୍ଟ ଭ୍ୟାଲି ମାଉଣ୍ଟେନ। ଆଉ ରେସିଡୁଆଲ ହଉଛି ନୀଲଗିରି, ନୀଲଗିରି ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟର ସବୁଠୁ ହାଇଏଷ୍ଟ ପିକ୍ କୋଉଟା? ଆନାଇମୁଡି। ଆଉ ନୀଲଗିରି ହଉଛି ଡୋଡାବେଟା, ଡୋଡାବେଟା। ଓକେ, କନଫ୍ୟୁଜ ହୁଅନ୍ତୁନି, ଏଇଥିରେ ପିଲାମାନେ କନଫ୍ୟୁଜ ହେଇଯାନ୍ତି। ନୀଲଗିରି ହଉଛି କଣ? ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟର ମିଳନ ସ୍ଥଳୀ, ସେଟା ହଉଛି ନୀଲଗିରି ହିଲ୍ସ। ନୀଲଗିରି ହିଲ୍ସର କଣ? ଡୋଡାବେଟା ହାଇଏଷ୍ଟ ପିକ୍। ୱେଷ୍ଟର୍ଣ୍ଣ ଘାଟର ହଉଛି ଆନାଇମୁଡି। Okay, how many districts the Mahanadi river consist of? କେତୋଟି ଡିଷ୍ଟ୍ରିକ୍ଟ ଦେଇ ମହାନଦୀ ରିଭର ଆଜି ଫ୍ଲୋ କରିଛି? କନସିଷ୍ଟ ଅଫ ମାନେ ଫ୍ଲୋଜ କରିଛି। କେତୋଟି? ନଅଟା ଡିଷ୍ଟ୍ରିକ୍ଟ। ଓକେ, ମହାନଦୀ ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ମାନେ ଲାର୍ଜେଷ୍ଟ ରିଭର। କେତେ ମିଟର? 857 କିଲୋମିଟର। କିନ୍ତୁ ଓଡ଼ିଶାରେ ଫ୍ଲୋ କରିଛି କେତେ? ଭଲ ଭାବରେ ଶୁଣନ୍ତୁ, ଓଡ଼ିଶାରେ କେବଳ ଫ୍ଲୋ କରିଛି 494 କିଲୋମିଟର। ବୁଝିଗଲା? ତାହେଲେ କେତେ largest? Sixth largest in India. In India, ଇଣ୍ଡିଆର ସବୁଠୁ ବଡ଼ କିଏ? ଗଙ୍ଗା। ଗଙ୍ଗା କୋଉଠୁ ବାହାରିଛି? ଗଙ୍ଗା ଆପଣଙ୍କର ଏଟା ହେଲା ଲେଫ୍ଟ ବ୍ୟାଙ୍କ। କଣ କହିଥିଲି? ଗୋମତୀ, କୋଶି, ମହାନନ୍ଦ। ଆଜି କୋଶ୍ଚିନ୍ ଆସିଯାଇଥିଲା। ମହାନନ୍ଦ, ଗୋମତୀ, ଦେନ୍ ଆପଣଙ୍କର କୋଶି, ଦେନ୍ ଆପଣଙ୍କର ରାମଗଙ୍ଗା। ଓକେ, ଏଗୁଡ଼ା ହଉଛି ତାର କଣ? Left bank tributary. Mahananda, Gomti, Kosi, Ramganga. Right ବ୍ୟାଙ୍କରେ ହେଲା ଯମୁନା, ସନ୍, ଦେନ୍ ଆପଣଙ୍କର ଦାମୋଦର। ଓକେ, ଯମୁନାରେ କଣ ଲାଗିଲା? ଚମ୍ବଲ, କେନ୍, ବେତୁଆ। ତ ଚମ୍ବଲ ହଉଛି ଯମୁନାର ସବୁଠୁ ବଡ। ଏଇଟା ସବୁ ପଢେଇଛି, ସେଥିପାଇଁ ଆଉ କିଛି ଏତେ ଇଏ କରୁନି। ତ କେତୋଟି ଷ୍ଟେଟ୍ ଦେଇଯାଇଛି? ପାଞ୍ଚଟି ଷ୍ଟେଟ୍ ଦେଇଯାଇଛି। ଏଇଟା ମନେ ରଖନ୍ତୁ। ମହାନଦୀ ଆଜି ପଡିଥିଲା, ଗୋମତୀ, କୋଶି, ରାମଗଙ୍ଗା, ଏଗୁଡ଼ା ହଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଘାଗର ହଉଛି ସବୁଠୁ ବଡ, ତାର ସବୁଠୁ ବଡ ଟ୍ରିବ୍ୟୁଟାରୀ ହଉଛି ଘାଗର। କାହାର? ଯୋଉ ଗଙ୍ଗାର। ଆଉ ଯଦି ରାଇଟ୍ ବ୍ୟାଙ୍କର ସବୁଠୁ ବଡ ପଚାରେ, ସେ ହଉଛି ଯମୁନା। ଯମୁନା ହଉଛି ରାଇଟ୍ ବ୍ୟାଙ୍କର ସବୁଠୁ ବଡ ଟ୍ରିବ୍ୟୁଟାରୀ ଯଦି, କିନ୍ତୁ ଖାଲି ତାର ବଡ ଟ୍ରିବ୍ୟୁଟାରୀ ହଉଛି ଘାଗର। ଓକେ, ଯମୁନାର ସବୁଠୁ ବଡ ଟ୍ରିବ୍ୟୁଟାରୀ ଚମ୍ବଲ। ପାଞ୍ଚଟା ଷ୍ଟେଟ୍ ଦେଇଯାଇଛି, ତା ବେସିନ୍ କେତେଟା ଷ୍ଟେଟ୍ ଦେଇଯାଇଛି ନା 11ଟା ଷ୍ଟେଟ୍ ଦେଇଯାଇଛି, ପଢେଇଛି। ଓକେ, ଏଟା କୋଉଠି ପଡିଛି ନା ଲାର୍ଜେଷ୍ଟ ଡେଲ୍ଟା ଫର୍ମେସନ କରି ୱେଷ୍ଟ ବେଙ୍ଗଲରେ ପଡିଛି। କୋଉଟା? ଗଙ୍ଗା ରିଭର। ଆଚ୍ଛା, ଆଉ କଣ ପଢିଥିଲେ? ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭର କୋଉଠୁ ନା ବୋଖାରଚୁ, ବୋଖାରଛୁରୁ ବାହାରିଛି। ଆଉ ତାର ସବୁଠାରୁ ବଡ଼ ହେଲା ସତଲେଜ ରିଭର ହେଉଛି ତାର ବଡ଼ ଟ୍ରିବ୍ୟୁଟାରୀ। ଦେନ୍ ବ୍ରହ୍ମପୁତ୍ର ପଢିଥିଲେ, ବ୍ରହ୍ମପୁତ୍ରର ବାହାରିଛି କୋଉଟା? ଚେମାୟୁଙ୍ଗଡୁଙ୍ଗ। ଚେମାୟୁଙ୍ଗଡୁଙ୍ଗ ଇଏ ପଢେଇଛି, ଏଟା ଖାଲି ଆପଣଙ୍କ ରିଭିଜନ। ଆର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଲା ବ୍ରହ୍ମପୁତ୍ରର କ'ଣ? ବ୍ରହ୍ମପୁତ୍ରର ହେଲା ଆପଣଙ୍କର ସୁବାନସିରି, ସୁବାନସିରି। ଓକେ, ଦେନ୍ ପଢେଇଥିଲି ଗୋଦାବରୀ। ଗୋଦାବରୀ ହେଉଛି ଆପଣଙ୍କର କ'ଣ? Largest tributary, largest peninsula river, peninsular ସବୁଠାରୁ ବଡ଼ ରିଭର, କିନ୍ତୁ ଇଣ୍ଡିଆର ହେଉଛି ସେକେଣ୍ଡ ଗୋଦାବରୀ। ଇଏ କୋଉଠୁ ବାହାରିଛି ନା ତ୍ରୟମ୍ବକେଶ୍ୱର, ମହାରାଷ୍ଟ୍ର ତ୍ରୟମ୍ବକେଶ୍ୱର। ଆର ହେଉଛି କ'ଣ? ପ୍ରାଣହିତା ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ। ଓକେ, ଗୋଦାବରୀ। ଆଉ ଏସ୍ଚୁଆରୀ ଫର୍ମେସନ କିଏ କହୁଥିଲି କରୁଛି? ଏସ୍ଚୁଆରୀ ଫର୍ମେସନ କରୁଛନ୍ତି ଆପଣଙ୍କର ନା ନର୍ମଦା, ତାପ୍ତି। ଆଉ ରିଫ୍ଟ ଭ୍ୟାଲି ରିଭର କିଏ? ଆଉ ଖାଲି ଦାମୋଦର ଆଡ୍ କରିଦିଅନ୍ତୁ। ଓକେ, ଏପଟେ ରହିଲା ଦାମୋଦର କହିଲି, ଇଏ ୱେଷ୍ଟ ବେଙ୍ଗଲ, ଇଏ ମିଶିଛି କାହା ସାଙ୍ଗରେ? ଗଙ୍ଗା ସାଙ୍ଗରେ। ଇଏ ହେଉଛି ରିଫ୍ଟ ଭ୍ୟାଲି ରିଭର, ବୁଝିଗଲା? ଦାମୋଦର। ଏପଟେ ଆପଣଙ୍କର କ'ଣ ରହିଲା? କେନ୍, ବେତୁଆ, ଚମ୍ବଲ, ସନ୍, ଏଗୁଡ଼ା ହେଉଛି ଯମୁନା, ଏଗୁଡ଼ା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ତ ନର୍ମଦା, ତାପ୍ତି, ଦାମୋଦର ହେଲା ରିଫ୍ଟ ଭ୍ୟାଲି ରିଭର। ଆଉ ନର୍ମଦା ତାପ୍ତି ଯଦି ପଚାରେ ଏସ୍ଚୁଆରୀ। ନର୍ମଦା କୋଉଠୁ ବାହାରିଛି? ଅମରକଣ୍ଟକରୁ। ତାପ୍ତି ବାହାରିଛି ଆପଣଙ୍କର ବିନ୍ଧ୍ୟା ଅଞ୍ଚଳରୁ। ଓକେ, ଏତିକି ତ ପଢେଇଥିଲି ଆପଣଙ୍କୁ ରିଭର ବେସିନ୍। ଆଚ୍ଛା, ଏବେ ଟିକେ ଆମର ମହାନଦୀ ଉପରେ ଟିକେ ଡିସ୍କସ୍ କରିଦେବା। ଦେଖନ୍ତୁ, ମହାନଦୀ କ'ଣ କହିଲି? ଆମର ଭାରତର କେତେତମ ରିଭର? ଛଅତମ ରିଭର। ମହାନଦୀ ହେଉଛି ସିକ୍ସଥ ଲାର୍ଜେଷ୍ଟ, ସିକ୍ସଥ ଲାର୍ଜେଷ୍ଟ। ଆଉ କୋଶ୍ଚିନ୍ କ'ଣ ଆସେ ନା ଆ ନଦୀ କୂଳରେ କିଏ ଅଛି? କଟକ ଅଛି, ଦେନ୍ ସମ୍ବଲପୁର ଅଛି, ସମ୍ବଲପୁର ଟାଉନ, ଏ ଦିଟା ଅଛି। ଆଚ୍ଛା, କୋଉଠୁ ପଶିଛି ନା ଝାରସୁଗୁଡ଼ା, ଝାରସୁଗୁଡ଼ା। କୋଉଠୁ ପଡ଼ିଛି? ଜଗତସିଂହପୁର। କୋଉଠି ପଡ଼ିଛି? ଜଗତସିଂହପୁର। ଓକେ, ଟ୍ରିବ୍ୟୁଟାରୀ ଦେଖନ୍ତୁ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ଓଙ୍ଗ, ତେଲ, ଜଙ୍କ। ଇମ୍ପୋର୍ଟାଣ୍ଟ। ଓଙ୍ଗ ତେଲ କୋଉଠି ମିଶିଛନ୍ତି ନା ସୁବର୍ଣ୍ଣପୁର। କୋଉ ଡିଷ୍ଟ୍ରିକ୍ଟରେ? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଓଙ୍ଗ ତେଲ ମିଶିଛନ୍ତି। ଲେଫ୍ଟ ବ୍ୟାଙ୍କ ହେଉଛି ଇମ୍ପୋର୍ଟାଣ୍ଟ। ଲେଫ୍ଟ ବ୍ୟାଙ୍କରେ ହିଁ କୋଶ୍ଚିନ୍ ଆସେ। କିଏ ଆପଣଙ୍କର ନା ସେଓନାଥ, ମାଣ୍ଡ, ହାସଡିଓ ଆଉ ଇବ୍। ଦେଖନ୍ତୁ, ସେଓନାଥ ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ ମହାନଦୀର। କିନ୍ତୁ ଯଦି ଓଡ଼ିଶାର ପଚାରେ, ସେ ହେଉଛି ତେଲ। ଓଡ଼ିଶାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା ତେଲ, 294 କିଲୋମିଟର। କିନ୍ତୁ ଯଦି ଟୋଟାଲ ମହାନଦୀର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ? ସେ ହେଉଛି ସେଓନାଥ, ଯୋଉଟାକି ଛତିଶଗଡ଼ରେ ଅଛି। ଆଉ ମାଣ୍ଡ, ହାସଡିଓ, ଇବ୍। ଇବ୍ ହେଉଛି କୋଉଠି ପଡ଼ିଛି? ହୀରାକୁଦରେ ଆସି ମିଶିଛି। ମନେ ରଖନ୍ତୁ, କୋଉ ରିଭର ହୀରାକୁଦରେ ମିଶିଛି? ସେ ହେଉଛି ଇବ୍ ରିଭର। ଓକେ, ଆଉ ଦୟା, ଦୟା ପଡ଼ିଛି କୋଉଠି? ଚିଲିକାରେ। ଦୟା ପଡ଼ିଛି ଚିଲିକାରେ। ଆଉ ମହାନଦୀର ଏ ଯୋଉ ଡିଷ୍ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ଜାଣିଛ ନା ନାଇଁ? ଯୋଉଟା ବିଭିନ୍ନ ଡେଲ୍ଟା ଫର୍ମେସନ କରି ଭାଗ ଗଲା, ତା ସାଙ୍ଗରେ ଆସି ଯିଏ ମିଶିଲା ସେ ହେଲା ଟ୍ରିବ୍ୟୁଟାରୀ। ଆଚ୍ଛା, ଏଠି କିଏ ଯାଇଛି? ବ୍ରାହ୍ମଣୀ। ଏଇଟା ହେଲା ଦୟାରେ ପଡ଼ିଛି, ଦୟା, ଦୟା। ତାପରେ ଏପଟେ ଆପଣଙ୍କର କ'ଣ ଭାଗୀରଥୀ, କୁଶଭଦ୍ରା, ଦୟା, ଭାଗୀରଥୀ, କୁଶଭଦ୍ରା, ଦେନ୍ ଦେବୀ। କାଠଯୋଡ଼ି ହେଉଛି ତାର ସବୁଠୁ ବଡ଼ କ'ଣ ମାନେ ଡିଷ୍ଟ୍ରିବ୍ୟୁଟାରୀ, ସବୁଠୁ କାଠଯୋଡ଼ି ବଡ଼। ଓକେ, ବ୍ରାହ୍ମଣୀ, ଏଗୁଡ଼ା ସବୁ। ଏଇଟା ହେଉଛି ବିରୂପା। ମନେ ରଖନ୍ତୁ, ପଚାରିବ ଯେ ମହାନଦୀର କୋଉ ଡିଷ୍ଟ୍ରିବ୍ୟୁଟାରୀ ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ। ତାମାନେ ଏଠୁ ଡିଷ୍ଟ୍ରିବ୍ୟୁଟ ହେଲା, କିନ୍ତୁ ମିଶିଲା କାହା ସାଙ୍ଗରେ? ବ୍ରାହ୍ମଣୀ ସାଙ୍ଗରେ। ତ ବ୍ରାହ୍ମଣୀର କ'ଣ ହେଇଗଲା ଏଇଟା? ଟ୍ରିବ୍ୟୁଟାରୀ। ତ ସେ ନଦୀ ହେଉଛି ବିରୂପା। ବିରୂପା ନଦୀଟା ହେଉଛି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ, କିନ୍ତୁ ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ। ଆଉ ଦୟା ଆସି ପଡ଼ିଛି କୋଉଠି? ଚିଲିକା। Okay, clear? ଆଚ୍ଛା, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଏଇଟା ହେଉଛି ଆପଣଙ୍କର କ'ଣ ମହାନଦୀ ଉପରେ। ଆଚ୍ଛା, ଆଉ କୋଶ୍ଚିନ୍ ଆସେ ଆପଣଙ୍କର ଯୋଉଟା rivers outside state flows in Odisha. ଆଉଟସାଇଡରୁ ମାନେ ଅରିଜିନ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ଫ୍ଲୋ କରୁଛନ୍ତି। କିଏ କିଏ ଆପଣଙ୍କର? ବ୍ରାହ୍ମଣୀ, ମହାନଦୀ, ଦେନ୍ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା କୋଉଠୁ ବାହାରିଛି? ଆପଣଙ୍କର ୱେଷ୍ଟ ବେଙ୍ଗଲରୁ ବାହାରିଛି, ଯୋଉଟାକି ଛୋଟନାଗପୁର ପ୍ଲାଚୁରୁ, ଛୋଟନାଗପୁର ପ୍ଲାଚୁ। ମହାନଦୀ କହିଲି ଛତିଶଗଡ଼ରୁ ବାହାରିଛି, ଶିବା ପ୍ଲାଚୁରୁ। କୋଉଠୁ ବାହାରିଛି? ଶିବା ପ୍ଲାଚୁ। ଆଉ ବ୍ରାହ୍ମଣୀ, ବ୍ରାହ୍ମଣୀ ବାହାରିଛି ବି ସେଇ ଛତିଶଗଡ଼, ଛତିଶଗଡ଼ ଏଟା ଝାଡ଼ଖଣ୍ଡରୁ ବାହାରିଛି। ଏଇଟା ଆମର କ'ଣ ନା ଯେତେବେଳେ ମିଶୁଛି ଶଙ୍ଖ ଆଉ କୋଏଲ, ସାଉଥ ଶଙ୍ଖ, ସାଉଥ କୋଏଲ ଆଉ ଶଙ୍ଖ ମିଶୁଛନ୍ତି କୋଉଠି? ଏଇଟା ହଉଛି ବେଦ ବ୍ୟାସ। ଝାରସୁଗୁଡ଼ାର ନାଁ ହଉଛି ବେଦ ବ୍ୟାସ। ଏଇଠୁ କ'ଣ ବ୍ରାହ୍ମଣୀ ରିଭର ଫର୍ମେସନ ହଉଛି, କିନ୍ତୁ ଅରିଜିନଟା କୋଉଠି? ବାହାରୁ, ଝାଡ଼ଖଣ୍ଡରୁ। ବୁଝିହେଲା ନା ନାଇଁ? ସେଥିପାଇଁ ଏ ତିନିଟା ହଉଛନ୍ତି କ'ଣ ବାହାରୁ, କିନ୍ତୁ ଫ୍ଲୋ କରୁଛନ୍ତି ଓଡ଼ିଶାରେ। ଓକେ, ଆଉ ଇନସାଇଡ ଷ୍ଟେଟ୍ କିଏ? ଇନସାଇଡ ଷ୍ଟେଟ୍ରେ ଯୋଉମାନେ ମାନେ ଅରିଜିନ ହେଲେ, ଫ୍ଲୋ ବି ହେଲେ ଇନସାଇଡରେ।
କିଏ କିଏ ଯାଉଛନ୍ତି ନା ଋଷିକୁଲ୍ୟା। ଋଷିକୁଲ୍ୟା ଆକୁ କୁହାଯାଏ କ'ଣ? Life line of Ganjam, Rushikulya. Okay, ଇଏ କୋଉଠୁ ବାହାରିଛି? ଇଏ ବାହାରିଛି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ହିଲ୍ସରୁ ଋଷିକୁଲ୍ୟା। ଓକେ, ଦେନ୍ ଆପଣଙ୍କର ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ସବୁବେଳେ କ୍ୱେଶ୍ଚିନ୍ ଆସେ। ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ବାହାରିଛି ଆପଣଙ୍କର ଶିମିଳିପାଳ ହିଲ୍ସ, ବହୁତ ବାର ପଡ଼ିଛି। ଶିମିଳିପାଳ ହିଲ୍ସ, ଶିମିଳିପାଳ ହିଲ୍ସରୁ ବାହାରିଛି ବୁଢ଼ାବଳଙ୍ଗ। ଶିମିଳିପାଳ ହିଲ୍ସରୁ ବାହାରିଛି ସାଳନ୍ଦୀ, ମନେ ରଖନ୍ତୁ। ଓକେ, ଆଉ ରହିଲା ବୈତରଣୀ। ବୈତରଣୀ କୋଉଠୁ ବାହାରିଛି? ଗୋନାସିକା ହିଲ୍ରୁ, କେନ୍ଦୁଝର ଗୋନାସିକା ହିଲ୍। ଓକେ, ବା ଗଙ୍ଗା, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା, ଗୋନାସିକା ହିଲ୍ ବା ଗୁପ୍ତ ଗଙ୍ଗା ହିଲ୍ସରୁ ବାହାରିଛି କିଏ? ବୈତରଣୀ। ଓକେ, ବୈତରଣୀ। ଦେନ୍ ଆଉ ରହିଲା ଓଡ଼ିଶାରୁ ଅରିଜିନ, କିନ୍ତୁ origin in Odisha କିନ୍ତୁ flows in other state. Origin in Odisha, flows in other state. କିଏ କିଏ ନା ବଂଶଧରା, ବଂଶଧରା ହଉ, ଓକେ, ଦେନ୍ କୋଲାବ, ଏ ସବୁ କୋଉଠି ପଢିଛନ୍ତି? ଆନ୍ଧ୍ରପ୍ରଦେଶରେ ପଢିଛନ୍ତି। କୋଲାବ ହଉ, ମାଛକୁଣ୍ଡ ହଉ। ମାଛକୁଣ୍ଡରେ କୋଉ ଆପଣଙ୍କର ଡ୍ୟାମ୍ ଅଛି? ଯୋଉ ମାଛକୁଣ୍ଡ ରେଙ୍ଗାଲ ବାଲିମେଳା ଡ୍ୟାମ୍, ମାଛକୁଣ୍ଡରେ ଅଛି ବାଲିମେଳା, ବାଲିମେଳା ଡ୍ୟାମ୍ ଅଛି ମାଛକୁଣ୍ଡରେ, ମନେ ରଖିଥାନ୍ତୁ। ଓକେ, ଏସବୁ ଆନ୍ଧ୍ରପ୍ରଦେଶକୁ ପଢିଛନ୍ତି। ଓକେ, ମନେ ରଖିଥାନ୍ତୁ, ଏଗୁଡ଼ା ସବୁ ଆନ୍ଧ୍ରପ୍ରଦେଶ ପଢିଛନ୍ତି। ବଂଶଧରା ପଡେ କୋଉଠୁ ବାହାରିଛି? ଏଇଟା ହଉଛି ନିୟମଗିରି, କଳାହାଣ୍ଡି, ନିୟମଗିରି, ନିୟମଗିରି। ଏଇଟା ମନେ ରଖନ୍ତୁ। ବଂଶଧରା କୋଉଠୁ ବାହାରିଛି? ନିୟମଗିରି hills, Kalahandi, Kalahandi, Niyamgiri hills. Okay, clear? କିଏ କୋଉଠୁ ବାହାରିଲା? ଗୋଟାଏ ଖାଲି ଚିତ୍ର କରିଦେଲେ ସେଇଥିରେ ଜଣା ପଡିଯିବ ସବୁ। ଦେଖନ୍ତୁ, ସେଇଥିରେ ସବୁ ଜଣା ପଡିଯିବ, ହେଲା। ଦେଖନ୍ତୁ, ସୁବର୍ଣ୍ଣରେଖା କୋଉଠୁ ବାହାରିଲା? ୱେଷ୍ଟବେଙ୍ଗଲ ବାହାରିଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କୋଉଠୁ ବାହାରିଲା ନା ଛୋଟନାଗପୁର ପ୍ଲାଚୁ, ଛୋଟନାଗପୁର ପ୍ଲାଚୁ। ଓକେ, ତାପରେ ଆସିଲା ବୁଢ଼ାବଳଙ୍ଗ। ଏଇଟା ହେଲା ଆପଣଙ୍କର କଣ? ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ କୋଉଠୁ ବାହାରିଲା ନା ଶିମିଳିପାଳ ହିଲ୍ସରୁ, ଶିମିଳିପାଳ ହିଲ୍ସ। ଏଠି କଣ ବାହାରିଲା? ସାଳନ୍ଦୀ। ଶିମିଳିପାଳ ହିଲ୍ସରୁ ଆଉ କଣ ବାହାରିଲା? ସାଳନ୍ଦୀ। ଓକେ, ତାପରେ ଆସିଲା ବୈତରଣୀ। ବୈତରଣୀ, ବୈତରଣୀ କୋଉଠୁ ବାହାରିଲା ନା ଗୋନାସିକା, କେନ୍ଦୁଝରରୁ ଗୋନାସିକା ବା ଗୁପ୍ତଗଙ୍ଗା ହେଲା। ତାପରେ ଆସିଲା ବ୍ରାହ୍ମଣୀ। ଏଇଟା ହେଲା ବେଦବ୍ୟାସ, ବେଦବ୍ୟାସ। ଓକେ, ଏଇଟା ହେଲା ବ୍ରାହ୍ମଣୀ। ଏଟା ସାଉଥ କୋଏଲ ଆଉ ଶଙ୍ଖ, ଏ ଦିଟା ମିଶିକିରି ବେଦବ୍ୟାସରୁ ବ୍ରାହ୍ମଣୀ ରିଭର ଫ୍ଲୋ କଲା। ଓକେ, ତାପରେ ଆସିଲା ମହାନଦୀ। ଏମିତି ଯାଇଛି ଆଉ ମହାନଦୀ। ଓକେ, ମହାନଦୀ ଏଇଟା ହଉଛି ଶିବା ପ୍ଲାଚୁ। ଏଟା ହେଲା ଆପଣଙ୍କର ମହାନଦୀ, ଏଠି ଯୋଉଠୁ ବାହାରିଲା ଶିବା ପ୍ଲାଚୁ। ଓକେ, ତାପରେ ହେଲା ଋଷିକୁଲ୍ୟା। ଋଷିକୁଲ୍ୟା, ଋଷିକୁଲ୍ୟାଟା ବାହାରିଛି କୋଉଠୁ ନା ଦାରିଙ୍ଗବାଡ଼ି, ଗଞ୍ଜାମର ଲାଇଫ ଲାଇନ କୁହାଯାଏ। ଏଟା ହେଲା ଋଷିକୁଲ୍ୟା, କୋଉଠୁ ବାହାରିଛି? ଦାରିଙ୍ଗବାଡ଼ି ହିଲ୍ସ। ଓକେ, କ୍ଲିୟର, ଇମ୍ପୋର୍ଟାଣ୍ଟ। ତ ଏଇ ଛଅଟାଙ୍କୁ କଣ କୁହାଯାଏ? ଏଇ ଯୋଉ ଛଅଟା ଯୋଉ ରହିଲେ ଆସିକି କୋଉଠି ବେ ଅଫ ବେଙ୍ଗଲରେ ପଡିଛନ୍ତି, ତାଙ୍କୁ କୁହାଗଲା ହେକ୍ସାଡେଲ୍ଟିକ ରିଜନ। ହେକ୍ସାଡେଲ୍ଟିକ ରିଜନ କିଏ କୋଉଠି ମାନେ ଅରିଜିନ ଦେଖିଲେ ତ ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲାଚୁ। ଦେନ୍ ଆପଣଙ୍କର ଆସିଲା କି ବୁଢ଼ାବଳଙ୍ଗ ସାଳନ୍ଦୀ, ଶିମିଳିପାଳ ହିଲ୍ସରୁ ବାହାରିଲେ। ଦେନ୍ ଆପଣଙ୍କର ଆସିଲା ବୈତରଣୀ। ବୈତରଣୀ ହଉଛି ଗୋନାସିକା ହିଲ୍ସ ବା ଗୁପ୍ତଗଙ୍ଗା। ଦେନ୍ ଆପଣଙ୍କର ଆସିଲା ସାଉଥ କୋଏଲ ଶଙ୍ଖ ମିଶିକିରି ବେଦବ୍ୟାସରେ ମିଶିଲେ କଣ ବ୍ରାହ୍ମଣୀ। ଦେନ୍ ଆପଣଙ୍କର ଆସିଲା ମହାନଦୀ। ମହାନଦୀ ଶିବା ପ୍ଲାଚୁରୁ ବାହାରିଲା। ଦେନ୍ ଆପଣଙ୍କର ଆସିଲା କିଏ? ଋଷିକୁଲ୍ୟା। ଋଷିକୁଲ୍ୟା ହଉଛି ଯୋଉଟାକି ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଲା। ଓକେ, ଆଉ ବଂଶଧରା ଯୋଉଟାକି ନିୟମଗିରି ହିଲ୍ସ, ଏଇଟା ଅଛି ବଂଶଧରା। ଓକେ, ବଂଶଧରା ଇଏ ବାହାରିଲା ନିୟମଗିରି ହିଲ୍ସ। Okay, clear? ଆଚ୍ଛା, ନିୟମଗିରି ହିଲ୍ସ, ନିୟମଗିରି ହିଲ୍ସଟା କୋଉଠି? କଳାହାଣ୍ଡି, କଳାହାଣ୍ଡି। ଓକେ, କହିଦେବି। କ୍ଲିୟର ହେଲେ କିଏ କୋଉଠି କଣ ବାହାରିଲେ।
ଆଚ୍ଛା, ଦେଖନ୍ତୁ, ତ ସେ ଛଅଟାକୁ କ'ଣ କୁହାଗଲା? ହେକ୍ସାଡେଲ୍ଟିକ୍ ରିଜନ ବା ଗିଫ୍ଟ ଅଫ୍ ସିକ୍ସ ରିଭର। ଯୋଉ ଛଅଟା ପଡ଼ିଛନ୍ତି କୋଷ୍ଟାଲ ପ୍ଲେନରେ, ତାକୁ କୁହାଗଲା ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବା ହେକ୍ସା ଡେଲ୍ଟାଇକ୍ ରିଜନ। ଓକେ, ବୁଝିଗଲା? ଆଚ୍ଛା, ଲାର୍ଜେଷ୍ଟ ଡେଲ୍ଟା କିଏ ଫର୍ମେସନ କରୁଛି ନା ମହାନଦୀ। କିଏ? ମହାନଦୀ। ହଁ, ଆଉ ସେଠି କ'ଣ ଦେଖାଯାଏ? ମ୍ୟାନଗ୍ରୋଭ ଫରେଷ୍ଟ ମଧ୍ୟ ଦେଖାଯାଏ। ଲିଟିଲ ମ୍ୟାନଗ୍ରୋଭ, ମନେ ରଖିଥାନ୍ତୁ, ଲିଟିଲ ମ୍ୟାନଗ୍ରୋଭ ଫରେଷ୍ଟ ଇଏ ମଧ୍ୟ ଦେଖାଯାଏ। ଓକେ, ହେକ୍ସାଡେଲ୍ଟିକ୍ ରିଜନ ଯୋଉଟାକି କେନ୍ଦ୍ରାପଡ଼ା ରିଜନ। ଓକେ, କେନ୍ଦ୍ରାପଡ଼ା ଜଗତସିଂହପୁର ରିଜନ। ତାପରେ ଫାର୍ଷ୍ଟ ହେଲା ମହାନଦୀ, ତାପରେ ହେଲା କିଏ? ବ୍ରାହ୍ମଣୀ, ତାପରେ ବୈତରଣୀ, ତାପରେ ସୁବର୍ଣ୍ଣରେଖା, ତାପରେ ବୁଢ଼ାବଳଙ୍ଗ, ତାପରେ ଋଷିକୁଲ୍ୟା। ଋଷିକୁଲ୍ୟା କ'ଣ ଫର୍ମେସନ କରୁଛି ଆପଣଙ୍କର? ସବୁଠୁ ଛୋଟ ଯୋଉଟାକି ଡେଲ୍ଟା ବା ଏସ୍ଚୁଆରୀ ଫର୍ମେସନ କରୁଛି, ମାନେ ନା କି ବରାବର ଯିଏକି କ'ଣ ଡେଲ୍ଟା ଫର୍ମେସନ କରୁଛି, ତ ଏସ୍ଚୁଆରୀ ଫର୍ମେସନ କରୁଛି କି ଋଷିକୁଲ୍ୟା। ଓକେ, ମନେ ରହିଲା? ସବୁଠୁ ବଡ଼ ରିଭର ହେଲା ଆମର କିଏ? ମହାନଦୀ, ତାପରେ ହେଲା ବ୍ରାହ୍ମଣୀ। ଏଗୁଡ଼ା ସବୁ ମନେ ରଖିଥାନ୍ତୁ। ଆଉ ହିଲ୍ସ ଏବେ କହିଲି ଆପଣଙ୍କୁ, ହିଲ୍ସ। ଆଚ୍ଛା, ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଆସେ ଦେଓମାଳି ହିଲ୍ସ। ଦେଓମାଳିଟା କୋଉଠି ଅଛି? କୋରାପୁଟରେ ଅଛି। ବାରମ୍ବାର ପଡୁଛି ଆପଣଙ୍କର ଦେଓମାଳିଟା କୋରାପୁଟରେ। ନିୟମଗିରି ଏବେ କହିଲି କୋଉଠି ଅଛି? ନିୟମଗିରି କଳାହାଣ୍ଡି। ଓକେ, ଦେନ୍ ଦାରିଙ୍ଗବାଡ଼ି, ଇଏ ମଧ୍ୟ କୋଶ୍ଚିନ୍ ଆସେ। ଦାରିଙ୍ଗବାଡ଼ିଟା କୋଉଠି? କନ୍ଧମାଳ। କନ୍ଧମାଳରେ ଦାରିଙ୍ଗବାଡ଼ି। ସବୁଠୁ ଅଧିକ ଫରେଷ୍ଟ କୋଉଠି? କନ୍ଧମାଳ। ଆଉ ସବୁଠୁ ଓଡ଼ିଶାର ସବୁଠୁ ଅଧିକ କୋଉ ଗଛ ଅଛି? ସାଲ ଟ୍ରି, ମନେ ରଖିଥାନ୍ତୁ। ଆଉ ସବୁଠୁ ଅଧିକ ବର୍ଷା କନ୍ଧମାଳରେ କେତେ? 148.9 ସେଣ୍ଟିମିଟର। ସବୁଠୁ ଅଧିକ ବର୍ଷା ଓଡ଼ିଶାରେ କନ୍ଧମାଳରେ ହୁଏ କେତେ ସେଣ୍ଟିମିଟର? 148.9 ସେଣ୍ଟିମିଟର, ମନେ ରଖିଥାନ୍ତୁ। ଓକେ, ଦେନ୍ ମଳୟଗିରି କୋଉଠି ଅଛି? ମଳୟଗିରି ହେଉଛି ଆପଣଙ୍କର କେନ୍ଦୁଝର। ଓକେ, ଏତିକି ତ ଇମ୍ପୋର୍ଟାଣ୍ଟ ଯାହା ସବୁ ଆପଣଙ୍କର କୋଶ୍ଚିନ୍ ଆସେ। ଆଉ ଗନ୍ଧମାର୍ଦ୍ଦନ ଅଛି ବରଗଡ଼। ଗନ୍ଧମାର୍ଦ୍ଦନ ପର୍ବତ କୋଉଠି? ବରଗଡ଼ରେ। ବରଗଡ଼ରେ ସବୁଠୁ ଆପଣଙ୍କର କ'ଣ ପ୍ୟାଡି କଲ୍ଟିଭେସନ ସବୁଠୁ ଅଧିକ। ଓକେ, ଆଉ ମହେନ୍ଦ୍ରଗିରି କୋଉଠି ଅଛି? ମହେନ୍ଦ୍ରଗିରି ଇଏ ହଉଛି ଆପଣଙ୍କର ଗଜପତି। ଓକେ, ମନେ ରଖିଥାନ୍ତୁ ଏଟା। ଆଉ ରେନଫଲ, ଆମର କୋଉ ରେନଫଲ ହୁଏ? ସାଉଥ ୱେଷ୍ଟ ମନସୁନ, ମନେ ରଖିଥାନ୍ତୁ। ଆମର ଯୋଉ ହୁଏ ଓଡ଼ିଶାରେ କୋଉ ମନସୁନ ହୁଏ? ସାଉଥ ୱେଷ୍ଟ ମନସୁନ ହୁଏ, ମନେ ରଖିଥାନ୍ତୁ। ଏଟା ଏଇ କୋଶ୍ଚିନ୍ ଆସେ। ଆଉ କୋଶ୍ଚିନ୍ ଆସେ ଆପଣଙ୍କର, ହଁ, ଭୋଲକାନିକ ହିଲ୍ସ କୋଉଟା ଆପଣଙ୍କର? ମେଘାସିନୀ। ମେଘାସିନୀ ହଉଛି ଭୋଲକାନିକ ହିଲ୍ସ, ମନେ ରଖିଥାନ୍ତୁ। ମେଘାସିନୀ ବା ଶିମିଳିପାଳ ହିଲ୍ସ, ଶିମିଳିପାଳ ପାଖରେ ଅଛି ଏଇଟା। ମେନ୍ ଯଦି କୋଶ୍ଚିନ୍ ଆସିବ ମେଘାସିନୀ ଉପରେ ହିଁ ଆସେ, ମେଘାସିନୀ ଆଉ ଶିମିଳିପାଳ ହିଲ୍ସ ଇଏ ହଉଛି ଆପଣଙ୍କର ଭୋଲକାନିକ ହିଲ୍ସ। ଓକେ, ଆଉ ସବୁଠୁ ଯଦି ୱେଟେଷ୍ଟ ପଚାରେ, ସବୁଠୁ ଅଧିକ ମାନେ ୱେଟେଷ୍ଟ ପ୍ଲେସ୍ ଓଡ଼ିଶାର କିଏ? ଫୁଲବାଣୀ। ଫୁଲବାଣୀ ୱେଟେଷ୍ଟ ପ୍ଲେସ୍। ଓକେ, ଆଉ କ'ଣ ଅଛି? ଆଉ ସଏଲ, କୋଉ ସଏଲ ଓଡ଼ିଶାରେ ଦେଖାଯାଏ? ରେଡ୍ ସଏଲ। କାହିଁକି ନା ଆପଣଙ୍କର ଯୋଉ ମିଡ୍ ରିଜନଟା ରହିଲା ଆପଣଙ୍କର ଓଡ଼ିଶାରେ, ସେଟା କ'ଣ ମିଡ୍ ରିଜନଟା ହଉଛି ଆପଣଙ୍କର ଇଷ୍ଟର୍ନ ଘାଟ। ଆଉ ଇଷ୍ଟର୍ନ ଘାଟଟା ବେଶୀ କ'ଣ ଅଛି ଏଠି ଆପଣଙ୍କର? ରେଡ୍ ସଏଲ ଅଛି, ଆଇରନ୍ ଅକ୍ସାଇଡ୍ ଅଛି ସେଥିରେ ଅଧିକ ରେଡ୍ ସଏଲ। ତ ଓଡ଼ିଶାରେ ସବୁଠୁ ଅଧିକ ରେଡ୍ ସଏଲ। ସମସ୍ତ ମାଇଣ୍ଡରେ ଥାଏ ଲାଟରାଇଟ୍ ସଏଲ, ନାଇଁ, ଲାଟରାଇଟ୍ କଲେ ଭୁଲ ହେଇଯିବ, ରେଡ୍ ସଏଲ ମାରିବେ, ରେଡ୍ ସଏଲ ସବୁଠୁ ଅଧିକ ଅଛି। ଓକେ, ଆଉ ଇରିଗେସନ ସବୁଠୁ ଇରିଗେଟେଡ୍ ଡିଷ୍ଟ୍ରିକ୍ଟ ଅଧିକା କିଏ? ଗଞ୍ଜାମ। ଇରିଗେଟେଡ୍ ଡିଷ୍ଟ୍ରିକ୍ଟ ହଉଛି ଆପଣଙ୍କର ଗଞ୍ଜାମ। ଓକେ, ଆଉ ଫରେଷ୍ଟ, କୋଉ ଫରେଷ୍ଟ ଅଧିକା ଦେଖାଯାଏ? ଫରେଷ୍ଟ କୋଉ ମନସୁନ କହିଲି? South west monsoon. ସବୁଠୁ ଅଧିକ ଫରେଷ୍ଟ କୋଉଠୁ? କନ୍ଧମାଳରେ। କୋଉ ଫରେଷ୍ଟ ଦେଖାଯାଏ ନା ଆପଣଙ୍କର ଟ୍ରପିକାଲ Tropical moist deciduous forest ଲେଖିଦଉଛି, କୁଆଡ଼େ ହେଲା ଫରେଷ୍ଟ ଏଇଟା? Tropical moist deciduous forest. Clear? ଓଡ଼ିଶାରେ ଏତିକି ଜିନିଷ ମନେ ରଖନ୍ତୁ। ଆଉ କ'ଣ ରହିଲା? ୱାଟରଫଲ୍, ସବୁଠୁ ବଡ଼ ୱାଟରଫଲ୍ କିଏ ଆମର? ବରେଇ ପାଣି, ବରେଇ ପାଣି, ବରେଇ ପାଣି, ବରେଇ ପାଣି, ବରେଇ ପାଣି ୱାଟରଫଲଟା କୋଉଠି? ଶିମିଳିପାଳରେ ଅଛି, ଶିମିଳିପାଳ ହିଲ୍ସରେ ଅଛି ବରେଇ ପାଣି। ଓକେ, ଶିମିଳିପାଳ ନ୍ୟାସନାଲ ପାର୍କ ଯୋଉଟା ମୟୂରଭଞ୍ଜରେ, ସେଇଠି ଅଛି ବରେଇ ପାଣି ୱାଟରଫଲ୍, ସବୁଠୁ ବଡ଼ ୱାଟରଫଲ୍ ଓଡ଼ିଶାର। କ୍ଲିୟର ହେଲା? ଦେଓମାଳି କୋରାପୁଟ, ନିୟମଗିରି କଳାହାଣ୍ଡି, ଦାରିଙ୍ଗବାଡ଼ି କନ୍ଧମାଳ। ଏଇ କ୍ୱେଶ୍ଚିନ୍ ତ ବହୁତ ବାର ଆସିଛି, ଜାଣିଥିବେ। କନ୍ଧମାଳରେ ସବୁଠୁ ଅଧିକ କ'ଣ ହୁଏ? ବର୍ଷା ହୁଏ। କେତେ ଆମ ଓଡ଼ିଶାର ଆଭରେଜ ବର୍ଷା କେତେ? 148.9 centimetre. Okay, କୋଉ ମନସୁନ ହୁଏ? South west monsoon. Then Malayagiri କୋଉଠି ଅଛି? ମଳୟଗିରି ହେଲା ଆପଣଙ୍କର କେନ୍ଦୁଝରରେ ଅଛି। ଦେନ୍ ଆପଣଙ୍କର ରହିଲା ଗନ୍ଧମାର୍ଦ୍ଦନ ହେଉଛି ବରଗଡ଼। ବରଗଡ଼ ସବୁଠୁ ଅଧିକ ପ୍ୟାଡି ଚାଷ କରାଯାଏ, କଲ୍ଟିଭେସନ କରାଯାଏ। ଆଉ ଇରିଗେସନ ସବୁଠୁ ଅଧିକ କୋଉଠି ଇରିଗେଟେଡ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତାହେଲେ ଭୋଲକାନିକ ହିଲ୍ସ କିଏ କିଏ ଅଛନ୍ତି ନା ମେଘାସିନୀ, ଶିମିଳିପାଳ ହିଲ୍ସ। ଆଉ ସବୁଠୁ ଅଧିକ ସଏଲ ଓଡ଼ିଶାର କ'ଣ ଦେଖାଯାଏ ନା ରେଡ୍ ସଏଲ ଦେଖାଯାଏ। ଆଉ ୱେଟେଷ୍ଟ ପ୍ଲେସ୍ ସବୁଠୁ ମାନେ ଓଦା, ଯେମିତି ମହୀଶୂରରେ ଆମର କ'ଣ ସବୁଠୁ ୱେଟେଷ୍ଟ ପ୍ଲେସ୍ ଇଣ୍ଡିଆର, ସେମିତି ଓଡ଼ିଶାର ୱେଟେଷ୍ଟ ପ୍ଲେସ୍ ହେଉଛି ଫୁଲବାଣୀ। ଓକେ, ଆଉ ସବୁଠୁ ବଡ଼ ୱାଟରଫଲ୍ ହେଲା ଆପଣଙ୍କର କୁଆଡ଼େ ହେଲା ୱାଟରଫଲ୍? ବରେଇ ପାଣି କୁଆଡ଼େ ହେଲା? ବରେଇ ପାଣି କୋଉଠି ଲେଖିଥିଲି ଗୋଟେ ଏଇଠି। ଆଚ୍ଛା, ବରେଇ ପାଣି ହେଉଛି ଆମର ସବୁଠୁ ବଡ଼ ୱାଟରଫଲ୍, ଯୋଉଟାକି ଶିମିଳିପାଳ ହିଲ୍ସରେ ଅଛି। ଆଉ ଆମର କୋଉ ରେନଫଲ୍ ହୁଏ ନା କୋଉ ଫରେଷ୍ଟ ଦେଖାଯାଏ? ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ। ଏତିକି ତ ମନେ ରଖନ୍ତୁ, ଏତିକି ତ କ୍ୱେଶ୍ଚିନ୍ ଆସେ। ଆଉ ଦାରିଙ୍ଗବାଡ଼ିକୁ କ'ଣ କୁହାଯାଏ? କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ଆରି ଉପରେ ତ କ୍ୱେଶ୍ଚିନ୍ ଆସେ। ଓକେ, ମନେ ରଖିଥାନ୍ତୁ। ଆଉ ବର୍ଡର, ହଁ, ବର୍ଡର ଯଦି କ୍ୱେଶ୍ଚିନ୍ ଆସିବ, କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ବାହାର ଷ୍ଟେଟକୁ? ଚାରୋଟି ଷ୍ଟେଟ୍ ଆମର ଓଡ଼ିଶା ସହିତ ଲାଗିଛନ୍ତି, 14 ଡିଷ୍ଟ୍ରିକ୍ଟ। କେତେଟା ଡିଷ୍ଟ୍ରିକ୍ଟ? 14ଟା ଡିଷ୍ଟ୍ରିକ୍ଟ। ଓକେ, ମୁଁ ଆଉ ସ୍ଲାଇଡ୍ ଆଣୁନାହିଁ। 14ଟା ଡିଷ୍ଟ୍ରିକ୍ଟ, ତା ସବୁଠୁ ଅଧିକ ହେଉଛି ଛତିଶଗଡ଼। ଟିକେ ଲେଖି ଦଉଛି କାହିଁକି ଶେଷ ବେଳକୁ। ଆଚ୍ଛା, କେତେଟା ଷ୍ଟେଟ୍ ଲାଗୁଛି ଓଡ଼ିଶାକୁ? ଚାରିଟା ଷ୍ଟେଟ୍ ଲାଗୁଛି। କେତେଟା ଡିଷ୍ଟ୍ରିକ୍ଟ? 14ଟା ଡିଷ୍ଟ୍ରିକ୍ଟ ଲାଗୁଛି। ଛତିଶଗଡ଼ ସବୁଠୁ ଅଧିକ, 8ଟା ଡିଷ୍ଟ୍ରିକ୍ଟ ଲାଗିଛି। ୱେଷ୍ଟବେଙ୍ଗଲ ସବୁଠୁ କମ୍, 2ଟା ଡିଷ୍ଟ୍ରିକ୍ଟ ଲାଗୁଛି। ଓକେ, ମନେ ରଖିଥାନ୍ତୁ ଚାରିଟା ଷ୍ଟେଟ୍। ଏଇଟା କ୍ୱେଶ୍ଚିନ୍ ପଡୁଛି, 5 4 ଭିତରେ ସମସ୍ତେ କନଫ୍ୟୁଜ ହଉଛନ୍ତି, ତ 4 ମାରିବେ। ଚାରିଟା ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ଲାଗିଛି, ଚାରିଟା ଷ୍ଟେଟ୍ ଲାଗିଛି, 14ଟା ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ବର୍ଡର ସେୟାର କରୁଛି। ଆଉ କହିଲି କୋଉ ଡିଷ୍ଟ୍ରିକ୍ଟ ସବୁଠୁ ଅଧିକ ବର୍ଡର ସେୟାର କରୁଛି? ଅନୁଗୁଳ। ଅନୁଗୁଳ 9ଟା ଡିଷ୍ଟ୍ରିକ୍ଟକୁ ଲାଗିଛି। ଓକେ, ଏତିକି ମନେ ରଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ। ଓକେ, ଆଉ ଅଛି? ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you for watching. Stay healthy, keep smiling. Thank you.